ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। କ'ଣ କେମିତି ପଢ଼ାପଢ଼ି ସବୁ କେମିତି କ'ଣ ଚାଲିଛି ତମମାନଙ୍କର? ହଁ, ପଢ଼ାପଢ଼ି ବେଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏ ବୟସରେ। ବର୍ତ୍ତମାନ ଯେଉଁ ଟାଇମ୍ରେ ତମେ ଅଛ, ଏଇ ଟାଇମ୍ରେ ପାଠଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଏଇ ଟାଇମ୍ରେ ପାଠ ବ୍ୟତୀତ ଆଉ କୌଣସି କିଛି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ। ମଣିଷ ଜାତି ଯେଉଁ ଇଏ ଯଦି ଡେଭଲପ୍ ହେଇଛି, ତ ତାର ଗୋଟିଏ ରିଜନ୍ ଯୋଉ ସେ ସବୁବେଳେ ସ୍ୱପ୍ନ ଦେଖିଛି, ଡ୍ରିମ୍ ତାର ରଖିଛି। ସେ ଡ୍ରିମ୍ ଫୁଲଫିଲ୍ କରିବା ପ୍ରୋସେସ୍ରେ ତାର ଇଭଲ୍ୟୁସନ୍ ଧୀରେ ଧୀରେ ହେଇଯାଇଛି ଆଉ ମଣିଷ ଗୋଟେ ସ୍ପିସିଜ୍ ଆକାରରେ ଆଜି ସକ୍ସେସ୍ ହେଇଛି। ସ୍ୱପ୍ନ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମଣିଷର ସ୍ପିସିଜ୍ ପାଇଁ, ମଣିଷ ଜାତି ପାଇଁ। ପ୍ରତ୍ୟେକ ମଣିଷ ତା ଜୀବନରେ କିଛି ନା କିଛି ସ୍ୱପ୍ନ ଦେଖିବା ଦରକାର। ସବୁ ସ୍ୱପ୍ନ କେବେ ହେଲେ ସାକାର ହୁଏନି। ତମେ ବହୁତ ଗୁଡ଼ିଏ ମୋଟିଭେସନାଲ ଭିଡ଼ିଓ ଦେଖୁଥିବ, ସେ କହୁଥିବେ ସ୍ୱପ୍ନ ତମେ ଚାହିଁଲେ ସବୁ କିଛି ତମେ ଜୀବନରେ କରିପାରିବ, ଅମକ କରିପାରିବ, ସମକ କରିପାରିବ। ରିଅଲିଟିରେ ସେଟା ହୁଏନି। ରିଅଲିଟିରେ ପ୍ରତ୍ୟେକ ମଣିଷର ସବୁ ସ୍ୱପ୍ନ କେବେ ହେଲେ ପୂରଣ ହୁଏନି। ରିଅଲିଟିରେ ବହୁତ ଗୁଡ଼ିଏ ସ୍ୱପ୍ନ ଏମିତି ସ୍ୱପ୍ନ ହେଇକି ରହିଯାଏ। ହେଲା କି ମଣିଷ ଯେତେ ସବୁ ସ୍ୱପ୍ନ ଦେଖେ, ସବୁ ଜିନିଷ ସାକାର ହୁଏନି। କିଛି ସ୍ୱପ୍ନ ସେମିତି ସ୍ୱପ୍ନରେ ରହିଯାଏ, ବୁଝିଲା କି, ଆଖିର ଲୁହ ଆକାରରେ ବୋହିଯାଏ। କିନ୍ତୁ ତା ମାନେ ନୁହେଁ ଯେ ଆମେ ଜୀବନ ବଞ୍ଚିବା ଛାଡ଼ିଦେବା। ସ୍ୱପ୍ନ ଭାଙ୍ଗିଗଲା ପରେ ପୁଣି ନୂଆ ସ୍ୱପ୍ନ ନେଇ ବଞ୍ଚିବାକୁ ହିଁ ଜୀବନ କହନ୍ତି, ବୁଝିହେଲା? ଏଇ ଜିନିଷ ମନେ ରଖିବ ବାବା, ଏ ସବୁବେଳେ ଜୀବନରେ କାମରେ ଆସିବ। ହଉ, ତ ଆମର ଚାପ୍ଟର ଥିଲା ଆକ୍ଚୁଆଲି କ'ଣ ନା ଆଲକୋହଲ, ଫେନଲ, ଇଥର। ତ ଆମେ ଫାର୍ଷ୍ଟ କ୍ଲାସ୍ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରିଦେଇଥିଲେ। ସେଥିରେ ଆମେ ତାର classification, nomenclature, structure of functional group ଏରା ସବୁ ପଢ଼ିଦେଇଥିଲେ। ଆଜି ଆମେ ପଢ଼ିବା ମେଥଡ୍ସ ଅଫ୍ ପ୍ରିପାରେସନ୍। ହେଲା, ତ ଆଜି ଆମେ ପଢ଼ିବା ମେଥଡ୍ସ ଅଫ୍ ପ୍ରିପାରେସନ୍। ଫାର୍ଷ୍ଟ ଆମେ ପଢ଼ିଦେବା ଆଲକୋହଲ ପ୍ରିପାରେସନ୍, ତାପରେ ଆମେ ଫେନଲ ପ୍ରିପାରେସନ୍ ପଢ଼ିବା। ତ ଆମର ଫାର୍ଷ୍ଟ ଆସିବ methods of preparation of alcohol. ଆଗ ଆଲକୋହଲ ପଢ଼ିଦେବା, ତାପରେ methods of preparation of alcohol. ତ କୋଉ କୋଉ ମେଥଡରେ ଆଲକୋହଲ ଆମେ ବନେଇ ପାରିବା, ବୁଝିଲା? ବିଭିନ୍ନ ପ୍ରକାର ମେଥଡ ଅଛି ଆଲକୋହଲ ପ୍ରିପାରେସନ୍ କରିବା ପାଇଁ। ଫାର୍ଷ୍ଟ ମେଥଡ ଯେଉଁ ଆସିବ ଫ୍ରମ୍ ଆଲକିନ୍। ଫାର୍ଷ୍ଟ ମେଥଡ ଆମର ଆସିବ ଫ୍ରମ୍ ଆଲକିନ୍। ତ ଆମେ ଆଲକିନ୍ରୁ କ'ଣ କରିବା ନା ଆଲକୋହଲ ପ୍ରିପାରେସନ୍ କରିବା। ହେଲା କି? ସିମ୍ପଲ ଜିନିଷ। ଆଲକିନ୍ରୁ ଆମେ ହାଲୋ ଆଲକେନ୍ ବନଉଥିଲେ। ଯିଏ ହାଲୋ ଆଲକେନ୍ ହାଲୋଆରିନ୍ ଚାପ୍ଟର ଭଲରେ ପଢ଼ିଛି, ଆଲକୋହଲ ଚାପ୍ଟର ତାକୁ ପୁରା ଲାଗିବ ରସଗୋଲା ଖାଇଲା ଭଳିଆ, ପୁରା ନରମ ନରମ, ମାନେ ହେଉଛି କ'ଣ, ଗରମ ଗରମ ରସଗୋଲା ଯେମିତି ପାଟିରେ ପକେଇଲେ ଯେମିତି ମିଳିଯାଏ, ସେମିତି ଆଲକୋହଲ ଫେନଲ ଚାପ୍ଟର ପୁରା ପାଟିରେ ତୁମର ମିଳିଯିବ, ବୁଝିଲେ? କିଛି ତମକୁ ଲାଗିବନି, ଆରାମରେ କଣ୍ଟା ବିଲକୁଲ ଦାନ୍ତରେ ପଶିବ ହିଁ ନାହିଁ, କୋଉଠି ଲାଗିବନି, ପୁରା ରସଗୋଲା ଖାଇଲା ଲାଗିବ। ଦେଖ, ସିମ୍ପଲ କଥା, ଆଲକିନ୍ ନିଅନ୍ତି। ଆଲକିନ୍ରେ କ'ଣ କରନ୍ତି ନା ସେଠି HX ଆଡ୍ କରୁଥିଲେ, ହାଲୋ ଆଲକିନ୍ ପଡୁଥିଲା, ଏଥିରେ ୱାଟର ଆଡ୍ କରିଦେବେ। ତ ଫାର୍ଷ୍ଟ ମେଥଡ ଆସିବ ଆଲକିନ୍ରେ ଆକ୍ଚୁଆଲି ଯୋଡ଼େ ମେଥଡ ଥାଏ। ପ୍ରଥମ ମେଥଡ ଆସିବ by acid catalyzed hydration, by acid catalyzed hydration. ପ୍ରଥମ ମେଥଡ ହେଲା ଏଇଟା, by acid catalyzed hydration reaction. ତ ଆଲକିନ୍ରୁ ଆମେ ଆଲକୋହଲ ବନେଇବା କେମିତି ନା ତାର ଏସିଡ କାଟାଲାଇଜ୍ଡ ହାଇଡ୍ରେସନ ରିଆକ୍ସନ କରିବା। ମାନେ ହାଇଡ୍ରେସନ ମତଲବ ହେଉଛି ୱାଟର ଆଡ୍ କରାଯାଏ। ଇଏ ହେଲା ଆଲକିନ୍ ମୋର। ଆଲକିନ୍ରେ ୱାଟର ଆଡ୍ କରାଯାଏ ଇନ୍ ପ୍ରେଜେନ୍ସ ଅଫ୍ ଏସିଡ। ତ H2SO4 ନେଇଗଲା, HCl, ଯେକୌଣସି ଗୋଟେ ଏସିଡ ପ୍ରେଜେନ୍ସରେ ରିଆକ୍ସନ କରାଯାଏ। କାହିଁକି ଏସିଡ ନିଆଯାଏ ମୁଁ କହୁଛି। କଲେ କ'ଣ ହବ ନା ୱାଟର ଭାଙ୍ଗିବ, ଗୋଟେ ହେଲା H, ଗୋଟେ ହେଲା OH। ତ ସିମ୍ପଲ ଭାଇ, ବଣ୍ଡ ତ ପୋଲାରାଇଜ ହେବ, ଇଏ ମାଇନସ୍ ଇଏ ପ୍ଲସ୍। ତ ଗୋଟେ ପଟେ ଆସିକି OH ଲାଗିବ, ଆଉ ଗୋଟେ ପଟେ H ଲାଗିବ। ଯୋଉଠି ପ୍ଲସ୍ ସେଠି ଆସିଲା OH ମାଇନସ୍, ଯୋଉଠି ମାଇନସ୍ ସେଠି ଲାଗିଲା H plus. ତ କ'ଣ ବନିବ? ଆଲକୋହଲ ବନିବ। ହେଲା? ତ ମୁଁ ତ ପ୍ରଥମରୁ କହିଛି, ଆଲକିନ୍ ଯେତେବେଳେ ଆସେ, ଆଲକିନ୍ କେସ୍ରେ ଜେନେରାଲ ମେକାନିଜିମ୍ ତାଙ୍କର କ'ଣ ସବୁ କରନ୍ତି ନା ଆଜ୍ଞା ଇଲେକ୍ଟ୍ରୋଫିଲିକ୍ ଆଡିସନ ରିଆକ୍ସନ ମେକାନିଜିମ୍। ତ ଏଠି ବି ସେଇ ମେକାନିଜିମ୍ ହବ, electrophilic addition reaction mechanism. Electrophilic addition reaction ମେକାନିଜିମରେ ମନେ ପକାଅ କ'ଣ ହୁଏ ନା ସାର୍, ପ୍ରଥମ ଷ୍ଟେପ୍ରେ ଇଲେକ୍ଟ୍ରୋଫାଇଲ୍ ଆଡ୍ ହୁଏ, ଦ୍ୱିତୀୟ ଷ୍ଟେପ୍ରେ ନ୍ୟୁକ୍ଲିଓଫାଇଲ୍ ଆଡ୍ ହୁଏ। ପ୍ରଥମେ ଇଲେକ୍ଟ୍ରୋଫାଇଲ୍ ଆଡ୍ ହୁଏ, ସେଥିପାଇଁ ଇଲେକ୍ଟ୍ରୋଫିଲିକ୍ ଆଡିସନ ରିଆକ୍ସନ ମେକାନିଜିମ୍ କୁହାଯାଏ। ହଁ ରାଜା ବେଟା, ଯେଉଁମାନେ ପଢ଼ିଥିବ, ଯେଉଁମାନଙ୍କର electrophilic addition reaction mechanism halo alkane haloarene ପୁରା ମନେ ଥିବ, ସିଏ ତ ଏଇ ଜିନିଷ ଫଟାଙ୍ଗିନି ଧରି ପକେଇଥିବ। ଯେଉଁମାନେ ପଢ଼ିନ ସେମାନେ ଟିକେ ଧରିବାକୁ କଷ୍ଟ ହେଉଥିବ। ତ ସିମ୍ପଲ ଜିନିଷ, ବାରମ୍ବାର ମୁଁ ଗୋଟିଏ ଜିନିଷ ଦୋହରେଇ ଆସୁଛି, ପ୍ରାକ୍ଟିସ୍। ତମେ କେତେ ପ୍ରାକ୍ଟିସ୍ କରୁଛ ସେଇଟା ହେଉଛି ତମ ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ବୁଝିହେଲା?
ହଉ, ଦେଖ ତ, ଆମେ କହିଲେ ଆଲକିନ୍, ଆଲକିନ୍କୁ ଯେତେବେଳେ ଆମେ ୱାଟର ଦେଲେ in presence of H plus, ସେ ବନେଇଲା ହେଉଛି କ'ଣ? ଆଲକୋହଲ। କ'ଣ ବନେଇଲା? ଆଲକୋହଲ ବନେଇଲା। ତାର ମେକାନିଜମ ଯୋଉ ଆସିଲା କ'ଣ ନା electrophilic addition reaction. Electrophilic addition reaction mechanism ଯୋଉ ଆସେ, ଏଥିରେ ପ୍ରଥମେ କ'ଣ ହବ ନା ଇଲେକ୍ଟ୍ରୋଫାଇଲ୍ ଆଡ୍ ହବ, ତାପରେ ନ୍ୟୁକ୍ଲିଓଫାଇଲ୍ ଆଡ୍ ହବ, ନାଇଁ କି? ଫାଷ୍ଟ ଯେତେବେଳେ ଇଲେକ୍ଟ୍ରୋଫାଇଲ୍ ଆଡ୍ ହୁଏ, ସେଥିପାଇଁ ଆମେ ତାକୁ ନାଁ ଦିଏ ଇଲେକ୍ଟ୍ରୋଫିଲିକ୍ ଆଡିସନ ରିଆକ୍ସନ ମେକାନିଜମ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ ନା ଯେତେବେଳେ ଆଲକିନ୍ରେ ଇଲେକ୍ଟ୍ରୋଫାଇଲ୍ ଆଡ୍ ହୁଏ, ଗୋଟେ ଇଣ୍ଟରମିଡିଏଟ୍ କାର୍ବୋକାଟାୟନ ଫର୍ମେସନ ହୁଏ। କ'ଣ ଫର୍ମେସନ ହୁଏ? ଇଣ୍ଟରମିଡିଏଟ୍ କାର୍ବୋକାଟାୟନ ଫର୍ମେସନ ହବ। ଇଣ୍ଟରମିଡିଏଟ୍ କାର୍ବୋକାଟାୟନ ଯୋଉଠି ବନେ, ସେଠି ଧନ ମୁଁ ବାରମ୍ବାର ତମକୁ କ'ଣ କହିଛି? ରିଆରେଞ୍ଜମେଣ୍ଟ କରିବାକୁ ପଡ଼େ। ତ ରିଆରେଞ୍ଜମେଣ୍ଟ ଯଦି ପସିବଲ ହେଉଥିବ, ତ ସେ କେସ୍ରେ ତମକୁ ରିଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। Very very important. ରିଆରେଞ୍ଜମେଣ୍ଟ କେମିତି କରାଯାଏ, ତାକୁ ଅଲରେଡ଼ି ମୁଁ ଶିଖେଇଥିଲି, ବା ଯଦି ତମେ ରିଆରେଞ୍ଜମେଣ୍ଟ କରିବା ଭୁଲି ଯାଇଛ, ତ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ରିଆରେଞ୍ଜମେଣ୍ଟ କାର୍ବୋକାଟାୟନ କେମିତି କରାଯାଏ ତାର ଭିଡ଼ିଓଟା, ତାକୁ ଦେଖିଦେବ, ହେଲା କି? ମୋତେ ଲାଗୁଛି ପ୍ରାୟ ତୁମର ମନେ ଥିବ ରିଆରେଞ୍ଜମେଣ୍ଟ, ଯେଉଁମାନେ ଭଲସେ ପଢ଼ିଥିବ। ତ ଇଏ ତ ହେଲା ଆଲକିନ୍ରେ ଆଲକୋହଲ କେମିତି ବନିଲା ଯେ ୟାର ମେକାନିଜମଟା ମୁଁ କହିଦେଉଛି। ମେକାନିଜମ କହିଦେଲେ ତମେ ଆହୁରି କ୍ଲିୟର ହେଇଯିବ। ଦେଖ, ସିମ୍ପଲ କଥା, ଆଲକିନ୍ରେ ଆମେ ୱାଟର ଆଡ୍ କରୁଛେ ଯେ କେମିତି ଏ ଜିନିଷ ଆଡ୍ ହୁଏ। ଦେଖ, ଆମେ ଏସିଡ୍ ନେଲେ, ଯେକୌଣସି ଗୋଟେ ଏସିଡିକ୍ ମିଡିୟମରେ ରିଆକ୍ସନ କରାଯାଏ। ଏସିଡ୍ ଏଠି କାଟାଲିଷ୍ଟ ଆକାରରେ କାମ କରେ, ସେଥିପାଇଁ ରିଆକ୍ସନ ନାଁ ଆମେ ଲେଖିଲେ ଏସିଡ୍ କାଟାଲାଇଜ୍ଡ ହାଇଡ୍ରେସନ। କେମିତି ହୁଏ ଦେଖ, H2SO4ଟା ଏସିଡ୍, ଇଏ କ'ଣ କରିବ ନା H plus ଆୟନ ଡୋନେଟ୍ କଲା। ଓବିୟସଲି ଏସିଡ୍ ମାନେ ତାଙ୍କର କାମ ହେଉଛି ସେ H plus ଆୟନ ହିଁ ଡୋନେଟ୍ କରିବେ, ତ H plus ଆୟନ ଦେଇଦେଲା। ଆମ ପାଖରେ କ'ଣ ହବ ନା ଏ ଯୋଉ ଆଲକିନ୍ ଅଛି, ଆଲକିନ୍ରେ ବଣ୍ଡଟା ପୋଲାରାଇଜ ହବ, ତ ଇଏ ମାଇନସ୍, ଇଏ ପ୍ଲସ୍ ହବନି କିରେ? ଇଏ ଥିଲା ମୋର ଆଲକିନ୍। ଆଲକିନ୍ରେ ଯେତେବେଳେ ବଣ୍ଡ ପୋଲାରାଇଜ ହେଲା, ଯୋଉ ଡାଇରେକ୍ସନ ବଣ୍ଡ ପୋଲାରାଇଜ ହେବ ସେଠି ମାଇନସ୍, ତାର ଅପୋଜିଟ୍ ଡାଇରେକ୍ସନ ଆସିବ ପ୍ଲସ୍ ଚାର୍ଜ। ବର୍ତ୍ତମାନ ଏଠି ପ୍ରଥମେ ଆସିବ ଇଲେକ୍ଟ୍ରୋଫାଇଲ୍ ଆଡ୍ ହବ। ଏଠି ଇଲେକ୍ଟ୍ରୋଫାଇଲ୍ ହେଲା H plus। ତମେ କହିବ H ପ୍ଲସ୍ଟା କୋଉଠୁ ଆସିଲା ନା H plus acid ଦେଲା। H plus କିଏ ଦେଲା? ଏସିଡ୍ ଦେଲା। ମ୍ୟାକ୍ସିମମ୍ ପିଲା ଭାବନ୍ତି କି ଯେତେବେଳେ ୱାଟର ଆଡ୍ ହେଉଛି କି ୱାଟର ଭାଙ୍ଗିଯିବ H plus OH minus ଆକାରରେ, H add ହବ, OH ଆଡ୍ ହବ। ସିଏ କନସେପ୍ଟ ଭୁଲ। ଏଠି H plus water ଦେଇନି, ଏଠି H plus କେଉଁଠୁ ଆସିଲା ନା ଏସିଡ୍ ଭାଙ୍ଗିଲା, ଏସିଡ୍ H plus ଦେଲା। ସେ H ପ୍ଲସ୍ଟା ଆସିବ, H ପ୍ଲସ୍ଟା ଆସିକି ଏଇଠି ଲାଗିଯିବ ଯୋଉଠି ମାଇନସ୍ ଅଛି। ତ ଇଏ ହେଲା କାର୍ବନ, ଏଠି ଲାଗିଲା H, ଏଠି ଆସିଲା ପଜିଟିଭ ଚାର୍ଜ। ଇଏ ଯୋଉ ବନିଲା, that is ଆସିଲା ମୋର ଇଣ୍ଟରମିଡିଏଟ୍ କାର୍ବୋକାଟାୟନ। କ'ଣ ବନିଲା? ଇଣ୍ଟରମିଡିଏଟ୍ କାର୍ବୋକାଟାୟନ। ବର୍ତ୍ତମାନ ଇଏ ହେଲା ମୋର ଷ୍ଟେପ୍ 1, ଏଇଟା ହେଲା ଷ୍ଟେପ୍ 1। ବର୍ତ୍ତମାନ ମୋର ଆସିବ ଷ୍ଟେପ୍ 2। ଷ୍ଟେପ୍ 2ରେ କ'ଣ ହବ ନା ନ୍ୟୁକ୍ଲିଓଫାଇଲ୍ ଆସିକି ଆଟାକ୍ କରିବ। ନ୍ୟୁକ୍ଲିଓଫାଇଲ୍ ଏଠି କିଏ ନା ୱାଟର। ନ୍ୟୁକ୍ଲିଓଫାଇଲ୍ ଏଠି କିଏ ନା ୱାଟର ନିଜେ। ମ୍ୟାକ୍ସିମମ୍ ପିଲା ଭାବନ୍ତି, ଦେଖ, ମ୍ୟାକ୍ସିମମ୍ ପିଲା ଭାବନ୍ତି କି ହୁଏତ ୱାଟର ଭାଙ୍ଗିଯାଏ, H ଆଉ OH ମାଇନସ୍ ବନେଇ ଦିଏ, ତ ଏଥିରୁ H plus ଟା ଇଲେକ୍ଟ୍ରୋଫାଇଲ୍, OH ମାଇନସ୍ ନ୍ୟୁକ୍ଲିଓଫାଇଲ୍। ଇଏ କନସେପ୍ଟ ଭୁଲ, ଇଏ କନସେପ୍ଟ ଭୁଲ। ନ୍ୟୁକ୍ଲିଓଫାଇଲ୍ ହେଉଛି ନିଜେ ୱାଟର। ୱାଟର ମଲିକୁଲ ନିଜେ ଯୋଉ ଆସେ, ଇଏ ନିଜେ ନ୍ୟୁକ୍ଲିଓଫାଇଲ୍ ଭଳିଆ ବିହେଭିୟର ଦେଖେଇବ। ଆଉ H ପ୍ଲସ୍ଟା ଏ ୱାଟର ଭାଙ୍ଗିକି ମିଳେନି। H ପ୍ଲସ୍ଟା କୋଉଥିରୁ ମିଳେ ନା ଏସିଡ୍ରୁ ମିଳେ। କୋଉଥିରୁ ମିଳେ? ଏସିଡ୍ରୁ ମିଳେ। ଭେରି ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ, ସେଥିପାଇଁ ମୁଁ ମେକାନିଜମ କରିଲି। ଇଲେକ୍ଟ୍ରୋଫିଲିକ୍ ଆଡିସନ ରିଆକ୍ସନ ମେକାନିଜମ ସତ, କିନ୍ତୁ ଟିକେ ଡିଫରେଣ୍ଟ ହେଉଛି କ'ଣ ନା ଯୋଉ ଆମେ ୱାଟର ନେଲେ, ଏଠି ୱାଟରଟା ନ୍ୟୁକ୍ଲିଓଫାଇଲ୍ ଆକାରରେ ବିହେଭିୟର ଦେଖେଇବ। ୱାଟର ଭାଙ୍ଗିକିରି H plus OH minus ion ବନେଇକିରି H plus electrophile, OH minus nucleophile ନୁହେଁ। ଏଠି ଇଲେକ୍ଟ୍ରୋଫାଇଲ୍ H plus ଆୟନ କିଏ ଦେବ ନା ଏସିଡ୍ ପ୍ରୋଭାଇଡ କରିବ। କିଏ ପ୍ରୋଭାଇଡ କରିବ? ଏସିଡ୍ ପ୍ରୋଭାଇଡ କରିବ, ତମର ଇଲେକ୍ଟ୍ରୋଫାଇଲ୍ ବା H ପ୍ଲସ୍ଟାକୁ ପ୍ରୋଭାଇଡ କରିବ। ତ ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ, ୟାକୁ ଧ୍ୟାନ ଦେବାର ଅଛି। ବର୍ତ୍ତମାନ ୱାଟର ନିଜେ ନ୍ୟୁକ୍ଲିଓଫାଇଲ୍ ଭଳିଆ କେମିତି ବିହେଭିୟର ଦେଖେଇବ ନା ଆଜ୍ଞା ଅକ୍ସିଜେନ ଉପରେ ଲୋନ୍ ପେୟାର ଅଛି, ତ ଅକ୍ସିଜେନ ପାଖରେ ଇଲେକ୍ଟ୍ରନ, ତ ଇଏ ଇଲେକ୍ଟ୍ରନ ରହିଲା ମାନେ ନ୍ୟୁକ୍ଲିଓଫାଇଲ୍ ଟାଇପର ବିହେଭିୟର ଦେଖେଇବ। ତ ଇଏ ଯିବ କୋଉଠିକି ନା ଇଏ ପଜିଟିଭ ଚାର୍ଜ ପାଖରେ ଯାଇକି ଲାଗିଯିବ। ତ ଇଏ ହେଲା କାର୍ବନ, ଏଠି ଅକ୍ସିଜେନ, ଇଏ ଓ। ଅକ୍ସିଜେନ ଲୋନ୍ ପେୟାରକୁ ଦେଇଦେଲା, ତାମାନେ ଗୋଟେ ଲୋନ୍ ପେୟାର ରହିଲା, ତା ସହିତ ଅକ୍ସିଜେନ ଉପରେ ଡେଫିସିଏନ୍ସି ପଳେଇ ଆସିବ, କାରଣ ଏ ଲୋନ୍ ପେୟାର କାର୍ବନକୁ ଦେଇଦେଲା। ଏ କାର୍ବନ ତ ଅଲରେଡି ହାଇଡ୍ରୋଜେନ ସହିତ ଲାଗିଥିଲା। ବର୍ତ୍ତମାନ କ'ଣ ହବ ନା ଏଇ ଯୋଉ ଏସିଡ୍ ତମେ ନେଇଥିଲ H2SO4, H2SO4 କହିବ ଭାଇ ମୁଁ ତ କାଟାଲିଷ୍ଟ। H2SO4 କହିବ ଭାଇ ମୁଁ ତ କାଟାଲିଷ୍ଟ, ଯଦି ମୁଁ କାଟାଲିଷ୍ଟ ଭାଇ ମତେ ମୋ H plus ଆୟନ ଫେରେଇ ଦିଅ, ମୁଁ ତ ରିଆକ୍ସନରେ ପାର୍ଟିସିପେଟ୍ କରିବା କଥା ନୁହଁ, କିନ୍ତୁ ମୋଠୁ ଜବରଦସ୍ତ ତମେ H+ ଆୟନ ନେଇ ସାରିଲଣି, ତ ମୋତେ ମୋ H+ ଆୟନ ଫେରା। କାରଣ କ୍ୟାଟାଲିଷ୍ଟ ଯେଉଁ ଆସେ, ସେମାନଙ୍କର concentration before reaction, after reaction constant ରହିବ। ତ ଏଠି H+ ଆୟନ ଯେ ଯେଉଁ ଦେଇଥିଲା, ସେ before reaction H+ ion ଯେତିକି, ଆଫ୍ଟର ରିଆକ୍ସନ ସେତିକି ଦେବା ଦରକାର। ତ ଆମେ ଯେଉଁ H+ ଆୟନ ତାଠୁ ଆଣିଥିଲେ, ତାକୁ ଗୋଟେ H+ ଆୟନ ଫେରାଇବାକୁ ପଡ଼ିବ। ତ ଏଠି ଆମେ କ'ଣ କରିବା ନା H+ ଆୟନ ଫେରେଇବା। କେମିତି ନା ଇଏ ଅକ୍ସିଜେନ ଉପରେ ପଜିଟିଭ ଚାର୍ଜ ପଳେଇ ଆସିଲା। ଅକ୍ସିଜେନ ଉପରେ ପଜିଟିଭ ଚାର୍ଜ ଆସିଲେ ଅକ୍ସିଜେନ ହେଇଯିବ ଅନଷ୍ଟେବଲ। ଅକ୍ସିଜେନ ସବୁବେଳେ, ଅକ୍ସିଜେନଟା ହେଲା ଇଲେକ୍ଟ୍ରୋନେଗେଟିଭ ଆଟମ୍। ଅକ୍ସିଜେନ ଚାହିଁବ ଯେ ମୁଁ ସବୁବେଳେ କ'ଣ ହେବି? ନ୍ୟୁଟ୍ରାଲ ହେବି, ନହେଲେ ନେଗେଟିଭ ଚାର୍ଜ ହେବି, ପଜିଟିଭ ଚାର୍ଜ କଦାପି ହେବି ନାହିଁ। ତ ଅକ୍ସିଜେନ ଯେତେବେଳେ ପଜିଟିଭ ହେଇଯିବ, ତ ଇଏ ହାଇଡ୍ରୋଜେନ ଦେଖି ମନ ଦୁଃଖ ହେଇଯିବ। ଇଏ ସାକ୍ରିଫାଇସ୍ କରିବ, ଇଏ ତାର ନିଜର ଇଲେକ୍ଟ୍ରନ ଆକୁ ଦେଇ ଦେଇଯିବ। ତାର ହାଇଡ୍ରୋଜେନ ଏଠି ବଣ୍ଡ ଭାଙ୍ଗିଯିବ। ହାଇଡ୍ରୋଜେନ ତାର ଇଲେକ୍ଟ୍ରନ ବା ତାର ନିଜ ବଣ୍ଡ କାହାକୁ ଦେଇ ଦେଇଯିବ? ଅକ୍ସିଜେନକୁ ଦେଇ ଦେଇଯିବ। ତ ଏଠି H+ ଆୟନ ବାହାରିଗଲା, ତ ଏଠି ରହିଲା କାର୍ବନ। ତ ଇଏ ବଣ୍ଡ ପଳେଇ ଆସିଲା, ଅକ୍ସିଜେନ ହେଲା ହେଉଛି ନ୍ୟୁଟ୍ରାଲ, ଅକ୍ସିଜେନ ପାଖରେ ଲାଗିଛି H, ତ OH, ଇଏ ହେଲା H। ତ ଫାଇନାଲ ପ୍ରଡକ୍ଟ ତମର ଆସିଲା ଆଲକୋହଲ। ଏ ଯୋଉ H+ ଆୟନ ଆସିଲା, ଇଏ ଆମେ କାହାକୁ ଦେଇଦେଲେ? ଏସିଡକୁ ଡୋନେଟ୍ କରି ଦେଲେ। ତ ଇଏ ହେଲା ମେକାନିଜମ। ଦେଖ, mechanism electrophilic addition reaction mechanism ମାନୁଛି। ମେକାନିଜମ ଯୋଉ ଆସିଲା, କୋଉ ଟାଇପର ମେକାନିଜମ ନା ଆଜ୍ଞା ଇଲେକ୍ଟ୍ରୋଫିଲିକ ଆଡିସନ ରିଆକ୍ସନ ମେକାନିଜମ, କିନ୍ତୁ ଟିକେ ଡିଫରେଣ୍ଟ। ଇଲେକ୍ଟ୍ରୋଫାଇଲ ଯୋଉ ଆସିଲା, ଇଏ କିଏ ଦେଲା ନା H+ ଯୋଉ ଦେଲା, ଇଏ ଏସିଡରୁ ଆସିଲା। H+ ହେଲା ହଉଛି କ'ଣ? ଇଲେକ୍ଟ୍ରୋଫାଇଲ। ଇଲେକ୍ଟ୍ରୋଫାଇଲ ଯୋଉ ଆସିଲା, that is H+ comes from acid. କୋଉଥିରୁ ଆସିଲା? ଏସିଡରୁ ଆସିଲା। ଆମେ ଯୋଉ ଏସିଡ ନେଇଥିଲେ, ସିଏ ଆମକୁ ଦେଲା। ୱାଟର H+, water ଭାଙ୍ଗିକିରି H+ ଦଉନି। ଆଉ ଏଠି ନ୍ୟୁକ୍ଲିଓଫାଇଲ କିଏ ନା water itself act as a nucleophile, act as a nucleophile. ଏଠି ନିଜେ ନ୍ୟୁକ୍ଲିଓଫାଇଲ, ଏଠି ନିଜେ ୱାଟର ମଲିକ୍ୟୁଲ ଯୋଉ ଅଛି, ଇଏ ନିଜେ ୱାଟର ମଲିକ୍ୟୁଲ ହିଁ କୋଉ ଟାଇପର କାମ କରୁଛି? ନ୍ୟୁକ୍ଲିଓଫାଇଲ ଟାଇପର ବିହେଭିୟର ଦେଖାଉଛି। ଏଠି ଆଉ ୱାଟର ଭାଙ୍ଗିକି OH ମାଇନସଟା ନ୍ୟୁକ୍ଲିଓଫାଇଲ ଏଠି ନୁହେଁ। ତ ଏଇଟା ଧ୍ୟାନ ଦେବାର ଅଛି। ଏଠି OH ମାଇନସ୍ ନ୍ୟୁକ୍ଲିଓଫାଇଲ ନୁହଁ, ନିଜେ ୱାଟର ମଲିକ୍ୟୁଲ ହଉଛି କ'ଣ? Nucleophile. Very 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 important point ଏଇଟା, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏହାକୁ ବଢ଼ିଆରେ ଧ୍ୟାନ ଦେଇ ମନେ ରଖିବ, ଇଏ ଦରକାର ପଡ଼େ। ନେକ୍ସଟ କଥା ହଉଛି କ'ଣ ନା ଇଣ୍ଟରମିଡିଏଟ୍ କାର୍ବୋକାଟାୟନ ବନିଲା, ତା ମାନେ ରିଆରେଞ୍ଜମେଣ୍ଟ ତମକୁ ଏଠି କରିବାକୁ ପଡ଼ିବ। Rearrangement of carbocation is done if possible. ତ ଯଦି ପସିବଲ ହେଉଛି, ତ ଆମେ ସେ କେସ୍ରେ କ'ଣ କରିବା ନା ରିଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। Rearrangement of carbocation is done if possible. ତ ଇଏ ହେଲା ହାଇଡ୍ରେସନର ମେକାନିଜମ। ଆଲକିନ୍କୁ ଆମେ ହାଇଡ୍ରେସନ କରାଉଛେ ଇନ୍ ପ୍ରେଜେନ୍ସ ଅଫ ଏସିଡ। ଇଏ ହେଲା ତାର ମେକାନିଜମ। ସିମ୍ପଲ କଥା, ଆମେ କହିଲେ ଏସିଡ ନେବା, ଏସିଡକୁ ଭାଙ୍ଗିଯିବ, ବନେଇବ H+ ଆଉ HSO4 minus. Acid ଯୋଉ H+ ଆୟନ ଦେଲା, ତାକୁ ପ୍ରଥମେ ଇଲେକ୍ଟ୍ରୋଫାଇଲ ଆକାରରେ ଆଡ୍ କରାଯିବ ଆଲକିନରେ, ଗୋଟେ ଇଣ୍ଟରମିଡିଏଟ୍ କାର୍ବୋକାଟାୟନ ବନିବ, ତାକୁ ନ୍ୟୁକ୍ଲିଓଫାଇଲ ଆଡ୍ କରାଯିବ। ନ୍ୟୁକ୍ଲିଓଫାଇଲ ଏଠି କିଏ ନା ନିଜେ ୱାଟର ମଲିକ୍ୟୁଲ ଏଠି ନ୍ୟୁକ୍ଲିଓଫାଇଲ ଟାଇପର ବିହେଭିୟର ଦେଖାଏ। ପରେ H2SO4 ମାଗିବ, ଭାଇ ମୋ H+ ଆୟନ ମୋତେ ଫେରେଇ ଦିଅ। ତାକୁ ତା H+ ଆୟନ ଆମେ ଦେଇଦେବା, ଲାଷ୍ଟକୁ ରହିଯିବ OH। ତ ସେଟା ହେଇଗଲା ଆମର ଆଲକୋହଲ। ତ ସିମ୍ପଲ କଥା, ଏଠି ମେକାନିଜମ ଆସିଲା ଇଲେକ୍ଟ୍ରୋଫିଲିକ ଆଡିସନ ରିଆକ୍ସନ ମେକାନିଜମ। ଇଲେକ୍ଟ୍ରୋଫାଇଲ ଏଠି H+ ଆୟନ ଯୋଉ ଆସିବ, କମ୍ସ ଫ୍ରମ୍ ଏସିଡ। ତେଣୁ ବିନା ଏସିଡର ରିଆକ୍ସନ ହବ ନାହିଁ। ତମେ ଯଦି କହିବ ଖାଲି ପାଣି ପକେଇଦେବି, ପିଲା ଭାବନ୍ତି କି ୱାଟର ଭାଙ୍ଗି ଯାଉଛି, H+ OH ଆକାରରେ ଲାଗିଯାଉଛି, ତ ମୋର ଏସିଡଟା କ'ଣ ଦରକାର? ଭାଇ, ୱାଟର ଭାଙ୍ଗିକି H+ OH ଆକାରରେ ଲାଗୁନି, H ପ୍ଲସଟା ଆଉଛି ଏସିଡରୁ। ତମେ ଯଦି ଏସିଡ ନ ପକେଇବ, ତ ଇଲେକ୍ଟ୍ରୋଫାଇଲ ଆଡ୍ ହିଁ ହେବନି, ତ ରିଆକ୍ସନ ଆଗକୁ ଯିବ ନାହିଁ। ତେଣୁ ଏସିଡଟା ନିହାତି ପକେଇବା ଦରକାର। Wait, H2O plus itself act as H2O जो ଆସେ, water itself act as a nucleophile. Rearrangement of carbocation is done if possible. ଏଠି ଆମକୁ ରିଆରେଞ୍ଜମେଣ୍ଟ କରିବାକୁ ପଡ଼ିବ ଯଦି ପସିବଲ ହେଉଛି। ତ ବୁଝିହେଲା ନା କ'ଣ କହୁଛୁ? କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ କଲେ ତମେ କିଛି ତମର କନସେପ୍ଟଟା ଆହୁରି ଟିକେ କ୍ଲିୟର ହେବ। ଦେଖ, ଧର ଆମେ ନେଲେ CH ର 2 ଡବଲ ବଣ୍ଡ CH ର 2, ଇଏ ହେଲା ଇଥିନ୍। ଇଥିନରେ ଆମେ ଆଡ୍ କଲେ water in presence of acid by H plus. କ'ଣ ହବ ନା ସାର୍, ପ୍ରଥମେ H+ ଆୟନ ଆସିକି ଆଡ୍ ହବ ଷ୍ଟେପ୍ 1ରେ। ବଣ୍ଡ ଧର ଏପଟୁ ଭାଙ୍ଗିଲା, ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍। ତ CH ର 2, CH ର 2 ଏଠି ଲାଗିବ ହେଉଛି କ'ଣ? H plus ଏଠି ଲାଗିଯିବ। ଏଇଟା ହେଲା CH ର 3, ଏଇଟା ହେଲା ପ୍ଲସ୍। ଏଠି ଲାଗିଗଲା ହେଉଛି କ'ଣ? ଷ୍ଟେପ୍ 2 ଯେତେବେଳେ ଆସିବ, ୱାଟର ଆସି ଲାଗିବ H2O, ହେଲା କି? ଇଏ ଲୋନ୍ ପେୟାରଟା ଏଠି ଆସି ଲାଗିଯିବ। ତ ଇଏ ହେଇଗଲା CH ର 2, ଏଇଟା ହେଲା CH ର 3, ଏଠି ହେଇଗଲା O H H, ଇଏ ହେଲା ପ୍ଲସ୍। ବର୍ତ୍ତମାନ ଏସିଡ୍ କହିବ ଯେ ଭାଇ, ମୁଁ H plus ଆୟନ ଫେରା। ତ ଇଏ H plus ଆୟନ ବାହାରିଲା, ଇଏ ବଣ୍ଡଟା ଏପଟକୁ ଭାଙ୍ଗିଯିବ। ତ ଇଏ ହେଇଗଲା CH ର 2, ଏଟା ହେଲା OH, ଏଟା ହେଲା CH ର 3, ବା ସିମ୍ପଲି ଆମେ କହୁଛେ CH3 CH ର 2 OH। ତ ସିମ୍ପଲ କଥା ହଉଛି କ'ଣ ନା, ଯେତେବେଳେ ବଣ୍ଡ ତମେ ପୋଲାରାଇଜ କରିବ, ଯୋଉଠି ମାଇନସ୍ ହେଲା ସେଠି ଲଗେଇଦେବ ହଉଛି କ'ଣ, H plus ଲଗେଇଦେବ। ଯେ H ପ୍ଲସ୍ଟା ଦେବ କି ଏସିଡ୍। ଆଉ ଯୋଉଠି ପ୍ଲସ୍ ଆସିଲା ସେଠି ୱାଟର ଲାଗିବ। ଯେ ତମେ ଜାଣିଛ, ୱାଟର ଲାଗିଲା ପରେ ଗୋଟେ ହାଇଡ୍ରୋଜେନ ଫେରିବାକୁ ପଡ଼ିବ, ତାମାନେ ଇନଡାଇରେକ୍ଟଲି ସେଠି କ'ଣ ଲାଗିବ? OH। ମେକାନିଜମ ଅନୁସାରେ ତ ୱାଟର, ତମେ କିନ୍ତୁ ସିମ୍ପଲି ଜାଣିବ ଯେ ଭାଇ, ସେ ହାଇଡ୍ରୋଜେନ ତ ହଟିଗଲା, ଲାଷ୍ଟକୁ ଜାଣ କିଏ ରହିଲା? OH। ତ ସେଠି OH ଲଗେଇଦେବି। ଯେମିତି ଧର ମୁଁ ଏଠି କରିବି CH ର 3 CH double bond CH ର 2, ତ ସିମ୍ପଲି ମୋତେ ଦେଲା H3O ର ପ୍ଲସ୍, ତାମାନେ ୱାଟର ଆଉ H plus ଦେଲା। ତ ମୁଁ ଜାଣିଛି ଇଏ ବଣ୍ଡ ଭାଙ୍ଗିଲା, ଇଏ ମାଇନସ୍, ଇଏ ପ୍ଲସ୍, ତ ଏଠି ତ H plus ଲାଗିବ। ଏଠି ଲାଗିବ କ'ଣ? ୱାଟର। ଯେ ୱାଟର ଯୋଉ ଲାଗିବ ସେଥିରୁ ତ ଗୋଟେ ହାଇଡ୍ରୋଜେନ ପଳେଇବ, ତାମାନେ ଏଠି କ'ଣ ଲାଗିବ? OH। ତାମାନେ ଏଠି ଲାଗିଲା H, ଏଠି ଲାଗିଲା କ'ଣ? OH। ସେଥିପାଇଁ ତମକୁ ବହୁତ ଜଣ ସାର୍ କହିଦିଅନ୍ତି କି ଯୋଉଠି ଡବଲ ବଣ୍ଡ ଅଛି ଗୋଟେ ପଟେ H ଲଗାଅ, ଗୋଟେ ପଟେ OH ଲଗେଇଦିଅ। କେମିତି ନା ୱାଟର ଭାଙ୍ଗିଗଲା। କିନ୍ତୁ ଆକ୍ଚୁଆଲି ୱାଟର ଭାଙ୍ଗିକି H OH ଲାଗୁନି, H ଦଉଛି ଏସିଡ୍, ୱାଟର ଭାଙ୍ଗିଗଲେ ସେ H plus ଆୟନଟା ଫେରଉଛି। ବୁଝିହଉଛି ନା ନାଇଁ? ତ ଏଠି ଆସିଯିବ H, ଏଠି ଆସିବ ୱାଟର, ଏଥିରୁ H ଗଲା ପରେ ଏଠି ରହିଯିବ OH। CH3 CH, ଏଇଟା ହେଲା CH ର 3, ଏଠି ହେଇଗଲା କ'ଣ? OH। 1 2 3, ଇଏ ବନିଲା ପ୍ରୋପାନ୍ 2 ଅଲ୍। କ'ଣ ବନିଲା? ପ୍ରୋପାନ୍ 2 ଅଲ୍। ଆଉ କେତେଟା କ୍ୱେଶ୍ଚିନ୍ ତ ଜାଣିପାରିବ। କ୍ୱେଶ୍ଚିନ୍ ଯେତେ କରିବନି କି ସେତେ ତମର ହଉଛି କ'ଣ ନା କନସେପ୍ଟ କ୍ଲିୟର ହବ। କ୍ୱେଶ୍ଚିନ୍ ନ କରି ତମେ ଯୋଉ ଘୋଷି ଦଉଛ ନୋଟ୍ ଗୁଡ଼ାକୁ, ହେଲା କି, ସେଇଠି ହିଁ ତମର ବଡ଼ ପ୍ରୋବ୍ଲେମ ହେଇଯାଉଛି ବା ସେଇଟା ତମର ସବୁଠୁ ବଡ଼ ଡିମେରିଟ୍ ହେଇଯାଉଛି। ଦେଖ, ନେକ୍ସଟ ଧରିନିଅ ଇଏ ଦେଲା ଗୋଟେ କ୍ୱେଶ୍ଚିନ୍, ମତେ କହିଲା ଏଥିରେ ୱାଟର ଆଡ୍ କରିବି in presence of H plus, କ'ଣ ହବ ପ୍ରଡକ୍ଟ? କ'ଣ ହବ? ଚିନ୍ତା କର, ଚିନ୍ତା କର, ଚିନ୍ତା କରିକି କୁହ ସେ ଆନ୍ସର। ହବ, ଆରାମରେ ହବ, ଟିକେ ଦିମାଗ ଲଗାଅ। ଦେଖ, ପ୍ରଥମ କଥା, ଇଏ ତ ହେଲା ଗୋଟେ ଆଲକାଇଲ ଗ୍ରୁପ ଭଳିଆ, ଇଏ ଇଲେକ୍ଟ୍ରନ ଦେବେ, ବଣ୍ଡଟା ଏପଟେ ଭାଙ୍ଗିବ। ମାର୍କୋନିକଫ ପକେଇବନି ବାବା। ସବୁବେଳେ ତ ମୁଁ କହିଛି, ଆଲକିନ୍ କେସ୍ରେ ମାର୍କୋନିକଫ ରୁଲ୍ କେବେ ହେଲେ ପକେଇବନି, ସବୁବେଳେ ମେକାନିଜିମ୍ ଅନୁସାରେ ସଲ୍ଭ କରିବ। କାରଣ ମାର୍କୋନିକଫ ରୁଲ୍ ଭୁଲ ହେଇଯାଏ କେତେବେଳେ, ଯଦି ବାଇଚାନ୍ସ ସେଥିରେ ରିଆରେଞ୍ଜମେଣ୍ଟ ହେବାର ଥିବ, ମାର୍କୋନିକଫ ପକେଇଦେଲେ ସେ ଆନ୍ସର ଭୁଲ ହେଇଯିବ। ତମେ ମେକାନିଜିମ୍ ଅନୁସାରେ କଲେ ତମର ଆନ୍ସର କଦାପି ଭୁଲ ହେବ ନାହିଁ। ହ୍ୟାଲୋ ଆଲକେନ୍ ହାଲୋରିନ୍ ଚାପ୍ଟର ବି ଏ କଥା କହିଥିଲି, ଏଥିରେ ବି ଏ କଥା କହୁଛି। ସବୁବେଳେ ଆଲକିନ୍ କେସ୍ରେ ବା ଯେକୌଣସି ଇଲେକ୍ଟ୍ରୋଫିଲିକ୍ ଆଡିସନ୍ କେସ୍ରେ କାର୍ବୋକାଟାୟନ ବନିବ ମାନେ ସେଠି ମାର୍କୋନିକଫ ବିଲକୁଲ ପକେଇବ ନାହିଁ। ତମେ ତମ ମେକାନିଜିମ୍ ଅନୁସାରେ କରିବ, ସବୁବେଳେ ଆନ୍ସର ଠିକ୍ ବାହାରିବ। ତ ଇଏ ବଣ୍ଡ ତ ପୋଲାରାଇଜ ହେଲା, କାରଣ ଇଏ ତ ଆଲକାଇଲ ଗ୍ରୁପ ଇଲେକ୍ଟ୍ରନ ଦବ, ପ୍ଲସ୍ I group ଗୁଡ଼ା ଇଲେକ୍ଟ୍ରନ ଡୋନେଟ୍ କରନ୍ତି। ତ ଯେତେବେଳେ ବଣ୍ଡ ପୋଲାରାଇଜ ହେବ, ଏଠି ଆସିବ ମାଇନସ୍, ଏ କେସ୍ରେ ଆସିବ କ'ଣ? ପ୍ଲସ୍। ଏଠି ଆସିଲା ନେଗେଟିଭ ଚାର୍ଜ, ଏଠି ଆସିଲା ପଜିଟିଭ ଚାର୍ଜ। ତ ଏଠି ଲାଗିଯିବ H plus, ଏଇ ଯୋଉ H ପ୍ଲସ୍ଟା ଏଠି ଲାଗିଯିବ। ତ ଏଇଟା ହେଲା 2 ଡିଗ୍ରୀ କାର୍ବୋକାଟାୟନ ବନିବ ନା ବନିବନି? ଦେଖ, ଇଏ ଯୋଉ ବନିବ, ଏଇଟା ବନିବ 2 ଡିଗ୍ରୀ କାର୍ବୋକାଟାୟନ ବନେଇ ଦଉଛି। ତ ଏଠି H plus ଲାଗିଯିବ, ଏଇଠି ଲାଗିବ H plus. ତ ଏଇ ଟାଇପ୍ର ଏଠି ଲାଗିଲା ହାଇଡ୍ରୋଜେନ, ଇଏ ତ ହେଇଗଲା ନ୍ୟୁଟ୍ରାଲ। ପଜିଟିଭ ଚାର୍ଜଟା ଏଠି ପଳେଇ ଆସିବ। ଇଏ ବନିଲା 2 ଡିଗ୍ରୀ କାର୍ବୋକାଟାୟନ। କ'ଣ ବନିଗଲା? ଏଇ ଯୋଉ ପଜିଟିଭ ଚାର୍ଜ ଏଇ ଯୋଉ କାର୍ବନ ଉପରେ ଆସିଲା, ଇଏ ଏଠି ଗୋଟେ କାର୍ବନ ସହିତ ଲାଗିଛି, ଏଠି ଗୋଟେ କାର୍ବନ ସହିତ, ଇଏ 2 ଡିଗ୍ରୀ କାର୍ବୋକାଟାୟନ ବନିଲା। ଏଥିରୁ ଆମେ କ'ଣ କରିବା ନା ହାଇଡ୍ରୋଜେନଟାକୁ ସିଫ୍ଟ କରିଦେବା। ହାଇଡ୍ରୋଜେନ ସିଫ୍ଟିଂ ବା ଯୋଉଟା ଆମେ କହୁଛେ ହାଇଡ୍ରାଇଡ୍ ସିଫ୍ଟିଂ। ହାଇଡ୍ରାଇଡ୍ ଯେତେବେଳେ ସିଫ୍ଟିଂ କରିଦେବା, ତ ଏଇଟା ବନିଯିବ, ଏଇଟା ପଜିଟିଭ ଚାର୍ଜ ପଳେଇ ଆସିଲା ଏଠିକି, ଇଏ ବନିଗଲା 3 ଡିଗ୍ରୀ କାର୍ବୋକାଟାୟନ। ଏଠି ଯୋଉ ପ୍ଲସ୍ କାର୍ବନ ବସିଲା, ଇଏ କାର୍ବନ ସହିତ ଲାଗିଛି, ଏ କାର୍ବନ ସହିତ ଲାଗିଛି, ଏ କାର୍ବନ, କୋଉଥିରେ କନଭର୍ଟ ହେଲା? 3 ଡିଗ୍ରୀ କାର୍ବନ। ଏଭଳିଆ କ୍ୱେଶ୍ଚିନ୍ ଆମେ ହାଲୋ ଆଲକେନ୍ ହାଲୋରିନ୍ ବି କରିଥିଲେ, ବୁଝିଲା କିରେ? ଡବଲ ବଣ୍ଡ ପୋଲାରାଇଜ ହେଲା, ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍, ଏଇଟା 2 ଡିଗ୍ରୀ କାର୍ବୋକାଟାୟନ। ଏଠି ପଳେଇ ଆସିଲେ କୋଉଥିରେ କନଭର୍ଟ ହେଇଯିବ? 3 ଡିଗ୍ରୀ କାର୍ବୋକାଟାୟନ। ତ ବର୍ତ୍ତମାନ ୱାଟର ଆସି ଲାଗିବ ଏଇଠି, ୱାଟର ସିନା ଏଇଠି ଆସି ଲାଗିବ, ପୁଣି H plus ଆୟନ ବାହାରିଯିବ, ତାହେଲେ ରହିବ କ'ଣ? OH। ତାହେଲେ OH ଗ୍ରୁପଟା ଆସି ଏଇଠି ଲାଗିଯିବ, ତାହେଲେ ଆନ୍ସର ଆସିବ ଏଇଟା। ଇଏ ତ ଗଲା, ଏଇଠି ଲାଗିଲା OH। ତାମାନେ ଏଠି ଲାଗିଛି H, ଏଠି ଲାଗିଲା କ'ଣ? H ତ ଲେଖାଯାଏନି, ଏଠି ଲାଗିଲା OH। ବୁଝିପାରିଲା ନା ବୁଝିପାରିଲାନି? ଏଇଟା ଦେଖ, ବର୍ତ୍ତମାନ ଯେତେବେଳେ ୱାଟର ଆସିବ, ଇଏ ଏଇଠି ଯାଇ ଲାଗିବ ଯେ ଏଥିରୁ ପୁଣି H ପ୍ଲସ୍ଟା ଗୋଟେ ଫେରିକି ଯିବ ନା ନାହିଁ? ତାହେଲେ OH2 ଲାଗିଲା, ଏଥିରୁ H ପଳେଇଲା, ଖାଲି ରହିଲା OH। ତାହେଲେ OH ଟା ଏଇଠି ଲାଗିଲା। ବୁଝିଲା? ଆଁ ଆଉ ଟିକେ ଦିମାଗ ଲଗାଅ, ଜାଣିପାରିବ। ଆଉ ଟିକେ ଭଲ ଜିନିଷ କହୁଛି, ଆଉ ଟିକେ ବୁଝିପାରିବ। ଦେଖ, ଧର ମତେ ଏଇଠି ଏଇ ଜାଗାରେ ମତେ କ୍ୱେଶ୍ଚିନ୍ ଟିକେ ଚେଞ୍ଜ କରିଦେବ। ଆଉ ବଢ଼ିଆ କ୍ୱେଶ୍ଚିନ୍, ଇଏ ପୁରା ଏମ୍ସ ଲେଭେଲ କ୍ୱେଶ୍ଚିନ୍, ଇଏ ଏମ୍ସ କ୍ୱେଶ୍ଚିନ୍ ତ ମୁଁ ଦଉଛି। ଦେଖ, ଧର ମତେ ଥାନ୍ତା D2O in presence of H plus, ତାମାନେ ୱାଟର ନ ଦେଇକିରି ଏଠି ତ ମୁଁ D2O heavy water ଦେଇଦେଲା, ତାମାନେ ହାଇଡ୍ରୋଜେନର ଗୋଟେ ଆଇସୋଟୋପ ଡ୍ୟୁଟେରିୟମ ଦେଇଦେଲା, କ'ଣ ହବ? ଦେଖ, ତମେ ଯଦି ଭାବିବ ଯେ D2O ଭାଙ୍ଗିଯିବ ଡି ଆଉ OD, ଏଠି ଲାଗିବ ଡି, ଏଠି ଲାଗିବ OD, ତାହେଲେ ଆନ୍ସର ହେଇଗଲା ଭୁଲ। କାହିଁକି ନା D2O ଯୋଉ ଲାଗିବ ସେଟା ଏଠି ଲାଗିବ ନା। ଆଉ ଦେଖ, ଇଏ ତ ବୁଝିଗଲ କି ଏଇଟା ଡବଲ ବଣ୍ଡ ହେଲା, ଟ୍ରିପଲ ବଣ୍ଡ, ଏଇଟା ଭାଙ୍ଗିଲା ଡବଲ ବଣ୍ଡ, ଇଏ ମାଇନସ୍, ଇଏ 2 ଡିଗ୍ରୀ କାର୍ବୋକାଟାୟନ, ଏଠି ପଳେଇ ଆସିବ 3 ଡିଗ୍ରୀ କାର୍ବୋକାଟାୟନ। ତ ଏଇ ଟାଇପ୍ର ତ ତମେ ତ ଏଯାଏଁ ତ ବୁଝିଗଲେ କି ଭାଇ ଏଇଟା ହେଲା 3 ଡିଗ୍ରୀ କାର୍ବୋକାଟାୟନ ଏଇଠି। ତ ଏଇଠି କିଏ ଲାଗିବ? D2O। ଯେ ଡିଟା ବାହାରିଯିବ, ତାହେଲେ ଏଠି ଲାଗିଯିବ OD। କିନ୍ତୁ ଏଠି ଲାଗିଗଲା କ'ଣ? ସେଇ H। ଏଠି ଲାଗିଲା କ'ଣ? କାରଣ ଏଇଟା H ପ୍ଲସ୍ଟା ଆସିକି ଆଗ ଏଇଠି ଲାଗିଥିବ ନା, ଏସିଡ୍ ଯୋଉଟା ଦବ ସେଇଟା ହିଁ ଆଗ ଲାଗିଯିବ ମାଇନସ୍ ପାଖରେ ଇଲେକ୍ଟ୍ରୋଫାଇଲ୍ ଆକାରରେ। ତ ଏଠି ତ H plus ଲାଗିଗଲା, କିନ୍ତୁ ଏଠି ଲାଗିଲା ବେଳକୁ କ'ଣ ଲାଗିବ? OD ଲାଗିବ। ଆଉ ଗୋଟେ ଦେଖିଏ ବୁଝିଦବ। ଧର ମୁଁ ଦେଲି D2O in presence of D plus, କ'ଣ ହବ ନା ଡିଟା ଲାଗିଲେ ଆସୁଛି, ଡ୍ୟୁଟେରିୟମଟା ଲାଗିବ ଯାଇକିରି କୋଉଠି ନା ଏଠି। ଏଠି ବର୍ତ୍ତମାନ ଡ୍ୟୁଟେରିୟମ ହାଇଡ୍ରୋଜେନ ସାଙ୍ଗେ ଲେଖାଯାଏ ନା, ଡ୍ୟୁଟେରିୟମକୁ ରିପ୍ରେଜେଣ୍ଟ କରାଯାଏ। ଆଉ ଏ କେସ୍ରେ କ'ଣ ଲାଗିବ ନା D2O ଲାଗିଲା ମାନେ DOD, କାରଣ ଡି ତ ଭାଙ୍ଗିକି ପଳେଇବ, ଇଏ ହେଇଯିବ OD। ଏ କ୍ୱେଶ୍ଚିନ୍ ଯେ ବୁଝିଗଲା, ତମେ ଜାଣ ଯେ ସବୁ ଜିନିଷ ବୁଝିଗଲ, ଏସିଡ୍ କାଟାଲାଇଜ୍ ହାଇଡ୍ରେସନ ବୁଝିଗଲ। ଦେଖ, ଆଉ ଥରେ ବତଉଛି ତମକୁ। କମ୍ପାଉଣ୍ଡ ଗୋଟିଏ ଦେଇଛି, ଇଏ ଟିକେ ଏଣ୍ଟ୍ରାନ୍ସ ଲେଭେଲ କ୍ୱେଶ୍ଚିନ୍ ହେଇଗଲା, ବଢ଼ିଆ କ୍ୱେଶ୍ଚିନ୍ କିନ୍ତୁ ପୁରା କନସେପଚୁଆଲ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ଯଦି ବୁଝିଗଲ, ତାମାନେ ତମର ଏସିଡ୍ କାଟାଲାଇଜ୍ ହାଇଡ୍ରେସନ ପୁରା ଚୁଟକିରେ ତମେ 100% ବୁଝିଗଲ, ତମର କୌଣସି ପ୍ରକାର ଡାଉଟ୍ ନାହିଁ ବୋଲି ତମେ ଜାଣିବ। ଆମକୁ ଦେଲା ୱାଟର ଆଡ୍ କଲେ in presence of H plus, ତାମାନେ H ପ୍ଲସ୍ଟା ଆମର ଏସିଡ୍, ତ ଆଗ H plus ଥିବ ଏଇଠି ଲାଗିବ। ତାପରେ ଏଇଟା ହେଲା 2 ଡିଗ୍ରୀ କାର୍ବୋକାଟାୟନ ବନିଲା, ଆକୁ ଆମେ ରିଆରେଞ୍ଜମେଣ୍ଟ କରି ଏଠିକି ଆଣିବା 3 ଡିଗ୍ରୀ କାର୍ବୋକାଟାୟନ, ଏଇଠି ଆସିବ ୱାଟର ଲାଗିବ, ଯେ ଏଥିରୁ ଗୋଟେ H plus ବାହାରିଗଲେ ସେ ରହିବ OH, ତ ପ୍ରଡକ୍ଟ ଆସିଲା ଏଇଟା। ଆମକୁ ଦେଲା D2O, ମାନେ ୱାଟର H2O ବଦଳରେ D2O ଦେଲା, କିନ୍ତୁ ଏସିଡ୍ ସେଇ H plus ଦେଇଛି। ତ ଆଗ ଯେତେବେଳେ ବଣ୍ଡ ପୋଲାରାଇଜ ହେଲା, ଏଠି ହେଲା ମାଇନସ୍, ଏଠି ହେଲା ପ୍ଲସ୍, ତ H plus ଏଠି ଲାଗିଲା, ତ ଇଏ H plus ଏଠି ଲାଗିଲା। ବର୍ତ୍ତମାନ ଏଠି ପ୍ଲସ୍ ଥିଲା, ଏଠି ପଳେଇ ଆସିବ ପ୍ଲସ୍ 3 ଡିଗ୍ରୀ, ଏଠି ଲାଗିବ D2O, ଯେ D ବାହାରିଗଲା ପରେ ଏଠି ରହିବ OD। ବର୍ତ୍ତମାନ ଦେଲା D2O in presence of D plus, ତ ଏ D2 plus ଯାଇକି ଏଠି ଲାଗିବ। ତମେ କହ ଏଠି ତ D ଥିଲା ଭାଇ, ଇଏ ଥୋଡ଼ି ଏଥିରୁ D ଯାଇ ଥୋଡ଼ି ଲାଗୁଥିଲା, ଏସିଡ୍ ଯୋଉ ଅନୁସାରେ ସେଟା ଏଠି ଲାଗିବ ନା। ଇଲେକ୍ଟ୍ରୋଫାଇଲ୍ ତ ଏସିଡ୍ ଦବ ନା, ଏଥିରୁ ଥୋଡ଼ି ଯାଉଛି, ଏଥିରୁ ଯିବନି, ଇଲେକ୍ଟ୍ରୋଫାଇଲ୍ ଏଠୁ ଯିବ। ତ ଇଲେକ୍ଟ୍ରୋଫାଇଲ୍ ଏଠି D କରିଦେଲା, ତ ଏଠି ଆମେ ବାଧ୍ୟ D ଲଗେଇଲେ। ତାପରେ ଏଠି D2 ଦେଇଥିଲା, ଏଠି ପ୍ଲସଟା ଏଠି ଆସିବ, ଏଠି D2O ଲାଗିବ, D ବାହାରିଯିବ, OD ରହିଯିବ। ବୁଝିପାରିଲ ନା ବୁଝିପାରିଲନି? ଯଦି ଏ ଜିନିଷ ନ ବୁଝିଲା କିଛି ଟେନସନ୍ ହବନି, ଇଏ ଟିକେ ଅତି ହାଇ ଲେଭେଲ କ୍ୱେଶ୍ଚନ୍ ହେଇଗଲା, ବୋର୍ଡ ପାଇଁ ଇଏ ନୁହେଁ, ହେଲା କି? ତେଣୁ ତମେ ତାକୁ ଚାହିଁଲେ ଓମିଟ୍ କରିପାରିବ। ଦେଖିବା ଗୋଟେ ସହଜ କ୍ୱେଶ୍ଚନଟେ ଦେବା। ଦେଖିବା ଏ କ୍ୱେଶ୍ଚନ କଲ। କଲ ଦେଖିବା, H2O ଆଉ H plus ଟାକୁ ମିଶେଇକି H3O plus ଲେଖିଦିଅନ୍ତୁ, ତା ମାନେ ଓବିୟସଲି ସେଇ ଏସିଡ୍ କାଟାଲାଇଜ୍ ହାଇଡ୍ରେସନ ହିଁ ଆମେ କରୁଛୁ। କର, ଟ୍ରାଏ କର, ଦେଖିବା କେମିତି କ'ଣ କରୁଛୁ। ହବ? ଆଁ ଦେଖ, ଇଏ ସବୁ ଆଲକେନ୍ ଖଣ୍ଡ ଆଲକାଇଲ୍ ଗ୍ରୁପ ଗୁଡ଼ାକ, ତ ଏମାନେ ଇଏ ଇଲେକ୍ଟ୍ରନ୍ ଦବ, ଇଏ ଦବ, ଇଏ ଦବ, ତାହେଲେ ବଣ୍ଡଟା ଏପଟକୁ ଭାଙ୍ଗିବ, ଇଏ ହେଲା ମାଇନସ୍, ଇଏ ହେଇଗଲା ପ୍ଲସ୍, ବୁଝିଲା? ତ ଇଏ ମାଇନସ୍ ଯଦି ହେଲା, H plus ଆସି ଏଇଠି ଲାଗିଗଲା, H plus ଆସି କୋଉଠି ଲାଗିଯିବ? ଏଇଠି ଲାଗିଯିବ। ବର୍ତ୍ତମାନ ଏଇ ଯୋଉ କାର୍ବୋକାଟାୟନ ବନିଲା, ହେଲା କୋଉ କାର୍ବୋକାଟାୟନଟା? 2 ଡିଗ୍ରୀ କାର୍ବୋକାଟାୟନ। କୋଉ କାର୍ବୋକାଟାୟନ? 2 ଡିଗ୍ରୀ କାର୍ବୋକାଟାୟନ। ଦେଖ, ପ୍ରଥମ ଷ୍ଟେପ୍, ଷ୍ଟେପ୍ 1 ରେ H plus ଆସିବ, ଓବିୟସଲି H3O plus ମାନେ H plus ଦେଇଛି, H plus ଆସିବ, ଏଠି ଲାଗିଯିବ, ତାହେଲେ ପ୍ରଡକ୍ଟ ଆସିବ ଏଇ ଟାଇପ୍। ଏଠି ଲାଗିଲା H plus, ଏଇଟା ହେଇଗଲା କମ୍ପ୍ଲିଟ୍ ପଜିଟିଭ। ବର୍ତ୍ତମାନ ଏ ଯୋଉ ପଜିଟିଭ ଚାର୍ଜ ଏଠି ଆସିଲା, ଏଇଟା କୋଉ କାର୍ବୋକାଟାୟନ ନା ସାର୍ 2 ଡିଗ୍ରୀ କାର୍ବୋକାଟାୟନ। ଇଏ ପ୍ଲସ୍ ଯୋଉ କାର୍ବନ ଅଛି, ଏ କାର୍ବନ ଏଠି ଗୋଟେ କାର୍ବନ ସହିତ ଲାଗିଛି, ଏଠି ଗୋଟେ କାର୍ବନ ସହିତ, ଦୁଇ ଜଣ ସହିତ ଲାଗିଛି, ମାନେ 2 ଡିଗ୍ରୀ କାର୍ବୋକାଟାୟନ।
ଏ ପ୍ଲସ୍ ଯଦି ଏଠିକି ଆଣିବା, ଇଏ 3 ଡିଗ୍ରୀ କାର୍ବୋକାଟାୟନ ହେଇଯିବ। କେମିତି ନା ହାଇଡ୍ରୋଜେନ ସିଫ୍ଟ କରିଦେବା, ହାଇଡ୍ରୋଜେନ ସିଫ୍ଟିଂ। ତ ଏଠି ତ ଖଣ୍ଡେ ହାଇଡ୍ରୋଜେନ ଅଲରେଡି ଅଛି, କାରଣ ତିନିଟା ବଣ୍ଡ ବନେଇଥିଲା, ଆଉ ଗୋଟେ ବଣ୍ଡ ତ ହାଇଡ୍ରୋଜେନ ଥିବ। ହାଇଡ୍ରୋଜେନ ଏଠି ଆମେ ସିଫ୍ଟ କରିଦେଲେ। ହାଇଡ୍ରୋଜେନ ଯେତେବେଳେ ସିଫ୍ଟ କରିଦେବା, କମ୍ପାଉଣ୍ଡ ଆସିବ ଏଇ ଟାଇପ୍ର। ଏଠି ପଳେଇ ଆସିବ ପଜିଟିଭ। ଇଏ ହେଇଗଲା 3 ଡିଗ୍ରୀ କାର୍ବୋକାଟାୟନ। ବର୍ତ୍ତମାନ ଭାଇ, 3 ଡିଗ୍ରୀ କାର୍ବୋକାଟାୟନ ଯୋଉଠି ଆସିଲା, ଏଇଟା ହେଇଗଲା ମୋର ଷ୍ଟେବଲ। ସେଠି ଲାଗିଯିବ କିଏ? ୱାଟର। ଏଠି ଲାଗିଯିବ ୱାଟର। ସେଥିରୁ H plus ଆୟନ ପୁଣି ବାହାରିବ। ବାହାରିଗଲା ପରେ ଏଠି ବଳିବ କ'ଣ? OH ରହିବ। ଆଁ ଆରେ, ଏଠି ଲାଗିଯିବ ୱାଟର, ପୁଣି H plus ଆୟନ ବାହାରିବ, କାରଣ ଏସିଡ୍ ମାଗିବ ନା ମୋ H plus ଆୟନ ଫେରା। ତାହେଲେ OH2 ଲାଗିଥିଲା, ସେଥିରୁ H ପଳେଇଲା ପରେ OH ରହିଯିବ ଆଉ କ'ଣ? ତାହେଲେ ଏଇଠି ଆସିବ OH ଲାଗିବ ଏଇ ଟାଇପ୍ର। ଏଇଠି ଆମର ଆସିବ OH ଲାଗିବ। ତ ଆନ୍ସର ଆସିବ ଏଇଟା। ବୁଝିପାରିଲେ ନା ବୁଝିପାରିଲେନି? ହଁ, ଦେଖ, ଏଠି ଆମେ କ'ଣ ଇଲେକ୍ଟ୍ରୋଫିଲିକ୍ ଆଡିସନ ରିଆକ୍ସନର ମେକାନିଜିମ୍ ଆପ୍ଲାଏ କଲେ, ଏସିଡ୍ କାଟାଲାଇଜ ହାଇଡ୍ରେସନ ମେକାନିଜିମ୍ ଆପ୍ଲାଏ କଲେ, ତାପରେ ସିଫ୍ଟିଂର ମେକାନିଜିମ୍ ଆପ୍ଲାଏ କଲେ। ତ ଏଠି ବହୁତ ଗୁଡ଼ିଏ ଜିନିଷ ଆପ୍ଲାଏ ହେଉଛି। ତ ସବୁ ଯାକ ମେକାନିଜିମ୍ ଯିଏ କମ୍ପ୍ଲିଟ୍ କରିକରି ଗଲ, ବୁଝି ବୁଝି ଗଲ, ତାକୁ ଇଏ ବଢ଼ିଆ ଲାଗୁଥିବ। ଯାହାର ମେକାନିଜିମ୍ କ୍ଲିୟର ହେଇନଥିବ, ସିଏ ଭାବୁଥିବ କେଜାଣି ମାଷ୍ଟର କ'ଣ ପଢ଼ଉଛି, ଭଗବାନ ଜାଣନ୍ତି, ବନ୍ଦ କର ଏ ଭିଡ଼ିଓ। ତେଣୁ ଯଦି ବାବା ତମକୁ ସେମିତି ଫିଲ୍ ହେଉଛି କି ତମେ ବୁଝିପାରୁନ, ଭିଡ଼ିଓ ବନ୍ଦ କରିଦେବି, ଦେଖିବିନି, ଯାଉଛି ଆଉ କେଉଁ ଭିଡ଼ିଓ ନହେଲେ ଖୋଜିକି ଦେଖିବି, ତା ମତଲବ ବାବା ତମର ପାଖରେ ପ୍ରୋବ୍ଲେମ୍ ଅଛି, ତମେ ଏପର୍ଯ୍ୟନ୍ତ କନସେପଚୁଆଲି କ୍ଲିୟର ହେଇନାହଁ। ତେଣୁକରି କନସେପଚୁଆଲ କ୍ଲିୟର ଆଗ ହେଇସାର। ରିଆରେଞ୍ଜମେଣ୍ଟ ଅଫ୍ କାର୍ବୋକାଟାୟନ କେମିତି ହୁଏ ତାର ଭିଡ଼ିଓ ଦେଖ, ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ମେକାନିଜିମ୍ ତାର ଭିଡ଼ିଓ ଦେଖ। ଏସବୁ ମେକାନିଜିମ୍ର ଭିଡ଼ିଓ ଆଗ ଦେଖିସାରିବ, ତାପରେ ଆଗ ଦେଖିବ, ପୁରା ବଢ଼ିଆ ଲାଗିବ। ସେସବୁ କନସେପଚୁଆଲ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନରେ, ସେଗୁଡ଼ା ଦେଖିଦେବ। ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ମେକାନିଜିମ୍ କେମିତି, ରିଆରେଞ୍ଜମେଣ୍ଟ ଅଫ୍ କାର୍ବୋକାଟାୟନ ମେକାନିଜିମ୍ କେମିତି, ସବୁ ସେଟା ଦେଖିଦେବ, ଆରାମରେ ତୁମ ସବୁ ଜିନିଷ ବୁଝିପାରିବ। ବୁଝିଲା କି? କିଛି ଡରିବାର କିଛି ନାହିଁ, ଭୟ କରିବାର କିଛି ନାହିଁ। ତ ଇଏ ହେଲା ଆମର ଏସିଡ୍ କାଟାଲାଇଜ୍ ହାଇଡ୍ରେସନ୍। ଆଲକିନ୍ ଆମେ ନେଲେ, ଆଲକିନ୍କୁ ଆମେ ୱାଟର ଆଡ୍ କଲେ ଇନ୍ ପ୍ରେଜେନ୍ସ ଅଫ୍ ଏସିଡ୍। ଯେକୌଣସି ଗୋଟେ ଏସିଡ୍ ନେଇକି ତାକୁ ଆମେ ୱାଟର ଆଡ୍ କଲେ, ତାକୁ ହେଲେ ଏସିଡ୍ କାଟାଲାଇଜ୍ ହାଇଡ୍ରେସନ୍ ରିଆକ୍ସନ୍। ଏଥିରେ ଆମର ଆଲକୋହଲ ପ୍ରିପାରେସନ୍ ହେଲା। ଏଥିରେ ଆମେ କ'ଣ ବନେଇଲେ? ଆଲକୋହଲ ପ୍ରିପାରେସନ୍ କରାଇଲେ। ନେକ୍ସଟ ଆମର ମେଥଡ ଆସିବ ହେଉଛି କ'ଣ? ସେଇ ଆଲକିନ୍ରୁ ସେକେଣ୍ଡ ମେଥଡ ଆମର ଆସିବ B by hydroboration oxidation reaction. Hydroboration oxidation reaction ବା ମଧ୍ୟ ଆକୁ କୁହନ୍ତି HBO reaction. ଆଲକିନ୍ରୁ ଆମେ ଆଲକୋହଲ ବାହାର କରିବା ବାय ହାଇଡ୍ରୋବୋରେସନ ଅକ୍ସିଡେସନ ରିଆକ୍ସନ ବା ହେଉଛି ଆମର HBO reaction. ବୁଝିଲା? ହାଇଡ୍ରୋବୋରେସନ ଅକ୍ସିଡେସନ ରିଆକ୍ସନ ବା HBO reaction, very very important reaction, ସହଜ ରିଆକ୍ସନ ହେଲେ ଏଥିରେ ଏତେ ଡିଫିକଲ୍ଟ କିଛି ନଥାଏ। ଦେଖ, କ'ଣ କରନ୍ତି ନା ଆଲକିନ୍ ନିଅନ୍ତି, RCH double bond CH ର ଟୁ, ଡବଲ ବଣ୍ଡ ଅଛି ମାନେ ଆଲକିନ୍। ଆଲକିନ୍ରେ ୱାଟର ଆଡ୍ କରାଯାଏ। ଆଲକିନ୍ରେ, ସରି, ୱାଟର ଆଡ୍ କରୁଛୁ, ଆଲକିନ୍ ନିଅନ୍ତି, ଏଥିରେ ଡାଇବୋରେନ୍ ଆଡ୍ କରନ୍ତି। ଏଥିରେ ଡାଇବୋରେନ୍ ଆଡ୍ କରନ୍ତି BH3 ର whole two in presence of hydrogen peroxide and alkaline medium. ହେଲା, ଡାଇବୋରେନ୍ ଆଡ୍ କରନ୍ତି ବୋଲି ତାକୁ ଲେଖନ୍ତି ହାଇଡ୍ରୋବୋରେସନ, BH ହାଇଡ୍ରୋବୋରେସନ, ବୋରେନ୍ ନା BH3 ଅଛି, ହାଇଡ୍ରୋବୋରେସନ। ଡାଇବୋରେନ୍ ଆଡ୍ କରିବେ, ତା ସହିତ ପେରକ୍ସାଇଡ୍ ପକେଇବେ ଆଣ୍ଡ ଆଲକାଲାଇନ୍ ମିଡିୟମରେ ରିଆକ୍ସନ କରାଯିବ। ତମେ ଜାଣିଛ ପେରକ୍ସାଇଡ୍ ପକେଇଲେ କୋଉ ରୁଲ୍ ଆପ୍ଲାଏ ହୁଏ? ଆଣ୍ଟି ମାର୍କୋନିକଫ ରୁଲ୍। ମାନେ ପେରକ୍ସାଇଡ୍ ଇଫେକ୍ଟ ଗୋଟେ ଆସେ ବା ଖ୍ୟାରାସ ଇଫେକ୍ଟ, ସେଠି ଆଣ୍ଟି ମାର୍କୋନିକଫ ରୁଲ୍ ଅନୁସାରେ ପ୍ରଡକ୍ଟ ବାହାରେ। ତ ଏଠି ବି ଡିଟୋ ସେୟା ହବ, ଆଣ୍ଟି ମାର୍କୋନିକଫ ଅନୁସାରେ ପ୍ରଡକ୍ଟ ବାହାରିବ। ଏଠି ସିମ୍ପଲ ଜିନିଷ ହେଉଛି କ'ଣ ନା ଆଣ୍ଟି ମାର୍କୋନିକଫ ରୁଲ୍ ଅନୁସାରେ HOH add କରିଦେବ, ଆଲକୋହଲ ବାହାରିବ। ତମେ କହ, ସାର୍, ଏଠି ଜଣାପଡ଼ୁନି କୋଉଠି, ସିନା ୱାଟର ଥିଲେ ସିନା ଆମେ ଆଲକୋହଲ ପକେଇଥାନ୍ତେ, HOH। ଏଠି ଜଣାପଡ଼ୁନି। ଏଇଟା ହେଲା ଟ୍ରିକ୍, କେମିତି ରିଆକ୍ସନ କହୁଛି। କିନ୍ତୁ ସିମ୍ପଲ ତମେ HBO reaction ଯାଇଥିବ, ତାର ସିମ୍ପଲ ଟ୍ରିକ୍ ହେଉଛି କ'ଣ ନା H and OH is added according to anti Markovnikov rule. ଇଏ ହେଲା ଟ୍ରିକ୍। ଇଏ ଟ୍ରିକ୍ ମନେ ରଖିଲେ ତମକୁ ଯେକୌଣସି HBO ରିଆକ୍ସନର କ୍ୱେଶ୍ଚିନ୍ ତମେ ସଲ୍ଭ କରିପାରିବ।
ତମକୁ ଏତେ ଦିମାଗ ଖର୍ଚ୍ଚ କରିବା ଦରକାର ନାହିଁ। ତମକୁ ଦେଇଥିବ ଭାଇ, ବୋରେନ୍ ଦେଲା, H2O2 ଦେଲା, ବହୁତ ଗୁଡ଼ିଏ ଜିନିଷ ଦେଇଛି। ପିଲା ଏଠି ଘାବରି ଯାଆନ୍ତି, ସାର୍ BH3 ଆକୁ କୋଉଠି ଆଡ୍ କରିବି, H2O2 କ'ଣ ଆଡ୍ କରିବି, କେମିତି କ'ଣ ହବ? ଏତେ କିଛି ଜିନିଷ ନାହିଁ। ସିମ୍ପଲ ମନେ ରଖିବ, ଯୋଉ ତାମଝାମ ହୁଏ HBO ରିଆକ୍ସନରେ, ୟାର ଲାଷ୍ଟକୁ ସମରି ବାହାରିକି ଆସେ କି ଭାଇ H ଆଉ OH ଆଡ୍ କରିବାର ଅଛି। ମାନେ ଯେମିତି ୱାଟର ଆଡ୍ କରାହଉଥିଲା, ଡିଟୋ ଏଠି ସେଇଆ ହବ। କିନ୍ତୁ ୱାଟର ଆଡ୍ କଲା ବେଳକୁ ସେଠି ଆମେ ମେକାନିଜିମ୍ ଅନୁସାରେ କରୁଥିଲେ ବା ମାର୍କୋନିକଫ ରୁଲ୍ ଅନୁସାରେ ଆମେ କରୁଥିଲେ। କିନ୍ତୁ ଏ କେସ୍ରେ କ'ଣ କରାଯିବ ନା ଆଣ୍ଟି ମାର୍କୋ HBO reaction କ'ଣ କରନ୍ତି, ଆଣ୍ଟି ମାର୍କୋନିକଫ ରୁଲ୍ ଅନୁସାରେ ପ୍ରଡକ୍ଟ ବାହାର କରାଯାଏ। HBO reaction କ'ଣ କରାଯାଏ ନା ଆଣ୍ଟି ମାର୍କୋନିକଫ ରୁଲ୍ ହିସାବରେ ପ୍ରଡକ୍ଟଟା ବାହାର କରାଯାଏ। ବୁଝୁଛି ନା ବୁଝୁନି? HBO ରିଆକ୍ସନରେ ଆଣ୍ଟି ମାର୍କୋନିକଫ ରୁଲ୍ ଅନୁସାରେ ପ୍ରଡକ୍ଟ ବାହାର କରାଯିବ। ବୁଝିଲା? କେମିତି କ'ଣ ଆଣ୍ଟି ମାର୍କୋନିକଫ ରୁଲ୍ ଅନୁସାରେ ପ୍ରଡକ୍ଟ ବାହାର, ତାର ମେକାନିଜିମ୍ କେମିତି କ'ଣ ଆସେ? ମେକାନିଜିମ୍ କହୁଛୁ, କିନ୍ତୁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଦରକାର ପଡ଼େନି। ସିମ୍ପଲ ଖାଲି HBO reaction ଦରକାର ପଡ଼େ। HBO reaction ମନେ ରଖିବ କ'ଣ ନା alkene is treated with diborane in presence of peroxide and in alkaline medium, then alcohol is produced according to anti-Markovnikov rule. ଗୋଟେ ଆଲକୋହଲ ବନିବ ଆଲକିନ୍ ରୁ, କୋଉ ରୁଲ ଅନୁସାରେ ବନିବ ନା according to anti Markovnikov rule. କେମିତି କ'ଣ ବନା ଦେଖ, ଧ୍ୟାନ ଦିଅ। ଇଏ ହେଲା ମୋର alkene, RCH double bond CH ର 2। ଆଲକିନ୍ ଆମେ ଯୋଉ ନେଇଛେ, ଆଲକିନ୍ ରେ ଆମେ କ'ଣ ଆଡ୍ କରିଛେ ନା ଡାଇବୋରେନ୍ ଆଡ୍ କରିବା। ଡାଇବୋରେନ୍ ଯୋଉ ଆସେ, ଇଏ ଭାଙ୍ଗିଯିବ, ବନେଇବ BH ର 3। ଡାଇବୋରେନ୍ ଭାଙ୍ଗିଯାଏ, ବନାଏ BH ର 3। BH3 ଯୋଉ ଆସିବ, ଟିକେ ଉପରୁ ଲେଖୁଛି, RCH double bond CH ର 2 ପ୍ଲସ୍ BH ର 3। ଡାଇବୋରେନ୍ ଭାଙ୍ଗିଯାଏ, ବନାଏ BH3 ବା ବୋରେନ୍ ବନେ। ଏ ଯୋଉ BH3 ଆସିବ, ଇଏ ଏ ଟାଇପର ଆଡ୍ ହବ। ପେରୋକ୍ସାଇଡ୍ ପକେଇଛେ ନା, ତ ଯୋଉଠି ଇଲେକ୍ଟ୍ରୋଫାଇଲ୍ ଆଡ୍ ହବା କଥା ସେଠି ଇଲେକ୍ଟ୍ରୋଫାଇଲ୍ ନ ଆଡ୍ ହେଇକି ସେଠି ନ୍ୟୁକ୍ଲିଓଫାଇଲ୍, ଓଲଟା ହେଇଯିବ। ଆଉ ତ ଆକ୍ଚୁଆଲି ଇଲେକ୍ଟ୍ରୋଫାଇଲ୍ ହେଲା ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ କୋଉଠି ଆଡ୍ ହେଇଥାନ୍ତା? ଯୋଉଠି ମୋର ହାଇଡ୍ରୋଜେନ୍ ଅଛି, ନାଇଁ କି? ମାର୍କୋନିକଫ ରୁଲ୍ ହଉଛି କ'ଣ? Electrophile is added to that part of double bonded carbon atom which has more number of hydrogen atom. ଯୋଉଠି ଅଧିକା ହାଇଡ୍ରୋଜେନ୍ ସେଠି ଇଲେକ୍ଟ୍ରୋଫାଇଲ୍ ବା H+ add ହେଇଥାନ୍ତା। ତ ଏଠି ଓଲଟା ହେଇଯିବ, ଏଠି ଆଡ୍ ହେଇଯିବ ହାଇଡ୍ରୋଜେନ୍, ଏଠି ଆଡ୍ ହବ BH ର 2। ଏଠି ଆଡ୍ ହବ ହାଇଡ୍ରୋଜେନ୍। ଆଣ୍ଟି ମାର୍କୋନିକଫ ରୁଲ୍ ଅନୁସାରେ ଆଡ୍ ହେଲା, ଯୋଉଠି ଅଧିକା ହାଇଡ୍ରୋଜେନ୍ ସେଠି ଆଡ୍ ହେଇଥାନ୍ତା ହାଇଡ୍ରୋଜେନ୍, କିନ୍ତୁ ଓଲଟି ଗଲା, ଯୋଉଠି କମ୍ ହାଇଡ୍ରୋଜେନ୍ ସେଠି ଆଡ୍ ହେଲା। ସେଥିପାଇଁ ଆଣ୍ଟି ମାର୍କୋନିକଫ ରୁଲ୍ ଆମେ କହୁଛେ। ତ ଇଏ ହାଇଡ୍ରୋଜେନ୍ ଏଠି ଆଡ୍ ହେଲା, ଇଏ BH2 ଟା ଏଠି ଆଡ୍ ହବ। ଆକ୍ଚୁଆଲି ଏଠି ଗୋଟେ ସାଇକ୍ଲିକ୍ ଇଣ୍ଟରମିଡିଏଟ୍ ବନେ। ଇଏ ବଣ୍ଡ ଯେତେବେଳେ ଭାଙ୍ଗୁଥିବ, ସାଇକ୍ଲିକ୍ ଇଣ୍ଟରମିଡିଏଟ୍, ଲାଷ୍ଟକୁ ବଣ୍ଡ ଭାଙ୍ଗିଯିବ, ସେ ସେଠି ଆଡ୍ ହେଇଯିବ, ଏଠି ଆଡ୍ ହେଇଯିବ। ତ ପ୍ରଡକ୍ଟ ଆସିବ କ'ଣ ଦେଖ, ଇଏ ବନିବ RCH ର 2 ସିଙ୍ଗଲ ବଣ୍ଡ, ପାଇ ବଣ୍ଡ ତ ଭାଙ୍ଗିଗଲା ନା, କାରଣ ଏ ଦୁଇଟା ସିଙ୍ଗଲ ବଣ୍ଡ ବନିବ। CH ର 2 ଏଠି ଲାଗିଗଲା BH ର 2। କିରେ ଇଏ ପାଇ ବଣ୍ଡ ଭାଙ୍ଗିବ, ଦୁଇଟା ସିଗ୍ମା ବଣ୍ଡ ଆଙ୍କ ଭିତରେ ବନିବ। ତ CH2 ଏଠି ଲାଗିଗଲା, ଇଏ CH2 ଏଠି ଲାଗିଲା, CH2 BH2। ତ ଇଏ ବନିଲା ଆଲକାଇଲ ବୋରେନ୍। ମାନେ BH3 ଯୋଉ ଥିଲା ସେଥିରୁ ଗୋଟେ ହାଇଡ୍ରୋଜେନ ଜଣ ହଟି ଗୋଟେ ଏଡ ବଡ଼ ଆଲକାଇଲ ଗ୍ରୁପ ଲାଗିଗଲା। ତ ଏହାର ଆସିବ ଆଲକାଇଲ ବୋରେନ୍। କ'ଣ ଆସିବ? ଆଲକାଇଲ ବୋରେନ୍। ଧ୍ୟାନ ଦିଅ, ଆଲକାଇଲ ବୋରେନକୁ କ'ଣ କରାଯିବ ନା ପୁଣି ଆଉ ଗୋଟେ ଆଲକିନ୍ ଦେବେ, RCH double bond CH ର, ପୁଣି ଆଉ ଗୋଟେ ଆଲକିନ୍ ଦିଆଯିବ, ପୁଣି ଆଉ ଗୋଟେ ଆଲକିନ୍ ଆମେ ଦବା। ତ ଇଏ ଆଉ ଗୋଟେ ହାଇଡ୍ରୋଜେନ ଆକୁ ଦେଇଦେବ, ଆଉ ଗୋଟେ ହାଇଡ୍ରୋଜେନ ଆକୁ ଦେଇଦେଲେ ଇଏ ହେଇଯିବ RCH2 CH2। ତାମାନେ ଆଉ ଗୋଟେ ହାଇଡ୍ରୋଜେନ ହଟିବ, ଏ ହାଇଡ୍ରୋଜେନ ହଟିକି ଆଲକାଇଲ ଗ୍ରୁପ ପୁଣି ଆସି ଆ ଦେହରେ ଯୋଡ଼ି ହେଇଯିବ। ତ ଇଏ ବନିବ RCH ର 2 CH ର 2 ର ହୋଲ 2 BH। ତ ଇଏ ଆସିବ ଡାଇ ଆଲକାଇଲ ବୋରେନ୍। କ'ଣ ବନିବ? ଡାଇ ଆଲକାଇଲ ବୋରେନ୍। ଦେଖ, ଇଏ ଥିଲା RCH2 CH2 BH2। ତମେ ଆଉ ଗୋଟେ ଆଲକିନ୍ ଦେଲ, ଆଉ ଗୋଟେ ଆଲକିନ୍ ହେଲା RCH double bond CH ର 2। ଇଏ ଯୋଉ ଥିଲା BH ର 2 CH2 CH2 R, ଇଏ ଦେଲା ଗୋଟେ ହାଇଡ୍ରୋଜେନ, ବାକି ରହିଲା BH CH ର 2 CH ର 2 R। ଦେଖ, ଏଇଟାକୁ ମୁଁ ଏମିତି ଭାଙ୍ଗିଦେଲି, ଏପଟେ ଅଛି, ଏପଟେ ଅଛି। ତ ଇଏ ତ ଏଠି ଲାଗିଲା, ଇଏଟା ପୁଣି ଲାଗିଯିବ। ତ ଦେଖ, ଇଏ ହେଇଗଲା RCH ର 2 CH ର 2, ମଝିରେ ହେଲା BH RCH2 CH2। ତାମାନେ RCH2 CH2 ଦିଟା ଇଣ୍ଟୁ ହେଲା କେତେ? BH। ଆଉ ତାମାନେ ଯୋଉ BH3 ଥିଲା, ଗୋଟେ ହାଇଡ୍ରୋଜେନ ହଟି ଗୋଟେ ଆଲକାଇଲ ଗ୍ରୁପ ଲାଗିଲା, ଆଲକାଇଲ ବୋରେନ୍। ଆଉ ଗୋଟେ ଆଲକାଇଲ ଗ୍ରୁପ, ଆଉ ଗୋଟେ ଆଲକିନ୍ ଆଡ୍ କଲେ ପୁଣି ଆଉ ଗୋଟେ ହାଇଡ୍ରୋଜେନ ହଟିଲା, ଆଉ ଗୋଟେ ଆଲକାଇଲ ଗ୍ରୁପ ଲାଗିଲା, ବନିଲା କ'ଣ? ଡାଇ ଆଲକାଇଲ ବୋରେନ୍। କ'ଣ ବନିଲା? ଡାଇ ଆଲକାଇଲ ବୋରେନ୍। ବୁଝିପାରୁନ? ଆଉ ଥରେ ବୁଝେଇବି। ଦେଖ, ଇଏ ହେଲା ମୋର ଆଲକିନ୍, ପୁରା ଧ୍ୟାନ ସେ ଦେଖ, ଇଏ ହେଲା ମୋର ଆଲକିନ୍।
ଆରେ ପୁରା ଦେଖ, କିଛି ମେକାନିଜମ ଦରକାର ନାହିଁ, କିନ୍ତୁ ମୁଁ ଥରେ ବୁଝେଇ ଦଉଛି, ବୁଝିଲେ କି? ପୁରା ଧ୍ୟାନ ଦେଖ, କିଛି ସିମ୍ପଲ ଜିନିଷ, କିଛି କଷ୍ଟ ନୁହଁ। ମୁଣ୍ଡ ପୁରା ଜାମ୍ ହେଇଗଲାଣି ନା? ଦେଖ, ପୁରା ଧ୍ୟାନ ସେ ଦେଖ। ଇଏ ହେଲା RCH double bond CH2। ଏଠି ଆମେ ଆଡ୍ କଲେ ବୋରେନ୍। ଆମେ କହିଲେ ଭାଇ BH3 ଭାଙ୍ଗିବ, BH3 ଭାଙ୍ଗିବ, ଗୋଟେ ବନିବ H ଆଉ ଗୋଟେ BH ର 2। ଯେମିତି ୱାଟର ଭାଙ୍ଗୁଥିଲା, ଧର KCl, ଧର ଆମର HCl ଭାଙ୍ଗୁଥିଲା, H plus Cl minus, ସେମିତି ଏଠି BH3 ଭାଙ୍ଗିବ, H ଆଉ BH2। H BH2 କିନ୍ତୁ ଆଡ୍ ହେବେ ଆଣ୍ଟି ମାର୍କୋନିକଫ ରୁଲ୍ ଅନୁସାରେ। ତ ଯୋଉଠି ଅଧିକା ହାଇଡ୍ରୋଜେନ ସେଠି H add ହେବା କଥା, କିନ୍ତୁ ଆଣ୍ଟି ମାର୍କୋନିକଫ ଓଲଟିଯିବ। ଯୋଉଠି କମ୍ ହାଇଡ୍ରୋଜେନ ସେଠି ହାଇଡ୍ରୋଜେନ ଆଡ୍ ହେଇଯିବ, ଏଠି BH2 add ହେଇଗଲା। ତ ଇଏ ହେଇଗଲା RCH ର 2, CH ର 2, BH ର 2, ବନିଲା ଆଲକାଇଲ ବୋରେନ୍। ଇଏ କ'ଣ ହବ ନା ଯେ ବୋରେନ୍ ପାଖରେ ଆହୁରି ବି ହାଇଡ୍ରୋଜେନ ଅଛି, ଇଏ କହିବ ମୁଁ ଆଉ ହାଇଡ୍ରୋଜେନ ଦେବି କାହାକୁ ନା ଆଉ ଗୋଟେ ଆଲକିନ୍ ନେଇଯିବ। ଆଉ ଗୋଟେ ଆଲକିନ୍ ନେଲେ ତାକୁ ହାଇଡ୍ରୋଜେନ ଦେବ, ବର୍ତ୍ତମାନ ତା ସହିତ ଆଡ୍ ହେଲା ଡାଇ ଆଲକାଇଲ ବୋରେନ୍। ବୁଝୁଛ ନା ବୁଝୁନି? ସେମିତି କହିବ ଇଏ ଯୋଉ ଆସିଲା ଡାଇ ଆଲକାଇଲ ବୋରେନ୍, ଏଥିରେ ପୁଣି ଗୋଟେ H ଅଛି, ଏଥିରେ ପୁଣି କ'ଣ ଅଛି? H ଅଛି। ସେ କହିବ ମୁଁ ଆଉ ବି ଗୋଟେ ହାଇଡ୍ରୋଜେନ ଦେଇପାରିବି, ତାକୁ ଆଉ ଗୋଟେ ଆଲକିନ୍ ଆଡ୍ କରିଦେବ, RCH double bond CH2। ଆକୁ ଆଉ ଗୋଟେ ହାଇଡ୍ରୋଜେନ ଦେଇଦେବ, ତାଙ୍କ ସହିତ ଯୋଡ଼ି ହେଇଯିବ, ବନିବ RCH ର 2 CH ର 2 ର ହୋଲ୍ 3 B। ତ ବନେଇଲା ଟ୍ରାଇ ଆଲକାଇଲ ବୋରେନ୍। କ'ଣ ବନିଲା? ଟ୍ରାଇ ଆଲକାଇଲ ବୋରେନ୍। ସିମ୍ପଲ ଜିନିଷ। କ'ଣ ହେଲା ନା ଯୋଉ BH3 ଥିଲା, ଇଏ ତିନିଟା ହାଇଡ୍ରୋଜେନ ହଟିଲା, ତିନିଟା ହାଇଡ୍ରୋଜେନ ବଦଳରେ ତିନିଟା ଆଲକାଇଲ ଗ୍ରୁପ ପଳେଇ ଆଇଲା। ତିନିଟା ହାଇଡ୍ରୋଜେନ ଯୋଉ ଥିଲା BH3 ରେ, ଆମେ ନେଇଥିଲେ ଡାଇବୋରେନ୍ BH3 ର ହୋଲ୍ 2, ସେ ଭାଙ୍ଗି BH3 ଦେଲା। BH3 ଯୋଉ ଥିଲା, ଯୋଉ ତିନିଟା ହାଇଡ୍ରୋଜେନ ସେଥିରେ ଥିଲା, ଇଏ ତିନିଟା ହାଇଡ୍ରୋଜେନ ବଦଳରେ କ'ଣ ଲାଗିଗଲା ନା ତିନିଟା ଆଲକାଇଲ ଗ୍ରୁପ ଲାଗିଗଲା। ସେଟାକୁ ଆମେ କହିଲେ ଟ୍ରାଇ ଆଲକାଇଲ ବୋରେନ୍। କ'ଣ କହିଲେ? ଟ୍ରାଇ ଆଲକାଇଲ ବୋରେନ୍। ତିନିଟା ହାଇଡ୍ରୋଜେନ ହଟିଲା, ତା ବଦଳରେ ତିନିଟା ଆଲକାଇଲ ଗ୍ରୁପ ଲାଗିଗଲା, ସେଇଟାକୁ ଆମେ କହୁଛେ ଟ୍ରାଇ ଆଲକାଇଲ ବୋରେନ୍। କ'ଣ କହୁଛେ? ଟ୍ରାଇ ଆଲକାଇଲ ବୋରେନ୍। ତ ଇଏ ଯୋଉ ଟ୍ରାଇ ଆଲକାଇଲ ବୋରେନ୍ ଆସିଲା, ଇଏ ଏଯାଏଁ ବୁଝିଗଲା ନା ଆଉଥରେ ବୁଝେଇବି? ସିମ୍ପଲ ଜିନିଷ। ୟାକୁ ହାଇଡ୍ରୋଜେନ ଦେଲା, ଏଠି ଲାଗିଲା BH2, ତ ବନିଲା RCH2 CH2 BH2। ଇଏ ଆଉ ଗୋଟେ ହାଇଡ୍ରୋଜେନ ଦେବ ଆକୁ, ଇଏ ସିଙ୍ଗଲ ବଣ୍ଡ ହେଇଗଲା, RCH2 single bond CH2, ଇଏ ଦେଇଦେଲା ହାଇଡ୍ରୋଜେନ, ତେଣୁ ଆର ସେଥିରେ ଲାଗିବ। ତ ଇଏ ଗୋଟିଏ ରହିଲା BH। ବର୍ତ୍ତମାନ ଏଥିରୁ ଥିଲା ଅଲରେଡି RCH2 CH2, ଆଉ ଗୋଟେ RCH2 CH2 ଲାଗିଗଲେ, ତ RCH2 CH2 whole 2 BH। ତାପରେ ପୁଣି ଆଉ ଗୋଟେ ଲାଗିଲା RCH2 CH2 whole 3 B, tri alkyl borane ବାହାରିଗଲା। ବର୍ତ୍ତମାନ ଆକୁ ଦିଆଯିବ କ'ଣ ନା ପେରୋକ୍ସାଇଡ୍ H2O2 ଦିଆଯିବ, ହେଲା କି? ତମେ ମନେ ରଖ, ପେରୋକ୍ସାଇଡ୍ ଯେତେବେଳେ ଦିଆଯିବ, ପେରୋକ୍ସାଇଡ୍ ହେଲା OH, O O, ଏପଟେ ଆସିଲା H, ଏପଟେ ଆସିଲା, ଇଏ ହେଲା H2। ଏଇଭଳିଆ ତିନିଟା ପେରୋକ୍ସାଇଡ୍ ଦେଇଛେ, ତ ଇଏ ମଝିରୁ ପୁରା ଭାଙ୍ଗିବ। ଇଏ ହେଲା ତିନିଟା OH, ସିଏ ହେଲା ତିନିଟା OH, 3 OH 3 OH। ତିନିଟା OH ତିନିଟା ଆଲକାଇଲ ଗ୍ରୁପ ସହିତ ଲାଗିଯିବ। ତିନିଟା ଆଲକାଇଲ ଗ୍ରୁପ RCH2 CH2 CH2, ଏଥିରେ ତିନିଟା OH ଲାଗିଗଲା। ଆଉ ତିନିଟା OH ଯିବ, କାହା ସହିତ ଲାଗିଯିବ? ବୋରନ ସହିତ ଲାଗିଯିବ। ବୋରନ ସହିତ ଲାଗିଲେ ବନେଇବ H ର 3 BO ର 3। ତିନିଟା OH ଗୋଟେ ବୋରନ ମିଶିଲା, ବନିଲା H3BO ର 3। ତ ଏଇ ଯୋଉ H2O2 ଦିଆଯାଏ, ତାକୁ ଆଲକାଲାଇନ୍ ମିଡିୟମରେ ଦିଆଯାଏ, କାରଣ ଏ ଭାଙ୍ଗିଲେ ହିଁ କ'ଣ ବନେଇବ? OH ମାଇନସ୍ ବନେଇବ। ତ ଇଏ ତିନିଟା ଆଲକାଇଲ ତିନିଟା OH ସହିତ ମିଶିଯିବେ, ବନେଇବ କ'ଣ? ଆଲକୋହଲ ବନେଇବ। ତା ସହିତ ଆଉ ତିନିଟା OH ବୋରନ ସହିତ ମିଶିଯିବେ, ବନେଇବେ H ର 3 BO ର 3। ଇଏ ହେଲା ତମର HBO reaction କେମିତି ହେଲା। ପରୀକ୍ଷାରେ HBO reaction କେମିତି ହେଲା ସେ ପଡ଼େନି ପରୀକ୍ଷାରେ। ତମେ ଯଦି ଆକୁ ମନେ ରଖିଲ ତ ବହୁତ ବଢ଼ିଆ, ଲେଖିଦେବ, କିଛି ଅସୁବିଧା ନାହିଁ। ଯଦି ପଚାରିଲା HBO reaction ବା ହାଇଡ୍ରୋବୋରେସନ ଅକ୍ସିଡେସନ ଏକ୍ସପ୍ଲେନ୍ କର, 4 ମାର୍କିଆ କି 5 ମାର୍କିଆ, ଆକୁ ଲେଖିବ। ନହେଲେ ସିମ୍ପଲି ତମକୁ ଦେଇଦିଏ କି ବୋରେନ୍ ଦେଇଦେଲା, H2 ଦେଲା OH ମାଇନସ୍, OH ମାଇନସ୍ ପ୍ରେଜେନ୍ସରେ, ତାହେଲେ କ'ଣ ହବ ନା ସିମ୍ପଲ ମନେ ରଖିବ, HBO reaction କ'ଣ କରାଯାଏ? H ଆଉ OH ଆଡିସନ କରାଯାଏ according to anti Markovnikov rule. H ଆଉ OH ଆଡିସନ କରାଯାଏ according to anti Markovnikov rule. Anti Markovnikov rule ହିସାବରେ H ଆଉ OH ଆମେ ଆଡିସନ କରେ। ବୁଝିଲା ନା ବୁଝିପାରିଲନି? କ୍ୱେଶ୍ଚିନ୍ କେତେଟା କରିବା, ତୁମେ ଜାଣିପାରିବ, ଆଉ ଟିକେ ଭଲସେ କ୍ଲିୟର ହବ। କ୍ୱେଶ୍ଚିନ୍ କରେଇଲେ ଆଉ ଟିକେ ଭଲସେ କ୍ଲିୟର। ଦେଖ, ଧର ମୁଁ ନେଲି RCH double bond CH ର 2, ଇଏ ହେଲା ଗୋଟେ ଆଲକେନ୍। ୟାକୁ ମୁଁ କ'ଣ କଲି ନା ୱାଟର ଆଡ୍ କଲି in presence of H plus। ୟାକୁ ମୁଁ କଲି HBO reaction. ତ ଆଲକିନ୍ରୁ ଦିଟା ମେଥଡରେ ଆଲକୋହଲ ବନିପାରିବ ଆମେ ପଢିଲେ ନା। ଗୋଟେ ହବ ଏସିଡ୍ କାଟାଲାଇଜଡ ହାଇଡ୍ରେସନ, ଆଉ ଗୋଟେ ଆସିଲା ହାଇଡ୍ରୋବୋରେସନ ଅକ୍ସିଡେସନ ରିଆକ୍ସନ, ମାନେ BH3 ପକଉଛେ ବୋଲି ହାଇଡ୍ରୋବୋରେସନ କୁହନ୍ତି। ତ ଇଏ ତ ହେଲା ଏସିଡ୍ କାଟାଲାଇଜଡ ହାଇଡ୍ରେସନ। ଏଥିରେ କ'ଣ ହବ ନା ମେକାନିଜମ ଅନୁସାରେ ସଲ୍ଭ କରିପାରିବ ମାର୍କୋନିକଫ। ତମକୁ କିନ୍ତୁ କହିଛି ମାର୍କୋନିକଫ ସଲ୍ଭ କରିବନି, ସବୁବେଳେ ମେକାନିଜମରେ ସଲ୍ଭ କରିବ। ତ ବଣ୍ଡଟା ଏମିତି ଭାଙ୍ଗିବ, ଏଇଟା ହେଲା ପ୍ଲସ୍, ଏଇଟା ହେଲା ମାଇନସ୍, ଏଇଟା ହେଲା ପ୍ଲସ୍, ଏଠି ଲାଗିବ OH। ତ ଇଏ ବନିବ RCH CH ର 3, ଏଇଟା ହେଲା OH ପ୍ରଡକ୍ଟ ବନିଲା। HBO reaction ମାନେ ସବୁବେଳେ ମନେ ରଖିବ, HBO ରିଆକ୍ସନରେ କିଛି ମେକାନିଜିମ୍ ଫେକାନିଜିମ୍ ପକେଇବା ଦରକାର ନାହିଁ, ସିଧା ପକେଇବା ଆନ୍ସର ପାଇଁ କ'ଣ? ଆଣ୍ଟି ମାର୍କୋନିକଫ ରୁଲ୍। ତ ଆଣ୍ଟି ମାର୍କୋନିକଫ ରୁଲ୍ ଅନୁସାରେ କ'ଣ ହବ ନା H and OH addition କରାଯିବ according to anti Markovnikov rule। ତ ମୁଁ କହିଲି HBO ରିଆକ୍ସନରେ କିଛି ମନେ ରଖିବା ଦରକାର ନାହିଁ, ସିମ୍ପଲ ଗୋଟେ ଟ୍ରିକ୍ ମନେ ରଖିବ, H and OH is added according to anti Markovnikov rule। ତ ଆଣ୍ଟି ମାର୍କୋନିକଫ ରୁଲ୍ ଅନୁସାରେ ଏଠି ଅଛି ହାଇଡ୍ରୋଜେନ ଅଧିକା, ତ ଏଠି ଆଡ୍ କରିବାନି, ଏଠି ଆଡ୍ କରିବା। ତ ଏଠି H add ହବ, ଏଠି OH ଆଡ୍ ହବ। ତ ଆନ୍ସର ଆସିବ RCH ର 2 CH ର 2, ଏଟା ହେଲା OH। ବୁଝିଲା ନା ବୁଝିଲାନି? ଧନ୍ୟବାଦ। ଆଉ ଟିକେ ଆଗକୁ ଟିକେ କ୍ୱେଶ୍ଚନ ଦେବା। ଦେଖ, ଧରିନିଅ ଆମେ ଦେଲେ CH ର 3 CHA double bond CH ର 2 ପ୍ରୋପିନ୍। ତ ପ୍ରୋପିନ୍ ରେ ମତେ ଦେଲା H3O plus, ଆଉ ଗୋଟେ ଦେଲା କି ଭାଇ ମୁଁ BH3 add କରେଇଲି ବା ଡାଇବୋରେନ୍ ଆଡ୍ କରେଇଲି, ତାପରେ ତାକୁ H2O2 ପକେଇଲି ଇନ୍ ପ୍ରେଜେନ୍ସ ଅଫ୍ ବେସିକ୍। ତ ଏଠି କ'ଣ ହବ? ଆଲକୋହଲ ବାହାରିବ। ଏଥିରେ ବି ଆଲକୋହଲ ବାହାରିବ, କିନ୍ତୁ ଏଥିରେ ଆଲକୋହଲ ବାହାରିବ ମେକାନିଜମ ଅନୁସାରେ ବା ମାର୍କୋନିକଫ ରୁଲ୍ ଅନୁସାରେ। ଏଇଟା ହେଲା OH, ଏଠି ଲାଗିଯିବ। ଇଏ ଆକର୍ଡିଂ ଟୁ ମାର୍କୋନିକଫ ରୁଲ୍ ବା ମେକାନିଜମ ଅନୁସାରେ ତମେ ସଲ୍ଭ କରିପାରିବ। ଏଠି କ'ଣ ହବ ନା ଆଣ୍ଟି ମାର୍କୋନିକଫ। ଇଏ କୋଉ ରିଆକ୍ସନ? HBO reaction. Simple, ଏଥିରେ କ'ଣ କରିବ ନା ଆଣ୍ଟି ମାର୍କୋନିକଫ ଅନୁସାରେ ଆଲକୋହଲ ବନେଇଦେବ। ଏଠି ବି ଆଲକୋହଲ ବାହାରିବ, କିନ୍ତୁ ଏଠି ଆନ୍ସର ଆସିବ according to anti Markovnikov rule। ଏଥିରେ ବି ଆଲକୋହଲ ବାହାରିବ, ଏଥିରେ ବି ଆଲକୋହଲ ବାହାରିବ। ଏଥିରେ ମାର୍କୋନିକଫ ରୁଲ୍ ବା ମେକାନିଜମ ଅନୁସାରେ ଆଲକୋହଲ ବାହାରିବ, ଏଥିରେ ଆଣ୍ଟି ମାର୍କୋନିକଫ ରୁଲ୍ ଅନୁସାରେ। HBO reaction ମାନେ ସବୁବେଳେ ଆଣ୍ଟି ମାର୍କୋନିକଫ ରୁଲ୍ ହେଲା। ଆଲକୋହଲ ବାହାର କରିବ, H ଆଉ OH ଆଡ୍ କରିବ according to anti Markovnikov rule। ଏତିକି ଜିନିଷ ମନେ ରଖିଲେ ହେଲା। ବୁଝିଲା ନା ବୁଝିଲେନି? ତ ଆମର ଆଲକିନ୍ ରୁ ମେଥଡ ଅଫ ପ୍ରିପାରେସନ ଆମେ ପଢିଦେଲେ ଆଲକୋହଲ। ଗୋଟେ ପଢିଲେ ହଉଛି କ'ଣ? ବାଇ ଏସିଡ କାଟାଲାଇଜଡ ହାଇଡ୍ରେସନ। ଆଉ ଗୋଟେ ମେଥଡ ପଢିଲେ ଆମେ HBO reaction ବା ହାଇଡ୍ରୋବୋରେସନ ଅକ୍ସିଡେସନ ରିଆକ୍ସନ। ତ ଇଏ ଆଲକିନ୍ ରୁ ଆମର ଆଲକୋହଲ କେମିତି ବନିବ, ଇଏ ଖତମ। ନେକ୍ସଟ ଆମେ ପଢିବା କାର୍ବୋନିଲ କମ୍ପାଉଣ୍ଡ ରୁ କେମିତି ଆମେ ଆଲକୋହଲ ବନେଇବା। ତ ନେକ୍ସଟ ଆସିବ next method of preparation from carbonyl compounds। Carbonyl compound ରୁ ଆମେ କ'ଣ କରିବା? ଆଲଡିହାଇଡ୍ ବା କିଟୋନ ପ୍ରିପାରେସନ କରିବା। ବୁଝିଲା? କାର୍ବୋନିଲ କମ୍ପାଉଣ୍ଡ ରୁ ଆମେ କେମିତି ଆଲଡିହାଇଡ୍ ବା କିଟୋନ ପ୍ରିପାରେସନ କରିବା, ସେଇଟା ଆମେ ପଢିବା। ଆଚ୍ଛା, କାର୍ବୋନିଲ କମ୍ପାଉଣ୍ଡରେ ଫାର୍ଷ୍ଟ ଆମେ ନେବା କ'ଣ ନା ଆଲଡିହାଇଡ୍ ଆଉ କିଟୋନ। କାର୍ବୋନିଲ କମ୍ପାଉଣ୍ଡରେ ଫାର୍ଷ୍ଟ ଆମେ ନେବା from aldehydes and ketones, aldehyde and ketone। ଦେଖ, ଯେକୌଣସି ଗୋଟେ ଆଲଡିହାଇଡ୍ ବା କିଟୋନ ବା ଯେକୌଣସି କାର୍ବୋନିଲ କମ୍ପାଉଣ୍ଡ ଆମେ ନେଲେ, ତାକୁ ଯେତେବେଳେ ଆମେ ରିଡକ୍ସନ କରିବା, କ'ଣ କରିବା? ରିଡକ୍ସନ କରିବା। ରିଡକ୍ସନ କେମିତି କରାଯାଏ ନା ହାଇଡ୍ରୋଜେନ ଆଡ୍ କରନ୍ତି in presence of nickel, platinum ହେଇଗଲା ବା ପାଲାଡିୟମ ହେଇଗଲା। ହେଲେ ୟାକୁ କୁହନ୍ତି କାଟାଲିଟିକ୍ ହାଇଡ୍ରୋଜେନେସନ। କ'ଣ କହନ୍ତି? କାଟାଲିଟିକ୍ ହାଇଡ୍ରୋଜେନେସନ। ହାଇଡ୍ରୋଜେନ ଆଡ୍ କରାଯାଏ ଇନ୍ ପ୍ରେଜେନ୍ସ ଅଫ୍ ନିକେଲ ବା ପ୍ଲାଟିନମ ବା ପାଲାଡିୟମ, ମେଟାଲ ପ୍ରେଜେନ୍ସରେ ହାଇଡ୍ରୋଜେନ ଆଡ୍ କରନ୍ତି। ବା ତମେ ଚାହିଁଲେ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ଦେଇପାରିବ। ରିଡ୍ୟୁସିଂ ଏଜେଣ୍ଟ ଆକାରରେ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍କୁ ବି ୟୁଜ୍ କରାଯାଏ। ବା ତମେ ଚାହିଁଲେ ସୋଡିୟମ ବୋରୋ ହାଇଡ୍ରାଇଡ୍ ବି ୟୁଜ୍ କରିପାରିବ। Sodium boro hydride, lithium aluminium hydride ବା ସୋଡିୟମ ବୋରୋ ହାଇଡ୍ରାଇଡ୍, ଏମାନେ ହେଉଛନ୍ତି ରିଡ୍ୟୁସିଂ ଏଜେଣ୍ଟ। ବା ତମେ ଡାଇରେକ୍ଟ ହାଇଡ୍ରୋଜେନ ବି ଚାହିଁଲେ ଆଡ୍ କରିପାରିବ in presence of nickel, platinum ବା ହେଉଛି କ'ଣ ପାଲାଡିୟମ। ଦେଲେ କ'ଣ ହବ? ସିମ୍ପଲ ଜିନିଷ। ହାଇଡ୍ରୋଜେନ ଏଠି ଗୋଟେ ହାଇଡ୍ରୋଜେନ ଯିବ, ଆଡ୍ ହେଇଯିବ। ଏଠି ଗୋଟେ ହାଇଡ୍ରୋଜେନ ଯିବ, ଆଡ୍ ହେଇଯିବ। ପାଇ ବଣ୍ଡ ଭାଙ୍ଗିବ। ଇଏ ଗୋଟେ ସିଗ୍ମା ଗୋଟେ ପାଇଥିଲା, ପାଇ ବଣ୍ଡ ଭାଙ୍ଗିବ, ଏଠି ଯୋଡ଼େ ସିଗ୍ମା ବଣ୍ଡର ଫର୍ମେସନ ହବ। ଆଡିସନ ସେୟା ହୁଏ, ଗୋଟେ ପାଇ ବଣ୍ଡ ବ୍ରେକ୍ କରେ, ତା ବଦଳରେ ଯୋଡ଼େ ସିଗ୍ମା ବଣ୍ଡ ଫର୍ମେସନ ହୁଏ। ତ ଏଠି ଇଏ ପାଇ ବଣ୍ଡ ଭାଙ୍ଗିଲା, ଏଠି ଲାଗିଗଲା H, ସେ ଓ ପାଖରେ ଲାଗିଗଲା ହଉଛି କ'ଣ H। ତ ଇଏ CHOH ପଳେଇ ଆସିଲା। ତା ମାନେ କ'ଣ ବନିଗଲା? ଆଲକୋହଲ ବନିଗଲା। ତ ଯେକୌଣସି ଗୋଟେ କାର୍ବୋନିଲ କମ୍ପାଉଣ୍ଡ ଆମେ ନବା, ତାକୁ ଯଦି ଆମେ ରିଡକ୍ସନ କରାଉଛେ hydrogen in presence of nickel ବା ପ୍ଲାଟିନମ ବା ପାଲାଡିୟମ, ଆଙ୍କ ଭିତରୁ ଯେକୌଣସି ଜଣେ ନେଲେ ହବ, ବା ଯେକୌଣସି ଗୋଟେ ରିଡ୍ୟୁସିଂ ଏଜେଣ୍ଟ ନେଇଗଲେ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ବା ସୋଡିୟମ ବୋରୋ ହାଇଡ୍ରାଇଡ୍, ତାହେଲେ ଇଏ କାର୍ବୋନିଲ କମ୍ପାଉଣ୍ଡ ରିଡକ୍ସନ ହବ। ଏଠି ଗୋଟେ ହାଇଡ୍ରୋଜେନ ଲଗେଇଦବ, ଏଠି ଗୋଟେ ହାଇଡ୍ରୋଜେନ ଲଗେଇଦବ, ବନେଇବ କ'ଣ? ଆଲକୋହଲ ବନେଇବ। ଦେଖ, ଯଦି ଗୋଟେ ମୁଁ ଆଲଡିହାଇଡ୍ ନେଇଯାଉଛି, RC double bond H, ଇଏ ହେଲା ଗୋଟେ ଆଲଡିହାଇଡ୍, ହେଲା କି? ଆଲଡିହାଇଡ୍ର ରିଡକ୍ସନ କରିବା, ହାଇଡ୍ରୋଜେନ ଦେଇଦେବା ଇନ୍ ପ୍ରେଜେନ୍ସ ଅଫ ନିକେଲ। ତମେ କେବଳ ଆକୁ ଦେଇପାରିବ, ଆକୁ ଦେଇପାରିବ, ଯେକୌଣସି ଯାହାକୁ ଚାହିଁବ ତାକୁ ଦେଇପାରିବ, କିଛି ଅସୁବିଧା ନାହିଁ। ତ ହାଇଡ୍ରୋଜେନ ଆସିବ, ଏଇ ଡବଲ ବଣ୍ଡ ପାଖରେ ଆଡ୍ ହବ, ଏଠି ଗୋଟେ ହାଇଡ୍ରୋଜେନ ଆଡ୍ ହବ, ଏଠି ଗୋଟେ ହାଇଡ୍ରୋଜେନ ଆଡ୍ ହବ। ତ ଇଏ ହେଇଯିବ RCH, ଏଠି ଗୋଟେ ଲାଗିଛି ଏଚ୍, ତ ଇଏ ହେଇଗଲା RCH ର 2, ଏପଟେ ଅକ୍ସିଜେନ ପାଖରେ ଆସିଲା OH, ତ ବନିଲା 1 ଡିଗ୍ରୀ ଆଲକୋହଲ। କ'ଣ ବନିଲା? 1 ଡିଗ୍ରୀ ଆଲକୋହଲ ବା ପ୍ରାଇମେରୀ ଆଲକୋହଲ ଫର୍ମେସନ ହୁଏ ଯେତେବେଳେ ଆମେ ଯେକୌଣସି ଗୋଟେ ଆଲଡିହାଇଡ୍ ରିଡକ୍ସନ କରିବା in presence of hydrogen, nickel, platinum, palladium ବା ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ବା ସୋଡିୟମ ବୋରୋହାଇଡ୍ରାଇଡ୍, ତ ପ୍ରାଇମେରୀ ଆଲକୋହଲ ପ୍ରଡ୍ୟୁସ ହବ। ତମେ କୁହ, ସାର୍, ଗୋଟେ କିଟୋନ୍ ନେଇକି ଦେଖିବା। କିଟୋନରେ କ'ଣ ବନିବ ନା କିଟୋନ୍ ହେଲା RC double bond R। Carbonyl ଗ୍ରୁପର ଦି ପଟ ସାଇଡ୍ରେ ଯଦି ଆଲକାଇଲ ଗ୍ରୁପ ଲାଗିଥାଏ, ତାହେଲେ ସେଇଟା କୁହନ୍ତି କିଟୋନ୍। କାର୍ବୋନିଲ ଗ୍ରୁପର ଗୋଟେ ପଟ ସାଇଡ୍ରେ ଯଦି ହାଇଡ୍ରୋଜେନ ପଳେଇ ଆସିଲା, ତାହେଲେ ସେଇଟା କୁହନ୍ତି ଆଲଡିହାଇଡ୍। ହେଲା? ତ ଇଏ ହେଲା ମୋର କିଟୋନ୍। କାର୍ବୋନିଲ ଗ୍ରୁପର ଦି ପଟ ସାଇଡ୍ରେ କ'ଣ ଲାଗିଛି? ଆଲକାଇଲ ଗ୍ରୁପ ଲାଗିଛି। ଧର ଆକୁ ମୁଁ ରିଡକ୍ସନ କରିବି, ଆକୁ ଦେଇଦେଲି ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍। କ'ଣ ଦେଇଦେଲି? Lithium aluminium hydride. ତ ଇଏ କାର୍ବନ ଡବଲ ବଣ୍ଡ ଅକ୍ସିଜେନ ଅଛି, ତ ଇଏ ପାଇ ବଣ୍ଡ ଭାଙ୍ଗିବ, ଏଠି ଗୋଟେ ହାଇଡ୍ରୋଜେନ ଲାଗିବ, ଏଠି ଗୋଟେ ହାଇଡ୍ରୋଜେନ ଲାଗିବ, ତ ଇଏ ବନିବ RCH R, ଉପରେ ହେଇଯିବ କ'ଣ? OH। ତ ଏ ଯୋଉ OH ଯୋଉ କାର୍ବନ ଲାଗିଲା, ସେ ଯୋଡ଼େ କାର୍ବନ ଲାଗିଲା ବା ଯୋଡ଼େ ଆଲକାଇଲ ଗ୍ରୁପରେ ଲାଗିଲା, ତ ଇଏ ଗୋଟେ 2 ଡିଗ୍ରୀ ଆଲକୋହଲ ଫର୍ମେସନ ହବ। ତେଣୁ ଏଥିରୁ ସିମ୍ପଲ ଜିନିଷ ହଉଛି କ'ଣ ନା ଆମେ ଯେତେବେଳେ ଆଲକୋହଲ ପ୍ରିପାରେସନ କରିବାକୁ ଚାହୁଁଛେ, ଆମେ କାର୍ବୋନିଲ କମ୍ପାଉଣ୍ଡର ରିଡକ୍ସନ କରିକି ଆଲକୋହଲ ବନେଇ ପାରିବା। ଯେମିତି ଆମେ ଆଲଡିହାଇଡ୍ ଆଉ କିଟୋନ ନେଲେ, ଯେକୌଣସି ଗୋଟେ ଆଲଡିହାଇଡ୍କୁ ତମେ ଯେତେବେଳେ ରିଡକ୍ସନ କରିବ, ତମକୁ ପ୍ରାଇମେରୀ ଆଲକୋହଲ ମିଳିବ। ଯେକୌଣସି ଗୋଟେ କିଟୋନକୁ ତମେ ଯେତେବେଳେ ରିଡକ୍ସନ କରିବ, ତମକୁ ସେକେଣ୍ଡାରୀ ଆଲକୋହଲ ମିଳିବ। ତ ପ୍ରାଇମେରୀ ଆଲକୋହଲ ପ୍ରଡକ୍ସନ କରିବା ପାଇଁ ଆଲଡିହାଇଡ୍ର ରିଡକ୍ସନ କରାଯାଏ, ସେକେଣ୍ଡାରୀ ଆଲକୋହଲ ପ୍ରଡକ୍ସନ ପାଇଁ କିଟୋନ ରିଡକ୍ସନ କରାଯାଏ। ବହୁତ ସିମ୍ପଲ ସିମ୍ପଲ ଜିନିଷ, ଏଥିରେ ବେଶୀ କିଛି ମାନେ ଅବୁଝା ଭଳିଆ ଜିନିଷ ନାହିଁ ଯୋଉଟା କଷ୍ଟ ଲାଗିବ, ବୁଝି ହବ ନାହିଁ। ବହୁତ ସହଜ ସହଜ ଜିନିଷ। ଏକ୍ସାମ୍ପଲ ଗୋଟେ ଦିନ ନେବା, ତମେ ଆରାମରେ ବୁଝିପାରିବ। ଦେଖ, ଧରିନିଅ ମତେ କହିଲା କି ସାର୍, ଫର୍ମାଲଡିହାଇଡ୍ ଅଛି, HC double bond OH, ୟାକୁ ରିଡକ୍ସନ କଲା in presence of sodium borohydride ଦେଲା, ତ କ'ଣ ହବ ପ୍ରଡକ୍ଟ? ତ ସିମ୍ପଲ, ସୋଡିୟମ ବୋରୋହାଇଡ୍ରାଇଡ୍ ମାନେ ରିଡ୍ୟୁସିଂ ଏଜେଣ୍ଟ, ତ ରିଡକ୍ସନ ହବ। ରିଡକ୍ସନ ହେଲେ ଏଠି ଗୋଟେ ହାଇଡ୍ରୋଜେନ ଲଗେଇଦବ, ଏଠି ଗୋଟେ ପାଇ ବଣ୍ଡ ଭାଙ୍ଗିବ, ଦିଟା ସିଗ୍ମା ବଣ୍ଡ ଯୋଡ଼ି ହବ। ତ ଯୋଉଠି ପାଇ ବଣ୍ଡ ତ ଭାଙ୍ଗି ଦିଟା ହାଇଡ୍ରୋଜେନ ଲଗେଇବାର ଅଛି, ଆଉ କ'ଣ? ତ ଏ କାର୍ବନ ଦେଖ, ଏଠି ଗୋଟେ ହାଇଡ୍ରୋଜେନ ଥିଲା, ଏଠି ଗୋଟେ ହାଇଡ୍ରୋଜେନ, ଇଏ ଗୋଟେ ହାଇଡ୍ରୋଜେନ। ତ ଏ କାର୍ବନ କେତେଟା ହାଇଡ୍ରୋଜେନ? ତିନିଟା ହେଇଗଲା, CH ର 3। ସେ ଅକ୍ସିଜେନ ପାଖରେ କେତେଟା ଲାଗିଗଲା? ଗୋଟେ H, CH3OH। ତ ଇଏ ବନିଲା ମିଥାନଲ। କ'ଣ ବନିଲା? ମିଥାନଲ। ଇଏ ଥିଲା ଫର୍ମାଲଡିହାଇଡ୍, HC double bond OH ଆସେ, ଏ କମ୍ପାଉଣ୍ଡର ଜେନେରାଲ ନେମ୍ ଆସେ ବା କମନ ନେମ୍ ଆସେ ଫର୍ମାଲଡିହାଇଡ୍, ବା ଏଇଟା ଆଲଡିହାଇଡ୍ଟା ଅଛି, ଗୋଟିଏ କାର୍ବନ ଅଛି, ତ ମିଥ୍ ଏନ୍ ଆଲଡିହାଇଡ୍ ପାଇଁ ଆସେ ଆଲ, ମିଥାନାଲ। ତ ମିଥାନାଲର ଯେତେବେଳେ ଆମେ ରିଡକ୍ସନ କରେଇଲେ ବନିଲା ମିଥାନଲ। ଏ ଯୋଉ ମିଥାନଲ ଆସିବ, that is ଗୋଟେ ପ୍ରାଇମେରୀ ଆଲକୋହଲ। ତ ଆଲଡିହାଇଡ୍ ରିଡକ୍ସନ କରିକି ଆମେ ପ୍ରାଇମେରୀ ଆଲକୋହଲ ପ୍ରଡ୍ୟୁସ କଲେ। ସେମିତି ଧର ମୁଁ ନେଇଥାନ୍ତେ CH ର 3 C double bond OH, ଇଏ ହେଇଥାନ୍ତା ଆମର କ'ଣ ନା ଏସିଟାଲଡିହାଇଡ୍। CH3CO group ଯୋଉ ଆସେ, ଆକୁ କୁହନ୍ତି ଏସିଟୋ ଗ୍ରୁପ। ଏଥିରେ CHO ଲାଗିଗଲା, ମତଲବ ଏସିଟାଲଡିହାଇଡ୍ ହେଲା। ତ ଏସିଟାଲଡିହାଇଡ୍ ଯେତେବେଳେ ଆମେ ନଉଛେ, ଏସିଟାଲଡିହାଇଡ୍ର ଧରିନିଅ ମତେ କହିଲେ କି ରିଡକ୍ସନ କରିବାର ଅଛି, ତ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ଧର ଦେଇଦେଲା, ଯେକୌଣସି ରିଡ୍ୟୁସିଂ ଏଜେଣ୍ଟ, ସୋଡିୟମ ବୋରୋହାଇଡ୍ରାଇଡ୍ ଲଗେଇ ପାରିବ, ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ତମେ ଦେଇପାରିବ, ଚାହିଁଲେ ଖାଲି ହାଇଡ୍ରୋଜେନ ପକେଇ ପାରିବ in presence of nickel, palladium, platinum। ତ ସମସ୍ତେ ରିଡକ୍ସନ କରିପାରିବେ। ତ ଏଠି ରିଡକ୍ସନ ହବ, ତ କାର୍ବନ ଡବଲ ବଣ୍ଡ ଅକ୍ସିଜେନ ଭାଙ୍ଗିବ, ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ ଆସି ଲାଗିବ। ତ ଇଏ ହେଇଯିବ CH ର 3। ଇଏ କାର୍ବନ ପାଖରେ କେତେଟା ହାଇଡ୍ରୋଜେନ ଆସିଲା? ଦିଟା ହାଇଡ୍ରୋଜେନ, CH ର 2, ଇଏ ଅକ୍ସିଜେନ ପାଖରେ ହେଇଗଲା OH, CH ର 3, CH ର 2, ଏଟା ହେଇଗଲା OH। ତ ବନିଲା ଇଥାନଲ। କ'ଣ ବନିଲା? ଇଥାନଲ। ତ ଏସିଟାଲଡିହାଇଡ୍ ବା ୟା ନାଁ ହେଲା ଇଥାନାଲ। ଆଲଡିହାଇଡ୍ ପାଇଁ ଆଲ ଲେଖାଯାଏ। ଇଥାନଲରୁ ବନିବ ଇଥାନଲ, ଇଥାନାଲରୁ ବନିବ କ'ଣ? ଇଥାନଲ। ତ ଇଥାନଲ ବି ଗୋଟେ ଆସିବ ପ୍ରାଇମେରୀ ଆଲକୋହଲ। ତ ଯେକୌଣସି ଆଲଡିହାଇଡ୍ ତମେ ନିଅ, ସେ ଆଲଡିହାଇଡ୍ର ଯେତେବେଳେ ତମେ ରିଡକ୍ସନ କରେଇବ in presence of reducing agent, ତମକୁ କ'ଣ ମିଳିବ? ପ୍ରାଇମେରୀ ଆଲକୋହଲ ପ୍ରଡ୍ୟୁସ ହେଇକି ମିଳିବ। ତ ଇଏ ହେଲା ଆଲଡିହାଇଡ୍ର ରିଡକ୍ସନ ଏକ୍ସାମ୍ପଲ ଆମେ ନେଲେ। କିଟୋନ ବି ନେଇଯିବା, ଆଉ ଟିକେ କ୍ଲିୟର ହେଇଯିବ ତମେ। କିଟୋନରୁ ବି ଆମେ ଚାହିଁଲେ ଆଲକୋହଲ ପ୍ରିପାରେସନ କରିପାରିବା। ଧରିନିଅ ମୁଁ ନେଲି CH ର 3 C double bond O CH ର 3। ତ ଇଏ ଯୋଉ କମ୍ପାଉଣ୍ଡ ଆସେ, ୟା ନାଁ ଆସେ ଏସିଟୋନ୍। ହେଲା, ୟା ନାଁ ଆସେ କମନ ନାଁ ଗୁଡ଼ା ଆକୁ ଘୋଷି ମନେ ରଖିବାକୁ ପଡ଼ିବ। ତ ଏଥିରେ ନହେଲେ IUPAC name 1, 2, 3 ପ୍ରୋପାନ 2ରେ ଅଛି ONE। Ketone ଯୋଉ ଅଛି, କିଟୋ ଗ୍ରୁପଟା 2 ନମ୍ବର ପୋଜିସନ ଅଛି। ଇଏ ହେଲା 1 ନମ୍ବର କାର୍ବନ, ଇଏ 2 ନମ୍ବର, ଏଇଟା 3 ନମ୍ବର। କିଟୋ ଗ୍ରୁପଟା କେତେ ନମ୍ବର ପୋଜିସନ ଅଛି? 2 ନମ୍ବର ଅଛି। ତ ପ୍ରୋପାନ 2 ONE। ତ ଆକୁ ଆମେ ରିଡକ୍ସନ କରିବା। ଧରି ମୁଁ ଦେଇଦେଲି ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍, ଯେକୌଣସି ରିଡ୍ୟୁସିଂ ଏଜେଣ୍ଟ ତମେ ଦେଇପାରିବ। ତ ଏଠି ଗୋଟେ ହାଇଡ୍ରୋଜେନ ଆସିବ, ଏଠି ଗୋଟେ ହାଇଡ୍ରୋଜେନ ଆସିବ, ଇଏ ଏଠି ଗୋଟେ ହାଇଡ୍ରୋଜେନ ଲଗେଇଦେବା, ଏଠି ଗୋଟେ ହାଇଡ୍ରୋଜେନ ଲଗେଇଦେବା। ତ ଇଏ ଆସିବ କ'ଣ ନା CH ର 3 CH CH ର 3, ଏଇଟା ହେଇଯିବ OH। ତ ଇଏ ବନିଲା ପ୍ରୋପାନ 2 ଅଲ୍। କ'ଣ ବନିଲା? ପ୍ରୋପାନ 2 ଅଲ୍। ଆଉ ଇଏ ଯୋଉ ଆଲକୋହଲ ଆସିଲା, that is a secondary alcohol, କାରଣ OH ଯୋଉ କାର୍ବନ ସହିତ ଲାଗିଲା, ସିଏ କେତେଟା କାର୍ବନ ସହିତ ବଣ୍ଡ ବନେଇଛି? ଦିଟା କାର୍ବନ ସହିତ ବଣ୍ଡ ଫର୍ମେସନ କରିଛି। ତେଣୁ ସିମ୍ପଲ କଥା ହଉଛି କ'ଣ ନା ଆମେ ଚାହିଁଲେ ଆଲଡିହାଇଡ୍ ବା କିଟୋନକୁ ରିଡ୍ୟୁସ କରିକି ଆଲକୋହଲ ପ୍ରିପାରେସନ କରିପାରିବା। ଆଲଡିହାଇଡ୍ ଯଦି ରିଡକ୍ସନ କରୁଛେ, ପ୍ରାଇମେରୀ ଆଲକୋହଲ ବନିବ। ଯଦି କିଟୋନକୁ ରିଡକ୍ସନ କରୁଛେ, ତାହେଲେ ଆମର ସେକେଣ୍ଡାରୀ ଆଲକୋହଲ ବନିବ। ବୁଝି ହଉଛି? ଆରେ କୁହ, ବୁଝି ହଉଛି ନା ବୁଝି ହଉନି? ସହଜ ଜିନିଷ, ଏଥିରେ ବେଶୀ କିଛି ତ କଷ୍ଟ ବାଲା ଜିନିଷ ନାହିଁ। ହେଲା, ତ ଇଏ ହେଲା ହଉଛି ଆଲଡିହାଇଡ୍ ବା କିଟୋନରୁ ଆମେ କେମିତି ଆଲକୋହଲ ପ୍ରିପାରେସନ କରାଇଲେ। ନେକ୍ସଟ ଆମେ ଆସିବା କାର୍ବୋକ୍ସିଲିକ ଏସିଡ। କାର୍ବୋନିଲ କମ୍ପାଉଣ୍ଡରେ ଆଲଡିହାଇଡ୍ କିଟୋନ ଗଲା, ତାର ଆଉ ଗୋଟେ ପାର୍ଟ ଆସେ କାର୍ବୋକ୍ସିଲିକ ଏସିଡ। କାର୍ବୋକ୍ସିଲିକ ଏସିଡରେ ବି କାର୍ବୋନିଲ ଗ୍ରୁପ ଥାଏ ନା, ସେଥିପାଇଁ ସିଏ କାର୍ବୋନିଲ କମ୍ପାଉଣ୍ଡ ଅଣ୍ଡରରେ ହିଁ ଯିବ। ତ ନେକ୍ସଟ ଆସିବ by reduction of carboxylic acid, by reduction of carboxylic acid. Carboxylic acid ର ଆମେ ରିଡକ୍ସନ କରିବା। ରିଡକ୍ସନ କରିକି ସେଥିରୁ ବି ଆମେ ଚାହିଁଲେ ଆଲକୋହଲ ପ୍ରିପାରେସନ କରିପାରିବା। ଦେଖ, କାର୍ବୋକ୍ସିଲିକ ଏସିଡ ଯୋଉ ଆସେ, ଇଏ ଆସେ R C double bond OH। ହେଲା, କାର୍ବୋକ୍ସିଲିକ ଏସିଡ ର ରିଡକ୍ସନ କରିବା ପାଇଁ କ'ଣ କରନ୍ତି? କାର୍ବୋକ୍ସିଲିକ ଏସିଡ ର ରିଡକ୍ସନ କରିବା ପାଇଁ କ'ଣ କରନ୍ତି ନା ଜେନେରାଲି ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ ୟୁଜ କରନ୍ତି। ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ କୁ ୟୁଜ କରାଯାଏ ରିଡ୍ୟୁସିଂ ଏଜେଣ୍ଟ ଆକାରରେ, ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ ୟୁଜ କରାଯାଏ। ତ କ'ଣ କରିବ ନା ତମେ ଜାଣିଛ, ଯୋଉଠି ଡବଲ ବଣ୍ଡ ସେଠି ଗୋଟେ ହାଇଡ୍ରୋଜେନ ଆଡ୍ ହବ। ତ ଏଠି ଗୋଟେ ହାଇଡ୍ରୋଜେନ, କାରଣ ପାଇ ବଣ୍ଡ ଭାଙ୍ଗିବ, ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ, ଆଉ ଗୋଟେ ଏଚ୍ ଏଠି ଲାଗେ, ଆଉ ଗୋଟେ ଏଚ୍, ତ ଏଠି ଟୋଟାଲ ଉପରେ ଚାରିଟା ହାଇଡ୍ରୋଜେନ ଲାଗେ। ବୁଝିଲା? ତ ଇଏ ତ ୱାଟର ହେଇ ପଳେଇବ। ଇଏ ହେଲା R CH ର 2, ଏଠି ହେଲା କ'ଣ OH। ତ ବନିବ ଆଲକୋହଲ R CH ର 2 OH ପ୍ଲସ୍ H2। ତ ବନିଲା ପ୍ରାଇମେରୀ ଆଲକୋହଲ। କ'ଣ ବନିଲା? ପ୍ରାଇମେରୀ ଆଲକୋହଲ ଫର୍ମେସନ ହେଲା। ତ କାର୍ବୋକ୍ସିଲିକ ଏସିଡରୁ ବି ଆମେ ରିଡକ୍ସନ କରିକି ପ୍ରାଇମେରୀ ଆଲକୋହଲ ଫର୍ମେସନ କରିପାରିବା। ଯେ କ'ଣ ହୁଏ, ଏଥିରେ ଗୋଟେ ପ୍ରୋବ୍ଲେମ ଶୁଣ। ये जो लिथियम एल्यूमिनियम हाइड्राइड जो ଆସେ, ଇଏ ରିଡ୍ୟୁସିଂ ଏଜେଣ୍ଟଟା ଗୋଟେ ଏକ୍ସପେନ୍ସିଭ ରିଏଜେଣ୍ଟ। ये जो रिड्यूसिंग एजेंट ଆମେ ୟୁଜ କରୁଛେ, lithium aluminium hydride, that is very expensive. ତ ସେଥିପାଇଁ କ'ଣ କରନ୍ତି ନା ଆକୁ ଜେନେରାଲି ପ୍ରିଫର କରାଯାଏ ନାହିଁ। ତ ୟାକୁ କ'ଣ କରିବେ ନା ଇଷ୍ଟରରେ କନଭର୍ଟ କରିଦେବେ। ଇଏ ଯୋଉ କାର୍ବୋକ୍ସିଲିକ ଏସିଡ ଅଛି, ୟାକୁ କ'ଣ କରିବେ ନା ଗୋଟେ ଯେକୌଣସି ଅଲଗା ଗୋଟେ ଆଲକୋହଲ ନେଇଯିବେ। ଧର ଆଉ ଗୋଟେ ଆଲକୋହଲ ନେଲେ R dash OH। ତ ଏସିଡ ଆଉ ଆଲକୋହଲ ଯୋଉ ଆସିବେ, ଏମାନେ ମିଶିଯାଆନ୍ତି। ଏସିଡ ଆଲକୋହଲ ମିଶିଯିବେ ଯେତେବେଳେ, ଏଥିରୁ ୱାଟର ଏଲିମିନେଟ୍ ହବ, ଇଏ ଇଷ୍ଟର ଫର୍ମେସନ କରିବେ। ଇଷ୍ଟର ଫର୍ମେସନ ରିଆକ୍ସନ ଆମର ଅଛି, ଆଗକୁ ଆମେ ଏସିଡର ପଢିବା, ହେଲା କି, ବା ୟାର କେମିକାଲ ରିଆକ୍ସନ ଆମେ ପଢିବା। ତା ଜାଣ ଯେ କାର୍ବୋକ୍ସିଲିକ ଏସିଡକୁ କ'ଣ କରିବେ ନା ଡାଇରେକ୍ଟ ରିଡକ୍ସନ ନ କରିକି ତାକୁ ଆଲକୋହଲ ସହିତ ରିଆକ୍ସନ କରିଦିଅନ୍ତି। କ'ଣ କରନ୍ତି ନା କାର୍ବୋକ୍ସିଲିକ ଏସିଡକୁ କ'ଣ କରିବେ ନା ଯେକୌଣସି ଗୋଟେ ଅଦର ଆଲକୋହଲ ସହିତ ରିଆକ୍ସନ କରେଇ ଦେବେ। ଆଲକୋହଲ ସହିତ ରିଆକ୍ସନ କଲେ ଇଏ ଆଲକୋହଲ ଆଉ ଏସିଡ, ଏଥିରୁ ଯିବ H, ଏଥିରୁ ଯିବ OH, ଇଏ ୱାଟର ଏଲିମିନେଟ୍ ହେଇ ପଳେଇବ। ବର୍ତ୍ତମାନ ଏ ଯୋଉ କମ୍ପାଉଣ୍ଡ ଆସିଲା, that is known as ester. କ'ଣ କହନ୍ତି? ଇଷ୍ଟର। ଇଷ୍ଟରକୁ ରିଡକ୍ସନ କରେଇଦେବେ। ଇଷ୍ଟର ଇଜିଲି ରିଡକ୍ସନ ହେଇଯାଏ ହାଇଡ୍ରୋଜେନ ପ୍ରେଜେନ୍ସରେ, in presence of nickel, platinum ବା ପାଲାଡିୟମ। ତ ଏଠି ତମକୁ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ବି ଦରକାର ପଡ଼େନି, ହାଇଡ୍ରୋଜେନ ଦେଇଦେଲେ ବି ରିଆକ୍ସନ ହେଇଯିବ। ତ କେମିତି ନା ଡବଲ ବଣ୍ଡ ପାଖରେ ଗୋଟେ ଏଚ୍, ଏଠି ଗୋଟେ ଏଚ୍ ଆଡ୍ ହବ, ତାପରେ ଏଠି ଖଣ୍ଡେ ଏଚ୍, ଏଠି ଖଣ୍ଡେ ଏଚ୍ ଆଡ୍ ହବ। ତ ଇଏ ବନେଇଲା RCH2OH, ଇଏ ବନେଇଲା RCH2OH plus ଇଏ ଆସିବ R dash OH। ତ ଏଠି ଆଲକୋହଲ ବନିଗଲା। ତ ତମର ଯୋଉ R dash OH ନେଇଥିଲ, ସେ ତ ମିଳିଗଲା, କିନ୍ତୁ ଇଏ ଯୋଉ ଏସିଡଟା, କାର୍ବୋକ୍ସିଲିକ ଏସିଡଟା କୋଉଥିରେ କନଭର୍ଟ ହେଇଗଲା?
ଆଲକୋହଲରେ କନଭର୍ଟ ହେଇଗଲା। ତ ଇଏ ହେଉଛି ଇଜି ମେଥଡ, ବେନିଫିସିଆଲ ମେଥଡ। ଏଥିରେ ପଇସା ବହୁତ ଖର୍ଚ୍ଚ ହଉଥିଲା ଭାଇ, ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ପ୍ରବଳ ପଇସା, ବୁଝିଲେ କି? ତ ସେଥିପାଇଁ କ'ଣ କରନ୍ତି, ପରୀକ୍ଷାରେ ଆସେ କି କାର୍ବୋକ୍ସିଲିକ ଏସିଡ କେସ୍ରେ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍କୁ ଜେନେରାଲି ବି କାହିଁକି ନିଆଯାଏନି ନା, କାର୍ବୋକ୍ସିଲିକ ଏସିଡ କେସ୍ରେ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ଯୋଉ ନିଆଯାଏ, lithium aluminum hydride is a very expensive reagent. That's why carboxylic acid is converted to ester by treating with it with the alcohol. Ester is reduced in presence of hydrogen with nickel, platinum or palladium. Then it gives ହଉଛି କ'ଣ ଆଲକୋହଲ ଇଜିଲି। ତ ସେଥିପାଇଁ କ'ଣ କରନ୍ତି ନା, ଆଗ କାର୍ବୋକ୍ସିଲିକ ଏସିଡକୁ ଇଷ୍ଟରରେ କନଭର୍ଟ କରିଦେବେ। ଇଷ୍ଟରକୁ କନଭର୍ଟ କଲା ପରେ ସେଥିରୁ ତମେ ରିଡକ୍ସନ କରିଦେବ, ହାଇଡ୍ରୋଜେନ ଦେଇ ଦେଇକିରି ଇଜିଲି ତମର ହେଇଯିବ। ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ କଥା ଏଠି ମନେ ରଖିବ, ସବୁଠୁ important part, very very important part। ଏଠି ଗୋଟେ ଜିନିଷ ପଏଣ୍ଟ ଆସିବ, very very important point. Sodium borohydride, sodium borohydride NaBH4। ଏଠି ଯେତେବେଳେ ପୂର୍ବରୁ ଯେତେବେଳେ ଆମେ ଆଲଡିହାଇଡ୍ କିଟୋନ ରିଡକ୍ସନ କରୁଥିଲେ, ସେଠି ଆମେ ହାଇଡ୍ରୋଜେନ ନେଇକି ରିଡକ୍ସନ କରିଥିଲେ, ନହେଲେ ଆମେ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ନେଇକରି ବି ରିଡକ୍ସନ କରିଥିଲେ, ନହେଲେ ଆମେ ସୋଡିୟମ ବୋରୋହାଇଡ୍ରାଇଡ୍ ନେଇକରି ବି ରିଆକ୍ସନ କରିଥିଲେ, ବୁଝିଲେ କି? ରିଡକ୍ସନ ପାଇଁ ରିଡ୍ୟୁସିଂ ଏଜେଣ୍ଟ ଯେତେବେଳେ ଆମେ ଆଲଡିହାଇଡ୍ କିଟୋନ ରିଡକ୍ସନ କରେଇଥିଲେ, ସେଠି ରିଡ୍ୟୁସିଂ ଏଜେଣ୍ଟ ଆକାରରେ ଆମେ ନେଇଥିଲେ କାହାକୁ ନା ଆମେ ହାଇଡ୍ରୋଜେନ ବି ନେଇଥିଲେ, ଆମେ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ବି ନେଇଥିଲେ, ଆମେ ସୋଡିୟମ ବୋରୋହାଇଡ୍ରାଇଡ୍ ବି ନେଇଥିଲେ। କିନ୍ତୁ ଯେତେବେଳେ ମୁଁ କାର୍ବୋକ୍ସିଲିକ ଏସିଡ କଥା କହିଲି, କାର୍ବୋକ୍ସିଲିକ ଏସିଡରେ ମୁଁ କେବଳ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ନେଉଛି ବା ହାଇଡ୍ରୋଜେନ ବି ନେଇକରି କରିହେବ, ହେଲେ କିଛି ଅସୁବିଧା ନାହିଁ। କିନ୍ତୁ ସୋଡିୟମ ବୋରୋହାଇଡ୍ରାଇଡ୍ କେବେ ହେଲେ କାର୍ବୋକ୍ସିଲିକ ଏସିଡ କେସ୍ରେ ରିଡକ୍ସନ ପାଇଁ ନିଆଯାଏ ନାହିଁ। ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲେ କି? ପରୀକ୍ଷାରେ ଆସେ, ଏମିତି କୋଉ ରିଡ୍ୟୁସିଂ ଏଜେଣ୍ଟ ଅଛି ଯୋଉଟା ଏସିଡର ରିଡକ୍ସନ କରିବନି? ସୋଡିୟମ ବୋରୋହାଇଡ୍ରାଇଡ୍ ଯୋଉ ଆସେ, ଇଏ ଗୋଟେ ଏଭଳିଆ ରିଡ୍ୟୁସିଂ ଏଜେଣ୍ଟ ଯୋଉମାନେ sodium borohydride is not used for reduction of carboxylic acid and ester. Ester ଆଉ କାର୍ବୋକ୍ସିଲିକ ଏସିଡ ଯୋଉ ଆସେ, ୟାର ରିଡକ୍ସନ ପାଇଁ ସୋଡିୟମ ବୋରୋହାଇଡ୍ରାଇଡ କୁ ବିଲକୁଲ ବି ୟୁଜ କରାଯାଏ ନାହିଁ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆକୁ ଭଲସେ ମନେ ରଖିବ। ଏକ୍ଜାମରେ ଅଲରେଡି ପରୀକ୍ଷାରେ ପଚାରିଛି ଆଉ ପଚାରେ ମଧ୍ୟ। ତ ଏମିତି କାହାକୁ କୋଉ ରିଏଜେଣ୍ଟ ଅଛି ଯାହାକୁ ଆମେ ରିଡ୍ୟୁସିଂ ଏଜେଣ୍ଟ ଆକାରରେ ୟୁଜ କରିପାରିବାନି? କାହାର ରିଡକ୍ସନ ପାଇଁ ନା କାର୍ବୋକ୍ସିଲିକ ଏସିଡ ଆଉ ଇଷ୍ଟର ନା ସୋଡିୟମ ବୋରୋହାଇଡ୍ରାଇଡ୍। ସୋଡିୟମ ବୋରୋହାଇଡ୍ରାଇଡ୍ ଗୋଟେ ରିଡ୍ୟୁସିଂ ଏଜେଣ୍ଟ, ବିଭିନ୍ନ କମ୍ପାଉଣ୍ଡର ରିଡକ୍ସନ ପାଇଁ ୟୁଜ କରାଯାଏ, ଯେମିତିକି ଆମେ ଏବେ ପଢିଲେ ଆଲଡିହାଇଡ୍ ଆଉ କିଟୋନ। କିନ୍ତୁ କାର୍ବୋକ୍ସିଲିକ ଏସିଡ ଆଉ ଇଷ୍ଟର କେସରେ ସୋଡିୟମ ବୋରୋହାଇଡ୍ରାଇଡ୍ କୁ ରିଡ୍ୟୁସିଂ ଏଜେଣ୍ଟ ଆକାରରେ ୟୁଜ କରାଯାଏ ନାହିଁ। That is very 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 important. ଆକୁ ଦିମାଗ ଭିତରେ ପସେଇଦବ, ମୁଣ୍ଡ ଭିତରେ ପକେଇକିରି ଚାବିଟା ବନ୍ଦ କରିଦବ, ଇଏ ମୁଣ୍ଡରୁ ଯେମିତି କେବେ ବାହାରି ନଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆକୁ ଧ୍ୟାନ ଦେବ, ବୁଝିଲା? ତ କାର୍ବୋକ୍ସିଲିକ ଏସିଡରୁ ବି ଆମେ ରିଡକ୍ସନ କରିକି ପ୍ରାଇମେରୀ ଆଲକୋହଲ ପାଇଲେ। ତ ଏପର୍ଯ୍ୟନ୍ତ ଆମେ କୋଉ କୋଉ ମେଥଡରେ ଆଲକୋହଲ ବନେଇଲେ ଶୁଣ। ଆମେ ଆଲକିନ୍ରୁ ଆଲକୋହଲ ବନେଇଲେ। ଆଲକିନ୍ରୁ ଯୋଡ଼େ ମେଥଡ ପଢିଲେ। ଆଲକିନ୍ରୁ ଯୋଡ଼େ ମେଥଡ କ'ଣ ପଢିଲେ ନା ଆଲକିନ୍ରେ ପଢିଲେ ଆଗ ହାଇଡ୍ରେସନ ମେଥଡ, ତାପରେ ପଢିଲେ ହାଇଡ୍ରୋବୋରେସନ ଅକ୍ସିଡେସନ ମେଥଡ ବା HBO reaction. Next time ପଢିଲେ କାର୍ବୋନିଲ କମ୍ପାଉଣ୍ଡରୁ। କାର୍ବୋନିଲ କମ୍ପାଉଣ୍ଡରେ ଆଲଡିହାଇଡ୍ କିଟୋନ ରିଡକ୍ସନ କଲେ, ଆଲଡିହାଇଡ୍ ରିଡକ୍ସନ କରି ପ୍ରାଇମେରୀ ଆଲକୋହଲ ପାଇଲେ, କିଟୋନ ରିଡକ୍ସନ କରି ସେକେଣ୍ଡାରୀ ଆଲକୋହଲ ପାଇଲେ। ତାପରେ ଆମେ ଆସିଲେ କାର୍ବୋକ୍ସିଲିକ ଏସିଡ ପାଖକୁ। କାର୍ବୋକ୍ସିଲିକ ଏସିଡ ରିଡକ୍ସନ ପାଇଁ କେବଳ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ୟୁଜ କରନ୍ତି ବା ହାଇଡ୍ରୋଜେନ ଚାହିଁଲେ ବି ୟୁଜ କରିପାରିବ। ତାହେଲେ ସବୁଠୁ ଭଲ ମେଥଡ ହେଉଛି କ'ଣ? କାର୍ବୋକ୍ସିଲିକ ଏସିଡକୁ ଇଷ୍ଟରରେ କନଭର୍ଟ କରିଦିଅ, ଇଷ୍ଟର ରିଡକ୍ସନ କଲେ ବି ତମେ ଆଲକୋହଲ ପାଇଯାଇ ପାରିବ। ଇଷ୍ଟର ଆଉ କାର୍ବୋକ୍ସିଲିକ ଏସିଡ ରିଡକ୍ସନରେ ସୋଡିୟମ ବୋରୋହାଇଡ୍ରାଇଡ୍ ବିଲକୁଲ ୟୁଜ କରାଯାଏ ନାହିଁ। ବୁଝିହେଲା ନା ବୁଝିହେଲାନି? ନେକ୍ସଟ ଆମେ ବନେଇବା ଆଲକୋହଲ। ନେକ୍ସଟ ମେଥଡ ଆମର ଆସିବ ଫ୍ରମ୍ ଗ୍ରିଗନାର୍ସ ରିଏଜେଣ୍ଟ। ଗ୍ରିଗନାର୍ସ ରିଏଜେଣ୍ଟରୁ ଆଲକୋହଲ ପ୍ରିପାରେସନ କରିବା। ଗ୍ରିଗନାର୍ସ ରିଏଜେଣ୍ଟରୁ ଆମେ କ'ଣ କରିବା ନା ଆଲକୋହଲକୁ ପ୍ରିପାରେସନ କରିବା। ନେକ୍ସଟ ଆସିବ from Grignard's reagent, very very important. ଇଏ ଏକ୍ଜାମରେ ଆସେ, ପରୀକ୍ଷାରେ ଅଲରେଡି ଆସିଛି ମଧ୍ୟ ଗ୍ରିଗନାର୍ସ ରିଏଜେଣ୍ଟ। ତ ଗ୍ରିଗନାର୍ସ ରିଏଜେଣ୍ଟରୁ ଆଲକୋହଲ କେମିତି ବନେ? ଗ୍ରିଗନାର୍ସ ରିଏଜେଣ୍ଟକୁ କ'ଣ କରନ୍ତି ନା ଯେକୌଣସି ଗୋଟେ କାର୍ବୋନିଲ କମ୍ପାଉଣ୍ଡ ସହିତ ରିଆକ୍ସନ କରିବେ। କାର୍ବୋନିଲ ମତଲବ ୟା ତ ଆଲଡିହାଇଡ୍ ନହେଲେ କିଟୋନ। ଗ୍ରିଗନାର୍ସ ରିଏଜେଣ୍ଟ କ'ଣ କରିବେ? କାର୍ବୋନିଲ କମ୍ପାଉଣ୍ଡ ମାନେ ଆଲଡିହାଇଡ୍ ବା କିଟୋନ ସହିତ ରିଆକ୍ସନ କରାଇବେ। ଯଦି ଆଲଡିହାଇଡ୍ ବା କିଟୋନ ସହିତ ରିଆକ୍ସନ କରାଇବ, ତାହେଲେ ସେ ତୁମକୁ ଆଲକୋହଲ ଦେବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କ'ଣ ନା ତମେ ଆଲଡିହାଇଡ୍ ବା କିଟୋନର ରିଡକ୍ସନ କଲେ ତମକୁ ପ୍ରାଇମେରୀ ବା ସେକେଣ୍ଡାରୀ ଆଲକୋହଲ ମିଳୁଥିଲା। ଆଲଡିହାଇଡ୍ ରିଡକ୍ସନ କଲେ ପ୍ରାଇମେରୀ ଆଲକୋହଲ, କିଟୋନ ରିଡକ୍ସନ କଲେ ସେକେଣ୍ଡାରୀ ଆଲକୋହଲ, ଟର୍ସିଆରୀ ଆଲକୋହଲ ମିଳୁନଥିଲା। କିନ୍ତୁ ଏ ମେଥଡରେ ଟର୍ସିଆରୀ ଆଲକୋହଲ ମିଳିବ।
ଏ ମେଥଡରେ ଟର୍ସିଆରୀ ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ସହିତ ଯେତେବେଳେ ରିଆକ୍ସନ କରାଯାଏ, ଏଥିରେ ପ୍ରାଇମେରୀ ଆଲକୋହଲ ମିଳେ, ସେକେଣ୍ଡାରୀ ଆଲକୋହଲ ମିଳେ, ଟର୍ସିଆରୀ ଆଲକୋହଲ ସବୁ ମିଳେ। ଦେଖ, ଧ୍ୟାନ ସେ ଦେଖ, ମୁଁ କହୁଛି, ତମେ ଜାଣିପାରିବ। ଇଏ ହେଲା ମୋର carbonyl compound C double bond O। Carbonyl compound ମାନେ ଆଲଡିହାଇଡ୍ ବା କିଟୋନ୍, ଯେକୌଣସି ଗୋଟେ କମ୍ପାଉଣ୍ଡ। ୟାକୁ ଆମେ କ'ଣ କଲେ ନା ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ଦେଇଦେଲେ RMgX। ୟାକୁ ଆମେ ଦେଇଦେଲେ କ'ଣ? ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ RMgX। ତ ଏଠି ମ୍ୟାଗ୍ନେସିୟମର ଚାର୍ଜ ଆସେ ପଜିଟିଭ, ଆଲକାଇଲ ଗ୍ରୁପ ଉପରେ ଚାର୍ଜ ଆସିବ ନେଗେଟିଭ। ଇଏ ପଜିଟିଭ, ମ୍ୟାଗ୍ନେସିୟମ ମେଟାଲଟା ପଜିଟିଭ ଆସିଲା, ଓବିୟସଲି ଇଏ ଆସିବ ନେଗେଟିଭ। ଏପଟେ ଯେତେବେଳେ ବଣ୍ଡ ପୋଲାରାଇଜ ହବ, ଅକ୍ସିଜେନ ଉପରେ ନେଗେଟିଭ, କାର୍ବନ ଉପରେ ପଜିଟିଭ। କାହିଁକି ନା କାର୍ବୋନିଲ ଗ୍ରୁପ ଭିତରେ ଅକ୍ସିଜେନଟା ମୋର ଇଲେକ୍ଟ୍ରୋନେଗେଟିଭ, ତ ବଣ୍ଡ ତ ତାରି ଡାଇରେକ୍ସନରେ ପୋଲାରାଇଜ ହବ। ଏଠି ଆସିଲା ନେଗେଟିଭ ଚାର୍ଜ, ଏଠି ଆସିଲା କ'ଣ? ପଜିଟିଭ ଚାର୍ଜ। ଆରେ ବୁଝୁଛ ଟି? ତ ବର୍ତ୍ତମାନ ନେଗେଟିଭ ଯିବ ପଜିଟିଭ ପାଖକୁ, ପଜିଟିଭ ଯିବ ନେଗେଟିଭ ପାଖକୁ। ତ ନେଗେଟିଭ ପାଖରେ ଯାଇକି ପଜିଟିଭ ଲାଗିବ, ପଜିଟିଭ ପାଖରେ ଯାଇକିରି ନେଗେଟିଭ ଲାଗିବ। ତ ଲଗେଇଦବା। ତ ଇଏ ହେଲା କାର୍ବନ, ଏପଟେ ଆସିଲା ଓ, ଓ ପାଖରେ ଲାଗିଲା MgX, ଏ କାର୍ବନ ପାଖରେ ଆସିଲା ଆର୍। ବୁଝିଲା? ସିମ୍ପଲ। ତାପରେ କ'ଣ କରନ୍ତି ନା ଆକୁ ୱାଟର ଦେଇ ଦିଅନ୍ତି। ୱାଟର ଦେଇକିରି ଆକୁ କରନ୍ତି ହାଇଡ୍ରୋଲାଇସିସ୍। ୱାଟର ଦେଇକି ଆଉ କ'ଣ କରିବେ? କ'ଣ? ହାଇଡ୍ରୋଲାଇସିସ୍। ତ ହାଇଡ୍ରୋଲାଇସିସ୍ କଲା ବେଳକୁ ଏଇଠିକୁ ମନେ ରଖିବ, ଏପଟେ ଗୋଟେ ଆସିବ ଏଚ୍, ଏଠି ଲାଗିଯିବ OH। କିନ୍ତୁ ୱାଟର ଦେଇଥିବ ନା HOH, ଏଠି ଲାଗିବ ଏଚ୍, ଏଠି ଲାଗିବ କ'ଣ? OH। ତ ଇଏ ହେଲା ସି, ଏପଟେ ହେଲା OH, ଏଟା ହେଲା R plus MgOHX। ତ ଇଏ ଯୋଉ ବନିଲା, that is ବନିଲା ଆଲକୋହଲ। କିନ୍ତୁ OH ଗ୍ରୁପ ଲାଗିଗଲା ମାନେ କ'ଣ ବନିଲା? ଆଲକୋହଲ। କ'ଣ ବନିଲା? ଆଲକୋହଲ ହେଲା। ତ ଯେକୌଣସି କାର୍ବୋନିଲ କମ୍ପାଉଣ୍ଡକୁ ତମେ ଯେତେବେଳେ ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ଆଡ୍ କରିବ, ଗୋଟେ ଆଡିସନ ପ୍ରଡକ୍ଟ ବନିବ। ଏଇଟା ଗୋଟେ ମଝି ମଝିଆ ପ୍ରଡକ୍ଟ ଯୋଉ ଆସିଲା, that is known as addition product. That addition product କୁ ତମେ କ'ଣ କରିବ ନା hydrolysis. When Grignard's reagent treated with the carbonyl compound, an addition product is produced which when undergoes hydrolysis gives a alcohol. ଯେତେବେଳେ ଆକୁ ଆମେ ହାଇଡ୍ରୋଲାଇସିସ୍ କରିଦେବା, ତ ଆମକୁ କ'ଣ ମିଳିବ? ଆଲକୋହଲ ମିଳିବ। ଆରେ ବୁଝି ହଉଛି ନା ବୁଝି ହଉନି? ହଁ, ଦେଖ, ତ ଆମେ ଧର ନେଲେ ଫର୍ମାଲଡିହାଇଡ୍, ଆମେ ଧର ନେଲେ ଫର୍ମାଲଡିହାଇଡ୍, ଇଏ ହେଲା ଆମର ଫର୍ମାଲଡିହାଇଡ୍ ବା ଯୋଉଟାକୁ ଆମେ କହୁଛେ ମିଥାନାଲ। ଫର୍ମାଲଡିହାଇଡ୍ ବା ମିଥାନାଲ। ଫର୍ମାଲଡିହାଇଡ୍ ବା ମିଥାନାଲକୁ ଆମେ ରିଆକ୍ସନ କରେଇଲେ କାହା ସହିତ ନା ଯେକୌଣସି ଗୋଟେ ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ନେଇଗଲେ RMgX। Alkyl magnesium ହାଲାଇଡ୍ କୁ ତ ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ କହନ୍ତି। ହାଲୋ ଆଲକେନ୍ ହାଲୋଆରିନ୍ ଚାପ୍ଟର ଆମେ ବନେଇଥିଲେ ତାକୁ ନା, ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ପ୍ରିପାରେସନ ପଢିନଥିଲେ? ହଁ। ତ ଏଠି ମ୍ୟାଗ୍ନେସିୟମ ଉପରେ ପଜିଟିଭ ଚାର୍ଜ, ଆଲକାଇଲ ଉପରେ ନେଗେଟିଭ ଚାର୍ଜ, ବଣ୍ଡ ପୋଲାରାଇଜ ହେଲା, ଇଏ ମାଇନସ୍, ଇଏ ପ୍ଲସ୍, ପ୍ଲସ୍ ପାଖରେ ମାଇନସ୍ ଲାଗିବ, ମାଇନସ୍ ପାଖରେ ପ୍ଲସ୍ ଲାଗିବ, ଏଇଟା ତମେ ଜାଣିଛ। ତ ଗୋଟେ ଆଡିସନ ପ୍ରଡକ୍ଟ ବନିଲା। ଇଏ ହେଲା ଏଚ୍, ଇଏ ହେଲା ଏଚ୍, ଇଏ ହେଲା କାର୍ବନ। ଏଠି କାର୍ବନ ପାଖରେ ଆସି ଲାଗିଗଲା କି ଆର୍, ଇଏ ଓ ପାଖରେ ଆସି ଲାଗିଗଲା କି MgX। ବର୍ତ୍ତମାନ ଆକୁ ଆମେ କ'ଣ କରିବା ନା ୱାଟର ଦବା। ୱାଟର ଦେଲେ ୟାର ହବ ହାଇଡ୍ରୋଲାଇସିସ୍। କ'ଣ ହବ? ହାଇଡ୍ରୋଲାଇସିସ୍। ହାଇଡ୍ରୋଲାଇସିସ୍ ହେଲେ ମୁଁ ତମକୁ କହିଥିଲି ଏମିତି ମଝିରେ ଭାଙ୍ଗିଦବ, ଏପଟେ ଲାଗିବ ଏଚ୍, ଏପଟେ ଲାଗିବ କ'ଣ? OH। ତ ଦେଖ, ଇଏ କ'ଣ ବନିଲା ନା ଇଏ ବନିଲା ଏଚ୍, ଏଇଟା ହେଲା ଏଚ୍, ଏପଟେ ଅଛି ଆର୍, ଏଇଟା ଆସିଲା OH। ବା ମୁଁ ଆକୁ ଏମିତି ଲେଖିପାରିବି ଆର୍, ଇଏ କାର୍ବନ ଲାଗିଲା ଦୁଇଟା ଏଚ୍ ର ଟୁ, ତ CH ର ଟୁ OH, ତ ବନିଲା RCH2OH plus side product ଆମର ଆସିଲା MgOHX। ତ ଇଏ ସାଇଡ୍ ପ୍ରଡକ୍ଟ ଛାଡ଼। ତ ଏଇ ଯୋଉ ଆସିଲା, that is ଆସିଲା ଆମର ପ୍ରାଇମେରୀ ଆଲକୋହଲ। କ'ଣ ଆସିଲା? Primary alcohol. ତେଣୁ ଫର୍ମାଲଡିହାଇଡ୍ ବା ମିଥାନାଲକୁ ଯେତେବେଳେ ଆମେ ଯେକୌଣସି ଗୋଟେ ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ସହିତ ଆଡ୍ କରିବା, ତ ସେଥିରୁ ଆମକୁ ମିଳିବ ପ୍ରାଇମେରୀ ଆଲକୋହଲ। ସେଥିରୁ ଆମକୁ ମିଳିବ ପ୍ରାଇମେରୀ ଆଲକୋହଲ। ଫର୍ମାଲଡିହାଇଡ୍ ବା ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟକୁ ଯେତେବେଳେ ଆମେ ଫର୍ମାଲଡିହାଇଡ୍ ବା ମିଥାନାଲକୁ ଯେତେବେଳେ ଆମେ ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ସହିତ ଆଡ୍ କରିବା, ତ ଆମକୁ ଫାଇନାଲ ପ୍ରଡକ୍ଟ ଆସିବ କ'ଣ? Primary alcohol. ଫର୍ମାଲଡିହାଇଡ୍କୁ ଛାଡ଼ିକି ଯେକୌଣସି ଅଦର ଆଲଡିହାଇଡ୍ ନେଇଯିବା। ତ ଯେକୌଣସି ଗୋଟେ ଅଲଗା ଆଲଡିହାଇଡ୍ ନେଲେ R C double bond O H, ଯେକୌଣସି ଗୋଟେ ଆଲଡିହାଇଡ୍ ନେଇଗଲେ ହେଲା କି, କିନ୍ତୁ ଫର୍ମାଲଡିହାଇଡ୍କୁ ଛାଡ଼ି, କାରଣ ଗୋଟେ ପଟେ ଆଲକାଇଲ ଗ୍ରୁପ ଲାଗିଗଲା। ଫର୍ମାଲଡିହାଇଡ୍ରେ ଦି ପଟେ ହାଇଡ୍ରୋଜେନ ଲାଗିଥାଏ, ଏପଟେ ଗୋଟେ ପଟେ ହାଇଡ୍ରୋଜେନ, ଗୋଟେ ପଟେ ଆଲକାଇଲ। ତ ଯେକୌଣସି ଅଦର ଆଲଡିହାଇଡ୍ ନେଲେ, ତାକୁ ଯଦି ଆମେ ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ଆଡ୍ କରିବା RMgX, କ'ଣ ହବ? ସେମିତି ଯେମିତି ଆମେ ଏଠି ଆଡିସନ କରିଥିଲେ ସେୟା କରିବା। ମ୍ୟାଗ୍ନେସିୟମ ଉପରେ ପଜିଟିଭ ଚାର୍ଜ, ଆଲକାଇଲ ଉପରେ ନେଗେଟିଭ ଚାର୍ଜ, ବଣ୍ଡ ପୋଲାରାଇଜ ହେଲା, ଅକ୍ସିଜେନ ଉପରେ ମାଇନସ୍, କାର୍ବନ ଉପରେ ପ୍ଲସ୍।
ପ୍ଲସ୍ ଯିବ ମାଇନସ୍ ପାଖରେ ଲାଗିବ, ମାଇନସ୍ ଯିବ ପ୍ଲସ୍ ପାଖରେ ଲାଗିଯିବ, ନାଇଁ କି? ତ ଇଏ ହେଇଗଲା ଆର୍, ଏଟା ହେଲା ସି, ଏଟା ହେଲା ଏଚ୍, ଏଠି ଲାଗିଗଲା ଆର୍, ଏଟା ହେଲା ଓ, ଏଟା ହେଲା ଏମ୍ ଜି ଏକ୍ସ ହବ। ୟାକୁ ଆମେ କରିବା କ'ଣ ନା ୱାଟର ଦେଇଦେବା। ୱାଟର ଦେଇକି ଏଟାକୁ କରିବା ହାଇଡ୍ରୋଲାଇସିସ୍। କ'ଣ କରିବା? ହାଇଡ୍ରୋଲାଇସିସ୍। ହାଇଡ୍ରୋଲାଇସିସ୍ କଲେ କ'ଣ ହବ? ତ ମୁଁ କହିଥିଲି ଓ ଏମ୍ ଜି ଏକ୍ସ ପାଖରେ ଭାଙ୍ଗିଦେବ, ଏପଟେ ଏଚ୍, ଏପଟେ ଓ ଏଚ୍ ଲଗେଇ ଦେବ। ତ ଇଏ କ'ଣ ବନିଲା? ଇଏ ବନିଲା ଆର୍। ଇଏ ଯୋଉ କାର୍ବନ ଅଛି, ଇଏ କାର୍ବନ ହେଲା ସି ଏଚ୍, ଗୋଟେ ଏଚ୍ ଲାଗିଛି ସି ଏଚ୍, ଇଏ ଆସିଲା ଆର୍, ଇଏ ଓ ରେ ଆସିଲା ଏଚ୍, ପ୍ଲସ୍ ବନିଲା ଏମ୍ ଜି ଓ ଏଚ୍ ଏକ୍ସ। ତ ଏଇ ଯୋଉ ଆଲକୋହଲ ଆସିଲା, ଇଏ ଯୋଉ ଆଲକୋହଲ ବନିଲା, ଇଏ ଓ ଯୋଉ କାର୍ବନ ଲାଗିଲା, ଇଏ କେତେଟା କାର୍ବନ ଲାଗିଛି? ଦିଟା କାର୍ବନ ଲାଗିଛି। ତ ବନିବ ସେକେଣ୍ଡାରୀ ଆଲକୋହଲ। କ'ଣ ବନିବ? Secondary alcohol. ତ ମାର୍କ କର, ଆମେ ଯେତେବେଳେ ଫର୍ମାଲଡିହାଇଡ ନେଲେ, ଫର୍ମାଲଡିହାଇଡ କେସରେ କ'ଣ ହେଲା ନା ଗୋଟେ ଆଡିସନ ପ୍ରଡକ୍ଟ ବନିଲା। ତାକୁ ହାଇଡ୍ରୋଲାଇସିସ୍ କଲା ପରେ ଆମର ଫାଇନାଲ ପ୍ରଡକ୍ଟ ଆସିଲା ପ୍ରାଇମେରୀ ଆଲକୋହଲ। ଫର୍ମାଲଡିହାଇଡ କୁ ଛାଡ଼ିକି ଆଉ ଯେକୌଣସି ଆଲଡିହାଇଡ ମୁଁ ନେବି, ମାନେ ଆର୍ ଯଦି ଦିଟା ଯାକ ହାଇଡ୍ରୋଜେନ ଥିଲା ଏପଟେ, ବର୍ତ୍ତମାନ ଗୋଟେ ପଟେ ଆର୍ ଲଗେଇଦେଲି, ମାନେ ଫର୍ମାଲଡିହାଇଡ ଛାଡ଼ି ଯେକୌଣସି ଅଦର ଆଲଡିହାଇଡ ଯେତେବେଳେ ନେବି, ସେ ଆର୍ ଜାଗାରେ CH3 ପକାଏ, C2H5 ଯାହା ବି ପକାଏ, ମୋର ଫାଇନାଲ ପ୍ରଡକ୍ଟ ଆସିବ ସେକେଣ୍ଡାରୀ ଆଲକୋହଲ। ତେଣୁ ସିମ୍ପଲ ଏ ଜିନିଷ ପରୀକ୍ଷାରେ ଅଲରେଡି ପଚାରିଛି କି which aldehyde produces primary alcohol when treated with Grignard's reagent? ନା ଆଜ୍ଞା, ମିଥାନାଲ ବା ଫର୍ମାଲଡିହାଇଡ। କେବଳ ଗୋଟିଏ ଆଲଡିହାଇଡ ଆସେ ଯିଏ ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ସହିତ ପ୍ରାଇମେରୀ ଆଲକୋହଲ ଫର୍ମେସନ କରେ, that is ହେଉଛି ଫର୍ମାଲଡିହାଇଡ ବା ମିଥାନାଲ। ମିଥାନାଲ ବା formaldehyde produces primary alcohol when treated with Grignard's reagent, but other aldehydes, methanal ବା formaldehyde କୁ ଛାଡ଼ିଦେଲେ ଆଉ ଯେତେ aldehyde ରହିଲା, other aldehydes when treated with Grignard's reagent give secondary alcohol. ଯେକୌଣସି other aldehyde ତମେ ନବ, ଯଦି ତମେ ତାଙ୍କୁ Grignard's reagent ସହିତ ରିଆକ୍ସନ କରିବ, ସେମାନେ ବନେଇବେ ସେକେଣ୍ଡାରୀ ଆଲକୋହଲ। ତେଣୁ ଆଲଡିହାଇଡ ଭିତରେ କେବଳ ଫର୍ମାଲଡିହାଇଡ ଯୋଉ ଆସେ, ଇଏ ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ସହିତ ରିଆକ୍ସନ କଲେ ପ୍ରାଇମେରୀ ଆଲକୋହଲ ବନାଏ। ଆଲଡିହାଇଡ ଭିତରେ ଫର୍ମାଲଡିହାଇଡ କୁ ଛାଡ଼ିଦେଲେ ଆଉ ଯେତେ ଆଲଡିହାଇଡ ଆସିବ, ସେମାନେ ସମସ୍ତେ କୋଉ ଆଲକୋହଲ ବନେଇବେ? Secondary alcohol. ତେଣୁ all other aldehydes form secondary alcohol except formaldehyde. Formaldehyde or methanal form primary alcohol. ବୁଝିଲା ନା ବୁଝିଲାନି? କେବଳ ଫର୍ମାଲଡିହାଇଡ ବା ମିଥାନାଲ ଯୋଉ ଅଛି, ସିଏ ହିଁ ପ୍ରାଇମେରୀ ଆଲକୋହଲ ବନେଇବ। ତାକୁ ଛାଡ଼ିଦେଲେ ଆଉ ଯେତେ ଆସିବେ ଆଲଡିହାଇଡ, ସମସ୍ତେ ସେକେଣ୍ଡାରୀ ଆଲକୋହଲ ବନେଇବେ। ବୁଝିଲା? ତ ଆଲଡିହାଇଡର ଯୋଡ଼େ କେସ୍। ଜେନେରାଲି ସବୁ ଯାକ ଆଲଡିହାଇଡ ସେକେଣ୍ଡାରୀ ଆଲକୋହଲ ବନାନ୍ତି। କେବଳ ଫର୍ମାଲଡିହାଇଡ ବା ମିଥାନାଲ ହିଁ କ'ଣ କରିବ ନା ଗ୍ରିଗ୍ନାର୍ଡ ରିଆକ୍ସନ କଲେ ପ୍ରାଇମେରୀ ଆଲକୋହଲ ବନେଇବ। ପୁରା ଆକୁ ଭଲସେ ମନେ ରଖିଦେବ। ଏକ୍ଜାମରେ ଇଏ ପଏଣ୍ଟ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏକ୍ଜାମରେ ଏଥିରୁ କ୍ୱେଶ୍ଚନ ଅଲରେଡି ଆସି ସାରିଛି, ବୋର୍ଡ ହଉ ବା ଏଣ୍ଟ୍ରାନ୍ସ ହଉ, ଯୋଉଥିରେ ତମେ ଯୋଉ ପରୀକ୍ଷା ଦଉଛ ଦିଅ। ହେଲା? ତ ଆମେ କହିଲେ ଆଲଡିହାଇଡ ଯୋଉ ଆସିବ, ଯେକୌଣସି ଆଲଡିହାଇଡ, ଫର୍ମାଲଡିହାଇଡ କୁ ଛାଡ଼ିକି ଯେକୌଣସି ଆଲଡିହାଇଡ ଗ୍ରିଗ୍ନାର୍ଡ ରିଏଜେଣ୍ଟ ସହିତ ସେକେଣ୍ଡାରୀ ଆଲକୋହଲ ଦିଏ। ଫର୍ମାଲଡିହାଇଡ କିନ୍ତୁ ଦିଏ କ'ଣ? Primary alcohol. Next ଆସିବ କିଟୋନ। ଇଏ ହେଲା ଆମର ketone, RC double bond OR। ଯଦି ଯେକୌଣସି ଗୋଟେ କିଟୋନକୁ ମୁଁ ଗ୍ରିଗ୍ନାର୍ଡ ରିଏଜେଣ୍ଟ ସହିତ ଆଡ୍ କରିବି, ଯେକୌଣସି ଗୋଟେ କିଟୋନ ମୁଁ ନେଇଗଲି, ବର୍ତ୍ତମାନ ଆକୁ ମୁଁ ଗ୍ରିଗ୍ନାର୍ଡ ରିଏଜେଣ୍ଟ ସହିତ ଆଡ୍ କରିବି, ସେଇଭଳିଆ ବଣ୍ଡ ଭାଇ ପୋଲାରାଇଜ ହେଲା। ଅକ୍ସିଜେନ ଉପରେ ନେଗେଟିଭ ଆସିବ, କାର୍ବନ ଉପରେ ପଜିଟିଭ, ମ୍ୟାଗ୍ନେସିୟମ ଉପରେ ପଜିଟିଭ, ଆଲକାଇଲ ଉପରେ ନେଗେଟିଭ। ପ୍ଲସ୍ ପାଖକୁ ମାଇନସ୍ ନେଇଯିବି, ମାଇନସ୍ ପାଖକୁ ପ୍ଲସ୍ ନେଇଯିବି। ହେଲା? ତ ବର୍ତ୍ତମାନ କ'ଣ ହେଲା ନା ଇଏ ହେଲା କାର୍ବନ, ଏଠି ଆସିଲା ଆର୍, ଏଠି ଆସିଲା ଆର୍, ଏ ଆର୍ଟା ଯାଇ କାର୍ବନ ପାଖରେ ଲାଗିଗଲା, ଓ ଏମ୍ ଜି ଏକ୍ସ। ୟାକୁ ଆମେ ଦେବା ୱାଟର। ୱାଟର ଦେଇକରି କରିବା ହାଇଡ୍ରୋଲାଇସିସ୍। କ'ଣ କରିବା? ହାଇଡ୍ରୋଲାଇସିସ୍। ହାଇଡ୍ରୋଲାଇସିସ୍ କଲେ କ'ଣ ହବ ନା ଇଏ ଭାଙ୍ଗିବ। ତ ମୁଁ କହିଥିଲି ଏଠି ଲଗେଇଦେବ ଏଚ୍, ଏଠି ଲଗେଇଦେବ କ'ଣ? ଓ ଏଚ୍। ତ ବର୍ତ୍ତମାନ ଏଇ ଯୋଉ କାର୍ବନ ଅଛି, ଇଏ କାର୍ବନରେ କ'ଣ ହେଲା ନା ତିନିଟା ଆଲକାଇଲ ଗ୍ରୁପ ଲାଗିଛି, ତା ସହିତ ଗୋଟେ OH। ଏପଟେ ସାଇଡ ପ୍ରଡକ୍ଟରେ ବାହାରିଲା MgOHX। ବୁଝିଲା? ତ ଏଇ ଟାଇପର ଜିନିଷ। ତ ଏଠି ଯୋଉ ଆଲକୋହଲ ବନିବ, ଇଏ OH ଗ୍ରୁପ ଯୋଉ କାର୍ବନ ଲାଗିଲା, ଇଏ ତିନିଟା କାର୍ବନ ଲାଗିଛି, ତା ମାନେ ଇଏ ଗୋଟେ ଟର୍ସିଆରୀ ଆଲକୋହଲ ଫର୍ମେସନ ହେଲା। କୋଉ ଆଲକୋହଲ ଫର୍ମେସନ ହେଲା? ଟର୍ସିଆରୀ ଆଲକୋହଲ ଫର୍ମେସନ ହେଲା। ବୁଝିଲା? ତେଣୁକରି ତିନିଟା ଏଠୁ କନକ୍ଲୁଜନ ଆମେ ପାଇଲେ କି ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟକୁ ଫର୍ମାଲଡିହାଇଡ ସହିତ ଆଡ୍ କରିବ ବା ମିଥାନାଲ ସହିତ ଆଡ୍ କରିବ, ପ୍ରାଇମେରୀ ଆଲକୋହଲ ପାଇବ।
ଗ୍ରିଗନାର୍ଡସ୍ ରିଏଜେଣ୍ଟକୁ ଫର୍ମାଲଡିହାଇଡ୍ ବ୍ୟତୀତ ଆଉ ଯେକୌଣସି ଆଲଡିହାଇଡ୍ ସହିତ ଆଡ୍ କରିବ, ସେକେଣ୍ଡାରୀ ଆଲକୋହଲ ପାଇବ। ଗ୍ରିଗନାର୍ଡସ୍ ରିଏଜେଣ୍ଟକୁ ଯେକୌଣସି ଗୋଟେ କିଟୋନ୍ ସହିତ ଆଡ୍ କରିବ, ତମେ ପାଇବ ଟର୍ସିଆରୀ ଆଲକୋହଲ। ଯେକୌଣସି କିଟୋନ୍ ସହିତ ଗ୍ରିଗନାର୍ଡସ୍ ରିଏଜେଣ୍ଟ ଆଡ୍ ହବ, ବନେଇବ ଟର୍ସିଆରୀ ଆଲକୋହଲ। ବୁଝିହେଲା? ତିନିଟା କନକ୍ଲୁଜନ, ୟାକୁ ବହୁତ ଭଲସେ ମନେ ରଖିବ। Exam point of view very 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 important. Formaldehyde ବା ମିଥାନାଲ ଦିଏ ପ୍ରାଇମେରୀ ଆଲକୋହଲ, ଯେତେ ଅଦର ଆଲଡିହାଇଡ୍ ଆସିବେ secondary alcohol, all ketones give tertiary alcohol when treated with Grignard's reagent. ହେଲା? ଆରେ ବୁଝିହେଲା ତ? ଇଏ ଆଲକୋହଲ ପ୍ରିପାରେସନ ଆମର ଏଠି ସରିଗଲା। ହେଲା? ଆଲକୋହଲ ପ୍ରିପାରେସନ ଆମେ ଏଠି ସାରିଦେଲେ। ଇଏ ଆଲକୋହଲ ପ୍ରିପାରେସନ ବହୁତ ଅଳ୍ପ ଜିନିଷ ଥିଲା, ବେଶୀ କିଛି ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ ନଥିଲା। ତମେ ବୁଝିପାରୁଥିବ ମତେ ଲାଗୁଛି। କେବଳ ହାଇଡ୍ରେସନ ଅଫ ଆଲକିନ୍ ଯୋଉଟା, ସେଇଟା ଟିକେ ଜାଣ ବୁଝିବାର ପାଠ ଥିଲା। ଆଉ ସବୁ ଜିନିଷ ଏସବୁ ଟ୍ରିକ୍ ବାଲା ପାଠ, ଏଥିରେ କିଛି ବେଶୀ କିଛି ବୁଝିବାର ନାହିଁ, ଆଉ ଖାଲି ମନେ ରଖିବାର ଅଛି। କ୍ଲିୟର? ଆରେ method of preparation of alcohol ଖତମ କି? ଖତମ। ନେକ୍ସଟ ଆମେ ଯିବା method of preparation of phenol. କ'ଣ? Methods of preparation of phenol. ଚલો, methods of preparation of phenol. Phenol ଆମେ କୋଉ କୋଉ ମେଥଡରେ ବନେଇବା? ତିନି ଚାରିଟା ମେଥଡ ଅଛି, ପଢିଦବା, ସରିଯିବ ଆରାମରେ। ହେଲା, ଦେଖ, ଫାର୍ଷ୍ଟ ଆସେ ଫ୍ରମ୍ ହ୍ୟାଲୋ ଏରିନ୍। ହ୍ୟାଲୋ ଏରିନ୍ରୁ ଆମେ ଚାହିଁଲେ ଫିନଲ୍ ବନେଇ ପାରିବା। ଏ ମେଥଡ ଆମେ ଅଲରେଡି ହାଲୋ ଆଲକେନ୍ ହାଲୋରିନ୍ ଚାପ୍ଟରରେ ପଢିଥିଲେ। ଦେଖ, ଧରିନିଅ ଆମେ ନେଲେ କ୍ଲୋରୋବେଞ୍ଜିନ୍, ମନେ ପଡୁଛି? କ୍ଲୋରୋବେଞ୍ଜିନ୍ରୁ ଫିନଲ୍ ବନାନ୍ତି କେମିତି ନା ସୋଡିୟମ ହାଇଡ୍ରୋକ୍ସାଇଡ୍ ଦିଅନ୍ତି। ସୋଡିୟମ ହାଇଡ୍ରୋକ୍ସାଇଡ୍ ଏଠି ଦେବେ, ସୋଡିୟମ ହାଇଡ୍ରୋକ୍ସାଇଡ୍ ଦେବେ at 623 Kelvin and 400 atmospheric pressure. ଜବରଦସ୍ତି କରାଯାଏନି। ଆମେ କହୁଥିଲେ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ ହାଲୋରିନରେ ହୁଏନି, ଜବରଦସ୍ତି କରିବାକୁ ପଡେ, ଅତି ହାଇ ଟେମ୍ପରେଚର, ଅତି ହାଇ ପ୍ରେସର ଦେଇ। ମନେ ପଡୁଛି? ହଁ, ସେଇ ଯୋଉ ଆମେ କହୁଥିଲେ why haloarenes are very less reactive towards nucleophilic substitution. ଏଠି ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ ହୁଏ ନା, ଇଏ କ୍ଲୋରିନ୍ ହଟିକି OH ଲାଗିବ, ନ୍ୟୁକ୍ଲିଓଫିଲିକ୍ ହୋଇପାରେନି। ସେଥିପାଇଁ ଜବରଦସ୍ତି ଅତି ହାଇ ଟେମ୍ପରେଚର, ଅତି ହାଇ ପ୍ରେସର ଦେଇକି କରନ୍ତି। ଏ ପ୍ରୋସେସ କୁହନ୍ତି ଡାଉଜ ପ୍ରୋସେସ। ପ୍ରୋସେସ କୁହନ୍ତି ଡାଉଜ ପ୍ରୋସେସ। ତ ଦେଖ କ'ଣ ହବ ନା, ଯେତେବେଳେ ସୋଡିୟମ ହାଇଡ୍ରୋକ୍ସାଇଡ୍ ଦେଲ ଇନ୍ ଆଉ 623 କେଲଭିନ୍ ଆଉ 400 ଆଟମୋସ୍ଫିୟର ପ୍ରେସର ଦବ, ଇଏ H ଆଉ ଇଏ Cl ପଳେଇବେ, ଏଠି ଲାଗିଯିବ ONA। ଇଏ କ'ଣ ହେଇଯିବ? ONA। ଇଏ ONA ଯିବ, ଏଠି ଲାଗିଯିବ, ବନେଇବ ସୋଡିୟମ ଫିନୋକ୍ସାଇଡ୍। କ'ଣ ହବ ନା ସୋଡିୟମ ଫିନୋକ୍ସାଇଡ୍। ୟାକୁ ଜଷ୍ଟ ଟିକେ ଏସିଡିକ୍ ମିଡିୟମ ଦେଇ ଦିଅନ୍ତି, ଇଏ NaCl minus ହେଇଗଲା, ତ ଏ H ଯିବ, ସେଠି ଲାଗିଯିବ, ବନେଇବ ଫିନଲ୍। କ'ଣ ବନେଇଲା? ହେଲା, ସିମ୍ପଲ ଜିନିଷ, ଏଥିରେ ବେଶୀ କିଛି କଷ୍ଟ ଜିନିଷ ନଥିଲା। ଇଏ ବି ଅଲରେଡି ଆମେ ପଢିଦେଇଥିଲେ କ'ଣ ହାଲୋ ଆଲକେନ୍ ହାଲୋରିନ୍। କ୍ଲୋରୋବେଞ୍ଜିନ୍ ନେଲେ, ତାକୁ sodium hydroxide at 623 Kelvin temperature and 300 atmosphere ନା 400 ଆଟମୋସ୍ଫିୟର ପ୍ରେସର ବୋଧେ ଦିଅନ୍ତି, ହେଲା କି? ସରି, ଏଟା 300 ଆଟମୋସ୍ଫିୟର ପ୍ରେସର ଦିଆଯାଏ। ଆଟ୍ 300 ଆଟମୋସ୍ଫିୟର ପ୍ରେସର ଦେଲେ ଇଏ ବନେଇବ ସୋଡିୟମ ଫିନୋକ୍ସାଇଡ୍। ସୋଡିୟମ ଫିନୋକ୍ସାଇଡ୍ କୁ ଏସିଡିକ୍ ମିଡିୟମ ଦେଲେ ଇଏ Na ହଟିଯିବ, ତା ବଦଳରେ H ଲାଗିଯିବ, ବନେଇବ ଫିନଲ୍। ଡାଉଜ ପ୍ରୋସେସ ଏଟା କୁହନ୍ତି। ସିମ୍ପଲ ମେଥଡ, ଏଥିରେ ବେଶୀ କିଛି ଜିନିଷ ନାହିଁ। ସେକେଣ୍ଡ ମେଥଡ ପଳେଇ ଆସିବା। ସେକେଣ୍ଡ ମେଥଡ କ'ଣ ନା ବେଞ୍ଜିନ୍ ସଲଫୋନିକ ଏସିଡ ନିଅନ୍ତି। ଫିନଲ ବନେଇବା ସେକେଣ୍ଡରେ from benzene sulphonic acid. Benzene sulphonic acid. ତମେ ସାର୍ ବେଞ୍ଜିନ୍ ସଲଫୋନିକ ଏସିଡ କ'ଣ? ସିମ୍ପଲ ଜିନିଷ, ବେଞ୍ଜିନ୍ ନେଇଯିବା। ବେଞ୍ଜିନ୍ କୁ ଯେତେବେଳେ କନସେନ୍ଟ୍ରେଟେଡ H2SO4 ଦବା, ସେ ବନେଇବ ବେଞ୍ଜିନ୍ ସଲଫୋନିକ ଏସିଡ, SO3H ଲାଗିଯାଏ। ପଢେଇଥିଲି କି ଏଥିରେ ଇଲେକ୍ଟ୍ରୋଫାଇଲ ଯୋଉ ଆସେ, ନ୍ୟୁଟ୍ରାଲ ଇଲେକ୍ଟ୍ରୋଫାଇଲ ଆସେ, SO3 ଆଉ ଗୋଟେ H ଟା ଅଲରେଡି ହାଇଡ୍ରୋଜେନ ଏଠି ଗୋଟେ ଥିବ, ଏ ହାଇଡ୍ରୋଜେନଟା SO3 ପାଖକୁ ଜମ୍ପ କରିଯାଏ, ତ ଏ ଲାଗିଯାଏ SO3H, ତ ଇଏ ବନିବ ବେଞ୍ଜିନ୍ ସଲଫୋନିକ ଏସିଡ। ଯୋଉମାନେ ହାଲୋ ଆଲକେନ୍ ହାଲୋରିନ୍ ଲାଷ୍ଟକୁ ଲେଖିଥିବ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ, ସେମାନେ ଜାଣିପାରୁଥିବ ଯେ SO3H କେମିତି ଲାଗିଲା, ବେଞ୍ଜିନ୍ ସଲଫୋନିକ ଏସିଡ। ହେଲା, ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ମେକାନିଜମ ନହେଲେ ଟିକେ ଦେଖିଦବ ହେଲେ କି ଜାଣିପାରିବ। ସିମ୍ପଲ ଜିନିଷ, ଇଏ ଏଠି ଗୋଟେ H ଥିଲା, H2SO4 ଯୋଉ ଆସେ, ଇଏ ଭାଙ୍ଗିଲେ SO3 ଦବ। ଏଠି ନ୍ୟୁଟ୍ରାଲ ଇଲେକ୍ଟ୍ରୋଫାଇଲ ସେଟା SO3 ଯାଇ ଲାଗିବ ଯେ ଅଲରେଡି ଏଠି ଗୋଟେ H ଅଛି, ତ SO3 H ଥିଲା, ମିଶିକି SO3H, ଇଏ ବନେଇଲା ବେଞ୍ଜିନ୍ ସଲଫୋନିକ ଏସିଡ। ବେଞ୍ଜିନ୍ ସଲଫୋନିକ ଏସିଡକୁ କ'ଣ କରାଯାଏ ନା ସୋଡିୟମ ହାଇଡ୍ରୋକ୍ସାଇଡ ଦେଇକି ଫ୍ୟୁଜ କରାଯିବ। ଫ୍ୟୁଜଡ ମତଲବ ଅତି ହାଇ ଟେମ୍ପରେଚର, ଅତି ହାଇ ଟେମ୍ପରେଚରରେ ସୋଡିୟମ ହାଇଡ୍ରୋକ୍ସାଇଡ ସହିତ ରିଆକ୍ସନ କରାଯିବ। କରେଇଲେ କ'ଣ ହବ ନା ଆଜ୍ଞା, ଇଏ H ଆଉ ଇଏ OH ତ ୱାଟର ହେଇ ପଳେଇଲା, ଇଏ ସୋଡିୟମ ଯିବ ଲାଗିଯିବ, ତ ବନେଇବ SO3Na। ତ ଇଏ ଆସିବ sodium salt of benzene sulfonic acid, benzene sulfonic acid, sodium salt of benzene sulfonic acid। ଦେଖ, ନେଲେ ଆମେ କ'ଣ ନା ଇନିସିଆଲି ଆମେ ବେଞ୍ଜିନ୍ ନେଇଥିଲେ, ବେଞ୍ଜିନ୍ କୁ ଆମେ ଆଡ୍ କରେଇଲେ କନସେନ୍ଟ୍ରେଟେଡ ସଲଫ୍ୟୁରିକ ଏସିଡ। ବେଞ୍ଜିନ୍ କୁ ଆମେ ଆଡ୍ କରେଇଲେ କନସେନ୍ଟ୍ରେଟେଡ ସଲଫ୍ୟୁରିକ ଏସିଡ ବା H2SO4, ତ ଇଏ ବନେଇଲା ବେଞ୍ଜିନ୍ ସଲଫୋନିକ ଏସିଡ, SO3H ଲାଗିଗଲା। ତାକୁ ଆମେ ସୋଡିୟମ ହାଇଡ୍ରୋକ୍ସାଇଡ ଦେଇକି ଫ୍ୟୁଜ କରାଇଲେ। ସୋଡିୟମ ହାଇଡ୍ରୋକ୍ସାଇଡ ଦେଇକି ଯେତେବେଳେ ଫ୍ୟୁଜ କରାଯିବ, ଇଏ H ଆଉ ଇଏ OH ୱାଟର ହେଇ ପଳେଇଲା, ସୋଡିୟମ ଯିବ ଲାଗିଗଲା, ବନେଇଲା sodium salt of benzene sulfonic acid। କଣ ବନିଲା? Sodium salt of benzene sulfonic acid। ୟାକୁ କଣ କରିବେ ନା ଫର୍ଦର ସୋଡିୟମ ହାଇଡ୍ରୋକ୍ସାଇଡ ସହିତ ଫ୍ୟୁଜ କରାଯିବ। ଫର୍ଦର ସୋଡିୟମ ହାଇଡ୍ରୋକ୍ସାଇଡ ସହିତ ଫ୍ୟୁଜ କରାଯିବ, ବୁଝିଲା? ଫର୍ଦର ସୋଡିୟମ ହାଇଡ୍ରୋକ୍ସାଇଡ ସହିତ ଫ୍ୟୁଜ କରାଯିବ। ଯେତେବେଳେ ଫର୍ଦର ସୋଡିୟମ ହାଇଡ୍ରୋକ୍ସାଇଡ ସହିତ ଫ୍ୟୁଜ କରାଯାଏ, ତ ଆକ୍ଚୁଆଲି ଏଥିରେ 2 NaOH ନିଆଯାଏ। ତ ଇଏ Na ଆଉ ଇଏ SO3, ତ ଇଏ ମାଇନସ୍ Na2SO3 ହେଇଯିବ, ଇଏ ସୋଡିୟମ ସଲଫାଇଡ ହେଇ ବାହାରିଯିବ। ବାକି ଦିଟା H ଗୋଟେ ଅକ୍ସିଜେନ ୱାଟର ହେଇକି ପଳେଇବ, ଇଏ ଗୋଟେ ଅକ୍ସିଜେନ ଆଉ ସେ O Na ହେଇକି ଲାଗିଯିବେ, ଇଏ ବନିବ ONA, sodium ଫିନୋକ୍ସାଇଡ ବନିବ, ସୋଡିୟମ ଫିନୋକ୍ସାଇଡ। ବୁଝିପାରିଲନି? ଦେଖ, ବେଞ୍ଜିନ୍ ସଲଫୋନିକ ଏସିଡ ନିଆଯାଇଥିଲା, ତାକୁ NaOH ଦେଲ, NaOH ଦେଲେ ଇଏ HOH water ପଳେଇଲା, sodium salt of benzene sulfonic acid। ବର୍ତ୍ତମାନ ଆକୁ ସୋଡିୟମ ହାଇଡ୍ରୋକ୍ସାଇଡ ସହିତ ଫର୍ଦର ଫ୍ୟୁଜ କରାଯିବ। ଇଏ ସୋଡିୟମ SO3Na ଆଉ ଏଥିରୁ ଗୋଟେ Na, ଇଏ NO Na2SO3 ହେଇକି ପଳେଇ ଆସିବେ। ଇଏ ଯୋଉ O ଗୋଟେ Na ତ ପଳେଇଲା, ଆଉ ରହିଲା ଗୋଟେ ଅକ୍ସିଜେନ ଆଉ ଗୋଟେ Na, ଇଏ ONA ଯାଇ ଲାଗିଗଲା, ଆଉ ବାକି HOH ଯାହା ଥିଲା ସେ ସବୁ ପାଣି ହେଇ ପଳେଇ ଆସିଲେ। ବୁଝିପାରିଲ? Na SO3Na, SO3Na, ଏଥିରୁ ଗୋଟେ Na, Na ଗୋଟେ SO3 ପଳେଇଲେ, ବାକି ଏଥିରୁ ଗୋଟେ ONA ଯାଇ ଏଠି ଲାଗିଗଲା, ଆଉ ଯାହା HOH ଥିଲେ ୱାଟର ହେଲା, ସୋଡିୟମ ଫିନୋକ୍ସାଇଡ ବନଛି। ସୋଡିୟମ ଫିନୋକ୍ସାଇଡ କୁ ଏସିଡିକ ମିଡିୟମ ଦେଇଦେବେ, ଇଏ Na ହଟିବ, ତା ବଦଳରେ ଯାଇକି କଣ ଲାଗିଯିବ? H ଲାଗିଯିବ, ତ ବନିବ ଫିନଲ, ବନିଲା ଫିନଲ। ତ ଇଏ ହେଲା ବେଞ୍ଜିନ୍ ସଲଫୋନିକ ଏସିଡ ରୁ ଆମେ କେମିତି ଫିନଲ ପ୍ରିପାରେସନ କରୁଛେ। ଇଏ ଲଙ୍ଗ କୋଶ୍ଚିନ୍ ପଡେ ଫେନଲର ପ୍ରାୟ ବହୁତ ଥର ମୁଁ ଦେଖିଛି କି how can you prepare phenol, write down any three method ବା write down any four method। Phenol preparation long question ଆସେ, ଇଏ ଇମ୍ପୋର୍ଟାଣ୍ଟ। ପ୍ରଥମ ମେଥଡ ପଢିଲେ ଫ୍ରମ୍ ହାଲୋଏରିନ୍। ହାଲୋଏରିନ୍ ସିମ୍ପଲ ଜିନିଷ, ସୋଡିୟମ ହାଇଡ୍ରୋକ୍ସାଇଡ ଆମେ ପକେଇଲେ, 623 Kelvin temperature, 300 atmospheric pressure, sodium phenoxide ବନିଲା। ସୋଡିୟମ ଫିନୋକ୍ସାଇଡ କୁ ଏସିଡିଫିକେସନ ଯେତେବେଳେ କରିଦେବ, ସେ ବନେଇବ ଫିନଲ। ସେମିତି ବେଞ୍ଜିନ୍ ସଲଫୋନିକ ଏସିଡ ରେ ଆମେ କଣ କରେଇଲେ ନା ଆଜ୍ଞା ବେଞ୍ଜିନ୍ ନବା, ବେଞ୍ଜିନ୍ କୁ କନସେନ୍ଟ୍ରେଟ H2SO4 ଦେଲେ ସେ ବନେଇବ ବେଞ୍ଜିନ୍ ସଲଫୋନିକ ଏସିଡ, ତାକୁ ସୋଡିୟମ ହାଇଡ୍ରୋକ୍ସାଇଡ ସହିତ ଫ୍ୟୁଜ କରିଦବା, ବନିବ sodium salt of benzene sulfonic acid। Sodium salt of benzene sulfonic acid is further fused with sodium hydroxide, it will give sodium phenoxide। When sodium phenoxide undergoes acidification, then it gives a phenol। ବୁଝିହେଲା? ଆରେ ବୁଝିପାରୁଛ ନା ବୁଝିପାରୁନ? ହଁ, କଣ କହୁଛ? ଆଗକୁ ଯିବା, ଆଗକୁ ବଢିବି ତ? ହଉ, ନେକ୍ସଟ ମେଥଡ। ତ ଇଏ ଗଲା ସେକେଣ୍ଡ ମେଥଡ, ତାପରେ ଆସିବ ଥାର୍ଡ ମେଥଡ ଆମର। ଥାର୍ଡ ଆସେ ଫ୍ରମ୍ ବେଞ୍ଜିନ୍ ଡାଆଜୋନିୟମ କ୍ଲୋରାଇଡ ବା ଯେକୌଣସି ଗୋଟେ ବେଞ୍ଜିନ୍ ଡାଆଜୋନିୟମ ସଲ୍ଟ ନିଅନ୍ତୁ। ଥାର୍ଡରେ ଆସିବ from benzene diazonium chloride। Benzene diazonium chloride ଏଇ ଟାଇପର ବେଞ୍ଜିନ୍ N2 ର plus Cl minus, benzene diazonium chloride। Benzene diazonium chloride ତମେ ଜାଣିଥିବ, ହାଲୋ ଆଲକେନ୍ ହାଲୋ ସ୍ୟାଣ୍ଡମେୟର ରିଆକ୍ସନ ଆମେ ପଢିଥିଲେ। ବେଞ୍ଜିନ୍ ଡାଆଜୋନିୟମ କ୍ଲୋରାଇଡ କୁ ସିମ୍ପଲି କଣ କରନ୍ତି ନା ୱାଟର ଦେଇ ଦିଅନ୍ତି। ସିମ୍ପଲି କଣ କରିବେ? ୱାଟର ପକେଇଦେବେ। ପାଣି ପକେଇଦେଲେ ମନୁ ମନ କଣ ହବ ନା ଇଏ ତ ନାଇଟ୍ରୋଜେନ ବାହାରିକି ପଳେଇଲା, ଏଥିରୁ ଗୋଟେ H ଆଉ ଇଏ HCl ମିଶିକି HCl ପଳେଇବେ, ଏ ଯୋଉ ବାକି ରହିଲା OH ଇଏ ଯିବ ବେଞ୍ଜିନର ଉପରେ ଲାଗିଯିବ, ତ ବନେଇବ ଫିନଲ। ତ when benzene diazonium chloride undergoes hydrolysis but treated with water, it gives phenol।
ସବୁଠୁ ସିମ୍ପଲ ରିଆକ୍ସନ, ଆରାମରେ ଏଥିରେ ଫିନଲ୍ ବାହାରେ। ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡଟାକୁ କ'ଣ କରିବେ? ଜଷ୍ଟ ଟିକେ ୱାଟର ଛିଞ୍ଚି ଦେବେ। ପାଣି ପକେଇଦେଲା ମାତ୍ରେ ସାଙ୍ଗେ ସାଙ୍ଗେ ସେ କୋଉଥିରେ କନଭର୍ଟ ହେଇଯିବ? ଫିନଲରେ କନଭର୍ଟ ହେଇଯିବ, ହେଲା କି? ଇଏ ସବୁଠୁ ଇଜି ମେଥଡ଼ ଆସେ ଆଉ ଆରାମରେ ଏ ଜିନିଷଟା ହେଇଯାଏ, ବୁଝିଲେ କି? ଟିକେ ପାଣି ଦିଆଯାଏ, ହିଟ୍ ତ କରାଯାଏନି, ଖାଲି ଟିକେ ୱାର୍ମ କରାଯାଏ। ହିଟ୍ ମାନେ ବହୁତ ଅଧିକା, ତ ୱାର୍ମ ମାନେ ନଖ ଉଷୁମ, ଟିକେ ବହୁତ କମ୍ ଟେମ୍ପରେଚର, ଏତେ ନାହିଁ ଯେ ପୁରା ଗରମ ଟକ୍ ଟକ୍ ଫୁଟିବ, ସେମିତି ନୁହଁ। ତ ଜଷ୍ଟ ଟିକେ ୱାର୍ମ କରିଦିଅନ୍ତି। ତ ବେଞ୍ଜିନ୍ ଡାଇଜୋନିୟମ ସଲ୍ଟକୁ ଯେତେବେଳେ ୱାଟର ଦେଇକି ୱାର୍ମ କରିବେ, ତ ଇଏ ଫେନଲ୍ ପ୍ରିପାରେସନ କରିବ। ସବୁଠୁ ଇଜି ମେଥଡ଼। HOH ହେଇଗଲା, HCl ନେଇ ପଳେଇଲା, OH ଏଠି ଲାଗିଯିବ, ନାଇଟ୍ରୋଜେନ ଗ୍ୟାସ୍ ଆକାରରେ ବାହାରି ପଳେଇବ, ହେଲା, ଖତମ। ନେକ୍ସଟ ମେଥଡଟା ଇମ୍ପୋର୍ଟାଣ୍ଟ ମେଥଡ, ଏକ୍ସାମରେ ଆସେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସେ ଫ୍ରମ୍ କ୍ୟୁମିନ୍। ଫୋର୍ଥ ମେଥଡ ଯୋଉ ଆସିବ, that is ହେଲା from cumene. Important, very very important. ଆକୁ ଧ୍ୟାନ ଦେଇ ଶୁଣ, ପୁରା ଧ୍ୟାନ ଦେଇ, ପୁରା ନଜର ମୋ ଆଡ଼ିକି ଆଣ, ଜମା ଏପଟ ସେପଟ କନସେନ୍ଟ୍ରେସନ ହୁଅନି, ପୁରା ଧ୍ୟାନ ସେ ଶୁଣ। କ୍ୟୁମିନ୍ ହଉଛି କ'ଣ ନା ଆଇସୋପ୍ରୋପାଇଲ ବେଞ୍ଜିନ୍ ଯୋଉ ଆସେ, ଆଇସୋପ୍ରୋପାଇଲ ବେଞ୍ଜିନ୍। ଦେଖ, ବେଞ୍ଜିନରେ ଗୋଟେ ଆଇସୋପ୍ରୋପାଇଲ ଗ୍ରୁପ ଲାଗିଲା, ତିନିଟା କାର୍ବନ ମଝିରେ ଲାଗିଲା ଆଇସୋପ୍ରୋପାଇଲ, ଏକ ଦୁଇ ତିନି, ତିନିଟା କାର୍ବନ ମଝିରୁ ଲାଗିଲା ବେଞ୍ଜିନ୍। ତ ଇଏ ହେଲା ଆଇସୋପ୍ରୋପାଇଲ ଗ୍ରୁପ। ବା ବେଞ୍ଜିନରେ ତିନିଟା କାର୍ବନ ଲାଗିଛି କିନ୍ତୁ ମଝି ମଝି ଲାଗିଛି, ସାଇଡରୁ ଲାଗିଥିଲେ ଏନ୍ ପ୍ରୋପାଇଲ, ମଝିରୁ ଲାଗିଲେ ଆଇସୋପ୍ରୋପାଇଲ, ଶିଖେଇଥିଲି ଆକୁ। ତ ଇଏ ଯୋଉ ଆସେ ଆଇସୋପ୍ରୋପାଇଲ ବେଞ୍ଜିନ୍, ଏଇ ଆଇସୋପ୍ରୋପାଇଲ ବେଞ୍ଜିନ୍ କମ୍ପାଉଣ୍ଡଟାକୁ ହିଁ କହନ୍ତି କ୍ୟୁମିନ୍। ୟାର କମନ ନେମ୍ ଆସେ କ୍ୟୁମିନ୍। ଆଇସୋପ୍ରୋପାଇଲ ବେଞ୍ଜିନ୍ ବା ଆକୁ କହନ୍ତି କ'ଣ? କ୍ୟୁମିନ୍। ୟାକୁ କ'ଣ କରିବେ ନା ଅକ୍ସିଡେସନ କରାଇବେ, ଅକ୍ସିଜେନ ଦେଇକିରି ଅକ୍ସିଡେସନ କରାଯାଏ। ଆଇସୋପ୍ରୋପାଇଲ ବେଞ୍ଜିନ୍ ବା କ୍ୟୁମିନ୍ର କ'ଣ କରାଇବେ? ଅକ୍ସିଡେସନ କରାଇବେ। ଦେଖ, ଇଏ ତ ହେଲା କାର୍ବନ କାର୍ବନ ବଣ୍ଡ, ଏପଟେ କାର୍ବନ କାର୍ବନ ବଣ୍ଡ, ଇଏ ତ ଭାଙ୍ଗିବାର ଚାନ୍ସ ନାହିଁ। ଏଇ ଯୋଉ କାର୍ବନ ହାଇଡ୍ରୋଜେନ ବଣ୍ଡଟା ଏଠି ଅଛି, ଇଏ ଯୋଉ କାର୍ବନ ହାଇଡ୍ରୋଜେନ ବଣ୍ଡ ଅଛି, ଇଏ ହିଁ ଇଜିଲି ବ୍ରେକ୍ କରିଯିବ, ତାରି ଭିତରେ ଅକ୍ସିଜେନ ନେଇକି ଏଣ୍ଟର କରିଯିବ। ତ ଇଏ ହେଲା ସି, ଏପଟେ ଅଛି CH ର 3, ଏପଟେ CH ର 3, ଏଇଠି ଅକ୍ସିଜେନ ଯାଇକି ଏଣ୍ଟର କରିଯାଏ। ଏ ଯୋଉ O2 ଆମେ ଦେଲେ, ଅକ୍ସିଡେସନ କରେଇଲେ, ସେ ଅକ୍ସିଜେନ ତା ଭିତରେ ଏଣ୍ଟର କରିଗଲା। ଇଏ ଯୋଉ କମ୍ପାଉଣ୍ଡ ଆସିଲା, that is known as a cumene hydroperoxide, cumene hydroperoxide ବା କ୍ୟୁମିନ୍ ହାଇଡ୍ରୋପରକ୍ସାଇଡ। ଦେଖ, ଅକ୍ସିଜେନ ଅକ୍ସିଜେନ ସିଙ୍ଗଲ ବଣ୍ଡ ପଳେଇ ଆସିଲା, ସେଟା ପେରୋକ୍ସାଇଡ। OH ଅଛି ମାନେ ହାଇଡ୍ରୋକ୍ସାଇଡ, ତ ଆକୁ କୁହନ୍ତି ହାଇଡ୍ରୋପେରୋକ୍ସାଇଡ। OH ପାଇଁ ହାଇଡ୍ରୋକ୍ସାଇଡ, ଅକ୍ସିଜେନ ଅକ୍ସିଜେନ ପାଇଁ ପେରୋକ୍ସାଇଡ, ତ ଟୋଟାଲ ମିଶିକି ହାଇଡ୍ରୋପେରୋକ୍ସାଇଡ, କ୍ୟୁମିନ୍ ହାଇଡ୍ରୋପେରୋକ୍ସାଇଡ। ୟାକୁ କ'ଣ କରିବେ? ଏଇ ଯୋଉ କ୍ୟୁମିନ୍ ହାଇଡ୍ରୋପେରୋକ୍ସାଇଡ ଆସିଲା, ସିମ୍ପଲି ୟାକୁ ଏସିଡିକ ମିଡିୟମରେ ଟିକେ ୱାଟର ଦେଇକି ହାଇଡ୍ରୋଲାଇସିସ୍ କରାଯିବ। ୱାଟର ଦେଇକି ଯେତେବେଳେ ହାଇଡ୍ରୋଲାଇସିସ୍ କରାଯାଏ, କମ୍ପାଉଣ୍ଡଟା ଏଭଳିଆ ବ୍ରେକ୍ କରିଯିବ। ଏ କମ୍ପାଉଣ୍ଡଟା ଏ ଟାଇପର ବ୍ରେକ୍ କରେ। ଇଏ ଟୋଟାଲ ଏଠୁ ବାହାରି ଚାଲିଯିବ, ଇଏ ବାହାରିଯିବ। ଇଏ ବାହାରି ଗଲେ ବନିଲା କ'ଣ? CH ର 3 C। ଦେଖ, ଏଠି ଗୋଟେ ବଣ୍ଡ ଭାଙ୍ଗିଲା, ଏଠି ଗୋଟେ ବଣ୍ଡ ଭାଙ୍ଗିଲା, ସି ଡବଲ ବଣ୍ଡ, ଆଙ୍କ ଭିତରେ ଡବଲ ବଣ୍ଡ ପଳେଇ ଆସିବ, ଏଇଟା ହେଇଯିବ CH ର 3। ଦେଖ, ଇଏ ଏଠି ସିଙ୍ଗଲ ବଣ୍ଡ ଭାଙ୍ଗିଲା, ଏଠି କାର୍ବନ ବଣ୍ଡ ଭାଙ୍ଗିଲା, ତ ଏଠି ବଣ୍ଡ ଗୋଟେ ଭାଙ୍ଗିଲା, ଇଏ କାର୍ବନ ବଣ୍ଡ ହେଲା, ତ ଆଙ୍କ ଭିତରେ କ'ଣ ପଳେଇ ଆସିବ? ଡବଲ ବଣ୍ଡ। ବାକି ଇଏ OH ରେ ଆସିବ, ବେଞ୍ଜିନରେ ଲାଗିଯିବ। ଇଏ OH ଆସିଲା, ଇଏ ବେଞ୍ଜିନରେ ଲାଗିଗଲା, ତ ଇଏ ବନିଲା ଫିନଲ। କ'ଣ ବନିଲା? ଫିନଲ। ତା ସହିତ ଏଟା ବନିଲା ଏସିଟୋନ୍, ତା ସହିତ ବନିଲା ଏସିଟୋନ୍। ତ ଏଥିରୁ ବି ଆମେ ଫିନଲ ପ୍ରିପାରେସନ କରିପାରିବା। ତ କ'ଣ କଲେ ଦେଖ, ଆମେ ନେଲେ କ୍ୟୁମିନ୍ ବା ଆଇସୋପ୍ରୋପାଇଲ ବେଞ୍ଜିନ୍। ଆଇସୋପ୍ରୋପାଇଲ ବେଞ୍ଜିନ୍କୁ ହିଁ କୁହାଯାଏ କ୍ୟୁମିନ୍। ଆଇସୋପ୍ରୋପାଇଲ ବେଞ୍ଜିନ୍ ବା କ୍ୟୁମିନ୍କୁ କ'ଣ କଲେ ନା ଅକ୍ସିଡେସନ କରାଇଲେ। ଅକ୍ସିଡେସନ ମାନେ ଅକ୍ସିଜେନ ଦେଲେ, ଅକ୍ସିଜେନ ପ୍ରେଜେନ୍ସ ଦେଲେ ଅକ୍ସିଡେସନ କରାଯାଏ। ଏଠି କାର୍ବନ କାର୍ବନ ବଣ୍ଡ ତ ଏତେ ଇଜିଲି ଭାଙ୍ଗିବନି, ତେଣୁ କାର୍ବନ ହାଇଡ୍ରୋଜେନ ବଣ୍ଡଟା ଆସେ ଯିଏ ବ୍ରେକ୍ କରିଯିବ। ବ୍ରେକ୍ କରିଲେ ତାର ଭିତରେ ଦିଟା ଅକ୍ସିଜେନ ବସିବେ। ଅକ୍ସିଜେନ ଅକ୍ସିଜେନ ସିଙ୍ଗଲ ବଣ୍ଡ ଆସିଲେ ତାକୁ ପେରୋକ୍ସାଇଡ କୁହାଯାଏ, ଅକ୍ସିଜେନ ହାଇଡ୍ରୋଜେନ ବଣ୍ଡ ଥିଲେ ହାଇଡ୍ରୋକ୍ସାଇଡ କୁହାଯାଏ। ତ ଏଇ ଟୋଟାଲ ବଣ୍ଡଟାକୁ କୁହନ୍ତି ହାଇଡ୍ରୋପେରୋକ୍ସାଇଡ। କମ୍ପାଉଣ୍ଡର ନାଁ ହେଲା କ୍ୟୁମିନ୍ ହାଇଡ୍ରୋପେରୋକ୍ସାଇଡ। ୟାକୁ ଏସିଡିକ ମିଡିୟମ ପାଣି ପକେଇଦେବେ, ପାଣି ପକେଇଲେ ଇଏ ଟୋଟାଲ ଏଥିରୁ ବାହାରିକି ଏତକ ପଳେଇବ। ତ ଇଏ ଏଠି ଅକ୍ସିଜେନ ଅକ୍ସିଜେନ ଭିତରେ ଏଠି ଗୋଟେ ବଣ୍ଡ ଭାଙ୍ଗିଲା, ଇଏ କାର୍ବନ ବେଞ୍ଜିନ୍ ଭିତରେ ବଣ୍ଡ ଭାଙ୍ଗିଲା, ତ ଏଇ ଦି ଜଣ ବର୍ତ୍ତମାନ ପରସ୍ପର ଭିତରେ ବଣ୍ଡ ବନେଇଦେବେ। ତ ଇଏ ଆସିବ CH3 C double bond CH3, ମାନେ ଏସିଟୋନ୍ ବାହାରିଯିବ। ଇଏ OH ଗ୍ରୁପଟା ଆସିବ, ବେଞ୍ଜିନ୍ ଆସି ଲାଗିଯିବ, ତ ବନେଇବ ଫିନଲ୍। ତ ଏ ମେଥଡ ଯୋଉ ଆସେ, ଇଏ ଏସିଟୋନ୍ ପ୍ରିପାରେସନ ପାଇଁ ବି ୟୁଜ୍ କରାଯାଏ, କାରଣ ଏଥିରେ ସଫିସିଏଣ୍ଟ ଆମାଉଣ୍ଟ ଅଫ ଏସିଟୋନ୍ ବି ବନେ, ବୁଝିଲା କି? ତ କ୍ୟୁମିନ୍ର ଯୋଉ ଆସେ ଅକ୍ସିଡେସନ, କ୍ୟୁମିନ୍ର ଅକ୍ସିଡେସନରୁ ତମେ ଫିନଲ୍ ବି ପାଇପାରିବ, ତମେ ଏସିଟୋନ୍ ବି ପାଇପାରିବ। ତ ଇଏ ହେଲା ଫେନଲ ପ୍ରିପାରେସନ। ଚାରିଟା ମେଥଡ ଆମେ ପଢିଲେ। ପ୍ରଥମ ମେଥଡ ପଢିଲେ ହାଲୋଆରିନ୍, ତାପରେ ଆମେ ପଢିଲେ ହେଉଛି ବେଞ୍ଜିନ୍ ସଲଫୋନିକ୍ ଏସିଡରୁ ବନିବ, ତାପରେ ଆମେ ପଢିଲେ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡରୁ ବନିବ, ତାପରେ ଆମେ ପଢିଲେ କ୍ୟୁମିନ୍ରୁ ବନିବ। ତ ଇଏ method of preparation of phenol କଥା। ତ ଏ କ୍ଲାସରେ ଆମେ method of preparation of alcohol ପଢିଦେଲେ, method of preparation of ଫେନଲକୁ ପଢିଦେଲେ। ନେକ୍ସଟ କ୍ଲାସରେ ଆମେ ଫିଜିକାଲ ପ୍ରପର୍ଟି ଆଉ କେମିକାଲ ପ୍ରପର୍ଟି ଧୀରେ ଧୀରେ ଆରମ୍ଭ କରିବା।
ହେଲା। ତ ଏଇ ଚାପ୍ଟର ମୋତେ ଲାଗୁଛି, ମାନେ ଯାହା ବି ଏପର୍ଯ୍ୟନ୍ତ ଯାହା ପଢ଼ିଥିବି, ମୋତେ ଲାଗୁଛି ତମେ ବୁଝିପାରିଥିବ, ଭଲ ବି ଲାଗୁଥିବ। ଯଦି ଭଲ ଲାଗୁଛି ତ ଓଭିୟସଲି ଲାଇକ୍, ସେୟାର ଆଉ କମେଣ୍ଟ କରିବ। ହେଲେ କି ସବସ୍କ୍ରାଇବ୍ ତ ଚ୍ୟାନେଲକୁ ତମେ ଅଲରେଡ଼ି କରିଥିବ। ଯଦି ଏପର୍ଯ୍ୟନ୍ତ ନ କରିଛ ତ ସବସ୍କ୍ରାଇବ୍ କରିଦିଅ, ବେଲ୍ ବଟନକୁ ଦବେଇ ଦିଅ, ଯାହାଦ୍ୱାରା ତମ ପାଖକୁ ନୋଟିଫିକେସନ୍ ଆସିବ କ୍ଲାସ୍ ଗଲା ମାତ୍ରକେ। ଆଉ ଯଦି ଯାହା ବି ତମ ମନ ଭିତରେ ଭଲ ଧାରଣା ଅଛି ବା ଖରାପ ଧାରଣା କିଛି ବି ତମ ମନ ଭିତରେ ହେଲା, ତ କମେଣ୍ଟରେ ମୋତେ ଟିକେ କୁହ, ଯାହାଦ୍ୱାରା କି ମୁଁ ବି ଟିକେ ଇନ୍ସପାୟାର ହେବି, ବୁଝିଲା? ତ ଏତିକି କହି ଆଜିର କ୍ଲାସ୍ ଏଠି ଖତମ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଆଉଥରେ ଆମର ଦେଖା ହେବ। ସେଇ କ୍ଲାସ୍ରେ ଆମେ ଫିଜିକାଲ ପ୍ରପର୍ଟିଜ୍ ଆଉ chemical properties of alcohol, phenol ସେଗୁଡ଼ା ସବୁ ପଢ଼ିବା। ହେଲା, ଧନ୍ୟବାଦ।